ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ଏହି ପାବନ ଭୂମି ପରଶୁମାଳ ତଥା ଅନୁଗୁଳ ଜିଲ୍ଲାର ସମସ୍ତ ଅପଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। Let us be worthy of Sri Aurobindo. ଚାଲ ଆମେ ଯୋଗ୍ୟ ହୋଇ ଉଠିବା। ପବିତ୍ର ଦିନ, ପବିତ୍ର ଆତ୍ମାମାନଙ୍କ ଗହଣରେ ନିଶ୍ଚିତ ଭାବରେ ଆମେ ମାଆଙ୍କୁ ପ୍ରାର୍ଥନା କରିବା। ଏମିତି କିଛି ଏଠୁ ଆମେ ଶୁଣିକିରି ଯାଉ ଯାହାକି ଆପଣଙ୍କ ଜୀବନ ବଦଳାଇବ। ଚାଲ ଆମେ ଯୋଗ୍ୟ ହୋଇ ଉଠିବା। ଯେତେବେଳେ ଯୋଗ୍ୟ ହୋଇ ଉଠିବା କଥା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେଣ୍ଟେନାରୀ ସେଲିବ୍ରେସନ୍ ଯେତେବେଳେ ହେଇଥିଲା, ସେତେବେଳେ ଆମେମାନେ କେଉଁ ନାମରେ ବା କେଉଁ ରୂପରେ, କେଉଁ ଜାଗାରେ ବା କେଉଁ ମାନସିକତା ନେଇ ପାଳନ କରିବାକୁ ଯାଉଥିଲେ ସେଣ୍ଟେନାରୀ ସେଲିବ୍ରେସନ୍ କରିବାକୁ ଯାଉଥିଲେ? ସବୁଠାରୁ ବଡ଼ ବିସ୍ମୟ ହେଉଛି 150ତମ ଜନ୍ମଦିନ ମଧ୍ୟ ସରିଗଲା। ସେଦିନ ମା ମେସେଜ ଦେଇଥିଲେ, ଶ୍ରୀ ଅରବିନ୍ଦଙ୍କ ପାଇଁ ଆମେ କେମିତି ଯୋଗ୍ୟ ହୋଇ ଉଠିବା, ଜୀବନକୁ ଯୋଗ୍ୟ କରି ଉଠିବା। 50 ବର୍ଷ, 51 ବର୍ଷ ବ୍ୟତିଗଲା। ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ନୁହେଁ ନିଜକୁ ପଚାରୁଛି, ମୁଁ ଯୋଗ୍ୟ ହେଲିଣି କି? ବଡ଼ ଦୁଃଖର ସହିତ ଭାଇ ବର୍ତ୍ତମାନ କହୁଥିଲେ, କରୋନାର ପରବର୍ତ୍ତୀ ଅବସ୍ଥାରେ ଆମମାନଙ୍କର ଅବସ୍ଥା ଯେମିତି ଥିଲା, ବର୍ତ୍ତମାନ ତାହାର 1/10 ବି ନାହିଁ। ଏଠି ଆପଣଙ୍କ ସମସ୍ୟା ନୁହେଁ, ୟୁନିଭର୍ସାଲ ସମସ୍ୟା। ୟୁନିଭର୍ସାଲ ସମସ୍ୟା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଦେବେ। ଧୈର୍ଯ୍ୟ ଧରି ବସନ୍ତୁ, ଶୁଣିବେ, କଷ୍ଟ ତ ଲାଗିବ, କଷ୍ଟ ତ ଲାଗିବ। କଷ୍ଟ ନ ଲାଗିଲେ ଆମେ ବଦଳିବାନି। କଷ୍ଟ ନ ଲାଗିଲେ ବଦଳିବ ନାହିଁ। ବୋଧହୁଏ ବଦଳିବା ପାଇଁ ଯଦି କଷ୍ଟ ଲାଗିଲେ ଭଲ, ଦାଗ ଅଛି। ଯେତେବେଳେ ମୁଁ ପଣ୍ଡିଚେରୀରେ ରହୁଥିଲି, ସେତେବେଳେ ଲୋକମାନେ ଅନ୍ତତଃ ଶନିବାର ଗୁଡ଼ାକ ଧରନ୍ତୁ, କୋଇମ୍ବାଟୁର ବହୁତ ଦୂରରୁ ସେମାନେ ଆସନ୍ତି, ରାତି ସାରା ଅନିଦ୍ରା। ରବିବାର ଦିନ ସେମାନଙ୍କୁ ଗେଷ୍ଟ ହାଉସ୍ ମିଳେନି, ଛୁଟି ଦିନ ଗେଷ୍ଟ ହାଉସ୍ ମିଳେନି। ସେମାନେ ଦିନ ସାରା ବୁଲିବେ, ଗାଧୁଆ ପାଧୁଆ ବି କେଉଁଠି କରିଥିବେ, ସ୍କୁଲ କେଉଁଠି କ'ଣ ଟିକେ ଫ୍ରେଶ୍ ହେଇଗଲେ ଗଲା। ରବିବାର ଦିନ ରାତିରେ ପୁଣି ଫେରିବେ, ସୋମବାର ଦିନ ଅଫିସ୍ କରିବେ, ନିଜ ନିଜର କାମ କରିବେ। ମୁଁ ଜାଣିନି ରାତିରେ ତାକୁ ହେଇସାରିଲା 2 ଦିନ 2 ରାତି କଟି ସାରିଲା ପରେ ତାକୁ ଯାହା ହେଇଥିବ ଆପଣମାନଙ୍କର ଅବସ୍ଥା। ଗୋଟେ ଦିନ ମୁଁ ଦୁଇଟା ଇନଷ୍ଟାଣ୍ଟ କହୁଛି। ଗୋଟିଏ ଦିନ ମୁଁ ଠିଆ ହେଇଥିଲି, ଜଣେ ଯାଇକରି ପହଞ୍ଚିଲା, କହିଲା ମୋତେ ବ୍ଲେସିଂସ୍ ଦିଅ। ବହୁତ ବଡ଼ ବଡ଼ ପାଠ ମୁଁ ଆପଣଙ୍କୁ ଆଜି କହୁନାହିଁ, ଯେଉଁଟା ଆପଣ ରଖିଛନ୍ତି। ମୁଁ ସେଇଥିପାଇଁ ପ୍ରଥମରେ ଆପଣଙ୍କୁ ପଚାରିଛି ଆପଣ କେତେ ଲୋଡ଼ ନେଇପାରିବେ। ତେଣୁ ସେ ଯାଇକରି ମାଗୁଛି ମୋତେ ଗୋଟେ ବ୍ଲେସିଂସ୍ ଦିଅନ୍ତୁ। ସାଧକ ଜଣକ ତାକୁ ଗୋଟେ ଦେଲେ, ପିଙ୍କ କଲର୍ର ବ୍ଲେସିଂସ୍ ଦେଲେ। କହିଲେ ନାଇଁ ନାଇଁ, ମୋତେ ଏଟା ନୁହେଁ, ମୋତେ ସେ ଲାଇଟ୍ ବ୍ଲୁ କଲର୍ର ବ୍ଲେସିଂସଟା ଦିଅନ୍ତୁ। ଠିଆ ହେଇଥାଏ। ସିଏ କିଛି ବୁଝିପାରିଲେ ନାହିଁ, ଯିଏ ଦେଉଥିଲେ ସେ ବୁଝିପାରିଲେ ନାହିଁ। ସେ ପଚାରିଲେ ତଥାପି, ବ୍ଲୁ କଲର୍ର ବ୍ଲେସିଂସ୍ ଆଉ ପିଙ୍କ କଲର୍ର ବ୍ଲେସିଂସ୍ ଭିତରେ ପାର୍ଥକ୍ୟ କ'ଣ? ଏଇ ଗୋଟିଏ ଧାଡ଼ି ବୁଝିଗଲେ ଆପଣ ତାପରେ ବୁଝନ୍ତୁ ନ ବୁଝନ୍ତୁ ମୋର କିଛି ନାହିଁ, କିନ୍ତୁ ବୁଝେଇବାକୁ ତ ପଡ଼ିବ। ଜୀବନ ସାରା ଯଦି ଅ ଆ ପଢ଼ିବେ, PG PhD କେଉଁଦିନ କରିବେ? ପଚାରିଲା ସେ ସାହସ କରିକିରି ଯେ ତମେ କ'ଣ ପାଇଁ ତମେ କହୁଛ ଏଟା ନେବିନି ସେଟା ନେବି? ନା କହିବି ନା, ହଁ ମୁଁ ଦେଇଦେବି, ମୋ ପାଖରେ ଥୁଆ ହେଇଛି, ମୁଁ ଦେବାରେ କ'ଣ ଅସୁବିଧା ଅଛି?
ନା, ମୋତେ ଯିଏ ଏଠିକି ନେଇକିରି ଆସିଛି, ବୁଝିପାରୁଛନ୍ତି ତ, ମୋତେ ଯିଏ ଏଠି ନେଇକିରି ଆସିଛି ସିଏ କହିଲା ଲାଇଟ୍ ବ୍ଲୁ କଲର୍ର ବ୍ଲେସିଂସଟା ଯଦି ନେଇ ଆସିପାରିବୁ, ଆସିଲା ବେଳକୁ ତୋ ଝିଅ ବାହାଘର ଠିକ୍ ହେଇଯିବ। ତେଣୁ ମୋର ଦରକାର, ମୁଁ ଦରକାର, ମୋତେ ଦିଅ। ସେ ଦେଇଦେଲା। ତାପରେ କ'ଣ ହେଲା ଆପଣମାନେ ଜାଣିଥିବ, କାରଣ ତାପରେ ସେ ଆଉ ଆସେନି, ତାପରେ ଆଉ ଆସିନାହିଁ। ଗୋଟିଏ କଥା। ସେକେଣ୍ଡ କଥା, ରବିବାର ଦିନ ହେଇଥାଏ ସମୁଦ୍ର ପଟକୁ, ଆଶ୍ରମର ସମୁଦ୍ର ପଟକୁ, ବୁଝିପାରୁଛନ୍ତି ତ? ଜଣେ ବୃଦ୍ଧା, ବେଶୀ ବୟସ ନହେଲେ ବି ବୃଦ୍ଧା, ସେ ବସିକିରି କ'ଣ ଗୋଟେ ଲେଖୁଛନ୍ତି, ତଳେ ବସିଛନ୍ତି, କ'ଣ ଗୋଟେ ଚିଠି ଲେଖି ଚାଲିଛନ୍ତି, ରୀତିମତ ଲେଖା ଚାଲିଛି। ମୁଁ ଦେଖିଲି ସେ 2ଟା ବେଳେ ଲେଖୁଛନ୍ତି, 5ଟା ପର୍ଯ୍ୟନ୍ତ ଲେଖା ଚାଲିଛି। କ'ଣ ଲେଖୁଥିବେ ମୋର ସେଥିରେ କ'ଣ ବୁଝିବାର ଅଛି। ତାପରେ 5ଟା ଯେମିତି ବାଜିଲା, ଇଏ ସବୁ ଜବରଦସ୍ତି କହିଲେ, ଆଜ୍ଞା ଆପଣମାନେ ଯାଆନ୍ତୁ, ଆମର ଫୁଲ ଫୁଲ ସଜା ହେବାର ଅଛି, ସନ୍ଧ୍ୟାବେଳ ରବିବାର ଦିନ ହେଇଗଲାଣି, ତମେ ଯାଆନ୍ତୁ। ବିଦା କଲେ। ବିଦା କରି ସାରିଲା ବେଳକୁ ସେଇ ଯେଉଁ ବୃଦ୍ଧା ଜଣକ ବାହାରକୁ ଆସିଲେ। ସେତେବେଳେ ଯେଉଁ ଟେନସନ୍ ଆପଣମାନେ ଜାଣନ୍ତିନି, ଆଶ୍ରମରେ ଯିଏ ନ ରହିଥିବ ସେ ପ୍ରାକ୍ଟିକାଲି ଜାଣିପାରିବନି ଆଶ୍ରମ କ'ଣ। ଆପଣ ଯେମିତି ଭାବୁଛନ୍ତି ଆଶ୍ରମ ଦୁନିଆରେ ସେମିତି ଚାଲେନି। ସିଏ ତରବର ହେଇକି ତମେ ବାହାର କର ଯେତେ ଶୀଘ୍ର, ଆମେ ଫୁଲ ଫୁଲ ସଜେଇ ପୁଣି ସନ୍ଧ୍ୟାବେଳକୁ ପାଇଁ ପ୍ରସ୍ତୁତ ହେବୁ। ମୁଁ ଦେଖିଲି ସେ ବୃଦ୍ଧା କିଛି ସମୟ ପରେ ବାହାରେ ଠିଆ ହେଇଥିଲେ, ଧକ୍କା ମାରିକି ପଶୁଥିଲେ, ବାଟ ଛାଡ଼, ମୁଁ ଆଉଥରେ ଯିବି। ସିଏ ଛାଡ଼ିବାକୁ ଯିବୁ, ଆପଣ ଏତେ ସମୟ ବସିଥିଲେ 2ଟାରୁ 5ଟା, ତୁ କାହିଁକି ଆଉ ଥରେ ଯିବୁ? ନା, ମୁଁ ତ ଯିବି, ମୋତେ ଛାଡ଼। ସେଇ ସମୟରେ ସେ ଓଡ଼ିଆ ନିଲୟମର ଜଣେ ଭାଇ ସେ ସେଠି ଠିଆ ହେଇଥିଲେ। ଆଉଟ୍ ଅଫ୍ କ୍ୟୁରିଓସିଟି ତାଙ୍କୁ ପଚାରିଲେ, 3 ଘଣ୍ଟା ତ ତୁ ଏଠି ବସିଲୁ, କ'ଣ ନା ଲେଖା ଲେଖି କଲୁ, ପୁଣି ତା ଭିତରକୁ କାହିଁକି ଯିବୁ? ତାମିଲରେ ପଚାରିଲା, କହିଲା 5ଟା ପଏଣ୍ଟ ମୋର ବାକି ରହିଗଲା, 80ଟା ପଏଣ୍ଟ ଲେଖିଛି, ଆଉ 5ଟା ପଏଣ୍ଟ ବାକି ରହିଗଲା, ମୁଁ ତାକୁ ଲେଖିବି। ତୁ ଲେଖିବା କଥା କ'ଣ, ଏଡ଼େ ବଡ଼ ପୃଥିବୀ, ଏଇଠି ବସିକି ଲେଖିଦେବ? ନା ନା ନା, ମୋତେ ଯିଏ ନେଇକିରି ଆସିଛି ସେ କହିଛି ଆଶ୍ରମରୁ 4 ଫୁଟ ଦୂରରେ ଏଇ ଜାଗାରେ ବସିକିରି ତୁ ଯାହା ଲେଖିବୁ, ତୁ ଘରେ ଆସିଲା ବେଳକୁ ସବୁ ଲେଖିବୁ। 80ଟା ପଏଣ୍ଟ ମୁଁ ଲେଖିଦେଇ ଆସିଛି, ଆଉ 5ଟା ପଏଣ୍ଟ ରହିଗଲା, ମୁଁ ତାକୁ ସେଇଠି ଯିବି ବସିକି ଲେଖିବି। ତାପରେ ମୁଁ ତାକୁ ଦେଖିନି, ଆଶ୍ରମରେ ରହୁଥିଲେ, ଆସିଛି କେବେ। ସେଇଠି ଆଉ ଗୋଟେ କଥା କହୁଛି, ସେଇଠି ଆଉ କଥା କହୁଛି। ଥରେ ଦର୍ଶନ ସାରିଲା ପରେ ଆପଣ ଆସିବେ, ଦର୍ଶନ କାର୍ଡ଼ ବ୍ଲେସିଂସ୍ ନେଇକି ଆସିଥିଲେ। ଆଜିକାଲି ଆଉ ଦର୍ଶନ କାର୍ଡ଼ ଦେଉନାହାନ୍ତି। ସେମାନେ ବସନ୍ତି, ଦର୍ଶନ କାର୍ଡ଼ କାହାକୁ ଦିଅନ୍ତିନି, ହାତକୁ ଦିଅନ୍ତି ନାହିଁ। ଆମେମାନେ କ'ଣ କରୁ ନା ବୁଲି ବୁଲିକିରି ତା ହାତରେ ବାଣ୍ଟୁ। କେବେ ଭୁଲ କରିବେନି, କାରଣ ଦର୍ଶନ କାର୍ଡ଼ କେବଳ ମାଆଙ୍କ ବ୍ୟତୀତ କାହାଙ୍କର ଅଧିକାର ନାହିଁ ତାକୁ ବାଣ୍ଟିବା ପାଇଁ, କାହାର ଅଧିକାର ନାହିଁ ତାକୁ ଛୁଇଁବା ପାଇଁ। ତେଣୁ ଯେଉଁମାନେ ମାଆଙ୍କ ପରେ ଯେଉଁମାନେ ଆସି ସବୁ ଦିଅନ୍ତି, ସେମାନେ ଟେବୁଲ ଉପରେ ଥୋଇ ଦିଅନ୍ତି, ଆପଣ ନେଇକି ଚାଲିଯାଆନ୍ତି। କିନ୍ତୁ ଆମେ ଯାଉ କ'ଣ କରେ, କାରଣ ଆମେ ପ୍ରକୃତରେ ଜାଣିନୁ, ପ୍ରକୃତରେ ଆମେ ଜାଣିନୁ। ଆପଣ କହିବେ ମୁଁ କ'ଣ ନ ଜାଣିନି, ସାଙ୍ଗେ ସାଙ୍ଗେ ମୋତେ ଚ୍ୟାଲେଞ୍ଜ କରିବେ। ଯଦି ମାଆଙ୍କର ଜୀବନ 1878ରୁ 1973 ଓ ଶ୍ରୀ ଅରବିନ୍ଦକୁ ଯଦି 1872ରୁ 1950 ମସିହା ଭିତରେ ଜାଣିବେ, ତା ମାନେ ଜାଣିବେ ମୁଁ 7 ଜନ୍ମ ପର୍ଯ୍ୟନ୍ତ ମଧ୍ୟ କିଛି ଜାଣିନି। କାରଣ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଲେ, neither you nor anybody know my inner life. Outer life ଠିକ୍ ଅଛି, ଦେଖୁଛନ୍ତି ମୋତେ ଯାଉଛନ୍ତି, ଇନର ଲାଇଫ୍ ବିଷୟରେ କ'ଣ ତମେ ଜାଣିଛ? ଆଉ ଶ୍ରୀ ଅରବିନ୍ଦଙ୍କର ମାଆଙ୍କର ଇନର ଲାଇଫ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଯଦି ସାବିତ୍ରୀ ଭିତରେ କୋଟି କୋଟି ଥର ପଶି ବାହାରିଥିବେ, ଥରେ ଦୁଇଥର ନୁହେଁ, ଗ୍ଲିମ୍ସ ପାଇଥିବେ ମା କିଏ ଶ୍ରୀ ଅରବିନ୍ଦ। ମୁଁ ଆପଣଙ୍କୁ ଠକିବାକୁ ଚାହୁଁନି, କାରଣ ମୁଁ ଆପଣମାନେ ଭାବୁଛନ୍ତି ବୋଧେ ମୋ ପାଟିରୁ ଯାହା ବାହାରୁଛି ସାବିତ୍ରୀ, ମୋ ମା ବିଳିବିଳେଇଲେ ବେଦ, କିନ୍ତୁ ମୁଁ ସାବିତ୍ରୀ କହେନି। ମୁଁ ଯାହା କହୁଛି ବୋଧେ ଆପଣ ଭାବୁଛନ୍ତି ମୁଁ ସାବିତ୍ରୀ କହୁଛି, କିନ୍ତୁ ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯଦି ସାଧନା କରୁଥିବେ ତାହେଲେ ଜୀବନ ପାଇଁ ନିଜେ କିଛି କରିକିରି ଯାଆନ୍ତୁ, ନହେଲେ ଏମିତି ମୁଗୁରା ବସା ହେଇଛି, ବାପା ମା ଅନିଦ୍ରା, ବାପା ପୁଅ ଅନିଦ୍ରା, ପାଣି ପଶୁଛି, ମାଛ ପଶୁଛି, କିନ୍ତୁ ପଛପଟରେ ବାହାରି ଯାଉଛି, ଆପଣ ଜାଣିନାହାନ୍ତି। ଲୁଭା ଯେତେ ଲାଷ୍ଟକୁ ଖୋଜିଲା ବେଳକୁ ଆଉ କିଛି ନବନି, ନଥିବ।
ପରୀକ୍ଷା ହଲ୍ରେ 4 ଘଣ୍ଟା ସମୟ ଦିଆହେଇଥିଲା ଲେଖିବା ପାଇଁ। 5ଟା କୋଶ୍ଚିନ୍ ଲେଖିବା କଥା। ପ୍ରଥମ କୋଶ୍ଚିନ୍ 2 ଘଣ୍ଟା ଲେଖିଲି, ସେକେଣ୍ଡ କୋଶ୍ଚିନ୍ ଦେଢ଼ ଘଣ୍ଟା ଲେଖିଲି। ଆଉ କେଇଟା କୋଶ୍ଚିନ୍ ରହିଲା? କେତେ ସମୟ ରହିଲା? ଖୋଜିଲେ ବି ଆଉ ସମୟ ମିଳିବ। If you want to reach your destination, follow the shortest route. ଯଦି ନିୟତିକି ଯିବାକୁ ଅଛି, ଯାଇକିରି ଗୋଲ ପୋଷ୍ଟରେ ପହଞ୍ଚିବାକୁ ଯାଉଛନ୍ତି, ସର୍ଟେଷ୍ଟ ରୁଟ୍ ଗୋଟା କ'ଣ ସେଇଟା ଖୋଜିବାକୁ ପାଆନ୍ତି ନା। ମୁଁ ବି ଜାଣିନି ନା କେହି ବି ଜାଣିନାହାନ୍ତି। ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଲେ, although goal seems to be the same, although the goal seems to be the same, ଲକ୍ଷ୍ୟ ହେଉଛି କିଏ ସେଟା? ଭଗବାନ, ଆଉ ଦ୍ୱିତୀୟ ଲକ୍ଷ୍ୟ ନାହିଁ। Path is different. ମୁଁ ଯେଉଁ ରାସ୍ତାରେ ଯାଉଛି, ଆପଣ ସେ ରାସ୍ତାରେ ଯିବା ପାଇଁ ଚେଷ୍ଟା ବି କରନ୍ତୁନି, ସ୍ୱପ୍ନ ବି ଭାବନ୍ତୁନି, ଫସିଯିବେ। हम तो डूबे हुए हैं सनम, तुझे भी साथ में लेके डूबे। ଶ୍ରୀ ଅରବିନ୍ଦ କାଟାଗୋରିକାଲି କହିଛନ୍ତି, ଆଶ୍ରମରେ ଯିଏ ଯେତେ ଆଡ଼ଭାନ୍ସ ସାଧକ ହଉନା କାହିଁକି, ସେମାନେ ହେଉଛନ୍ତି ସାଧକ, ତମର ଗୁରୁ ବୋଲି ତାଙ୍କୁ ଗ୍ରହଣ କରିବ ନା। କିନ୍ତୁ ଆମମାନଙ୍କର ବିଡ଼ମ୍ବନା, କିଛି ନ ଜାଣିକରି ଆମେ ଗ୍ରୁପରେ ଭିତରେ ବୁଲୁଛୁ। ମା ଶ୍ରୀ ଅରବିନ୍ଦ ତାଙ୍କ ବାଟରେ ଅଛି। ଦୁଃଖ ଲାଗିବ, ମୋର କିଛି କହିବାର ନାହିଁ। ଡାକିଛନ୍ତି, ବିପଦ କହିଯିବି। ଆପଣ ଗାଳି ଦେଲେ ମୋର କିଛି ଦୁଃଖ ନାହିଁ। ବାପଟିଏ ପୁଅଟିଏ ଆସୁଛନ୍ତି ଦର୍ଶନ ସାରିକିରି। କେଡି ସେଠନା ବସିଥିଲେ, ଦର୍ଶନ କାର୍ଡ଼ ଦେବେ ବୋଲି ଥୋଇଦେଲେ। ଏଇ ସମୟରେ ପିଲାଟା କ'ଣ କଲା? ତା ବାପାକୁ ଡାକିଲା। ଏ ଅନୁଭୂତି ଆପଣଙ୍କର ଥିବ, ଯାଉଥିବେ, ପିଲା ଡାକିଥିବ, ଶୁଣିଯା, ଆପଣ ଗେଲେଇକି ଟିକେ ନଇଁ ପଡ଼ିଥିବେ, କାନରେ କ'ଣ ବୋଧେ କହିଦେଇଥିବେ। ଏ ଅଭିଜ୍ଞତା ଆପଣଙ୍କର ଥିବ। କ'ଣ ଗୋଟେ ସେ କହିଲା। କିଏ କହିଲା? ପିଲାଟା ତା ବାପା କାନରେ କ'ଣ କହିଲା। ଯଦି କିଛି ଇମ୍ପୋର୍ଟାଣ୍ଟ ନଥାନ୍ତା, ତାହେଲେ ବୋଧେ ମୋତେ କହିବାକୁ ପଡ଼ନ୍ତା। ପିଲାଟା ତା ପୁଅଟା ତା ବାପା କାନରେ କହୁଛି, "What's wrong with him? What is my problem? ମୋର ତ କିଛି ସମସ୍ୟା ହେଇନି।" କିନ୍ତୁ କେଡି ସେଠନା ତାକୁ ପଚାରିଲେ, କେଡି ସେଠନା ତାକୁ ପଚାରିଲେ, ପୁଅଟା କ'ଣ ତମ ବାପା କ'ଣ, ସିଏ କ'ଣ ତମ କାନରେ କହିଲା? ବାପା କହୁଛି, ନାଇଁ ନାଇଁ, କିଛି ନାହିଁ। କହିଲେ, କୁହ କୁହ। मूरख भी अच्छी बात करता है, लेकिन कभी कभी, ସବୁବେଳେ କହିବ, ଧୀରେ ଧୀରେ ବେଳେ ବେଳେ କହିବ। କହ, ସେ କ'ଣ କହିଲା? ରିଲକ୍ଟାଣ୍ଟ ହେଇକିରି ପିଲାଟା ତା ବାପାକୁ, ମାନେ ବାପା ଅଛି ଯେଉଁ ତାର ସେ ସୋ କଲ୍ଡ ଭଦ୍ରଲୋକ କହୁଛନ୍ତି, "You seem to be a god." ବୁଝିପାରିଲେ ନା ନାହିଁ? ଓଡ଼ିଆ କହୁଛି, ବ୍ୟସ୍ତ ନୁହଁ। ଇଏ ଯିଏ ଯେଉଁ ଭଦ୍ର ବ୍ୟକ୍ତି ଦେଉଛନ୍ତି କାର୍ଡ଼, ଭଗବାନଙ୍କ ଭଳିଆ ଦେଖାଯାଉଛନ୍ତି। କେଡି ସେଠନା, ଆମେ ତ ଖୁସି ହେଇଥାନ୍ତୁ। ଯେତେବେଳେ ଆମେ କହୁଛୁ, ଆପଣମାନେ ଶହ ଶହ ଫୁଲମାଳ ପକାଉଛନ୍ତି ତ, ଭେରି ଗୁଡ୍, ଇଏ ଗୁଡ୍, ସିଏ ଗୁଡ୍। ଆରେ, କୃତଜ୍ଞତା କେବଳ ଭଗବାନଙ୍କୁ ଦିଆଯାଏ, ମୋତେ କାହିଁକି ଆପଣ ଦେଉଛନ୍ତି? କେବଳ ଭଗବାନଙ୍କୁ ଛାଡ଼ି ଦ୍ୱିତୀୟ ଲୋକ କାହା ପାଖରେ କୃତଜ୍ଞତା ଦେବେନି। ତାଙ୍କୁ ଆମେ କୃତଜ୍ଞତା ଜଣାଇ ପାରୁନୁ। ସୁବାସ ଭାଇକି କୃତଜ୍ଞତା କାହିଁକି? ଗୁଡୱିଲ୍ ଜଣାଇ ପାର, thank you କହିପାର। ମୁଁ ଯେମିତି ଆପଣ ସେମିତି, ଗୋଟିଏ ଟ୍ରେନରେ ଆମେ ସମସ୍ତେ ଚାଲିଛୁ। କିଏ ଜାଣେ କାହାର କିଏ ଆଗେ ଯାଇକରି ପହଞ୍ଚିବ, କିଏ ପଛରେ ଚାଲିବ। ଆପଣଙ୍କର ପ୍ରୋବ୍ଲେମ୍ ହେଇଛି କ'ଣ? ଆପଣଙ୍କ ପାଖରେ ପଇସା ଅଛି, ଏସି ଟୁ ଟାୟାରରେ ବସି ଯାଉଛନ୍ତି। ମୋର ଆଉ ଜଣେ କିଏ ସାଙ୍ଗରେ ଯାଉଛନ୍ତି, ତାର ରିଜର୍ଭେସନ୍ ନାହିଁ, ସିଏ କୁନ୍ଥେଇ କାନ୍ଥେଇକରି ଯାଉଛି କେଉଁଠି? ନନ୍ ଜିଏସ୍, ନନ୍ ରିଜର୍ଭରେ ଯାଉଛି। ଦୁଃଖ ଦୁଇ ଜଣଙ୍କ ଭିତରେ ଦୁଇଟାର ଚେତନାର ପାର୍ଥକ୍ୟ ଅଛି। ଜଣେ ଭାବୁଛି କ'ଣ ଜାଣିଛନ୍ତି ନା, ଏସି କନଫର୍ମ ହେଇଯାଇଛି, ମୁଁ ଆରାମରେ ଶୋଇକରି ଯାଉଛି। ଦ୍ୱିତୀୟ ଲୋକଟା ପଛପଟରେ ବସିକରି ଭାବୁଛି, ଯାହା ହଉ ନେଇକରି ତ ଯାଉଛି, ନେଇକରି ତ ଯାଉଛି, ତାଠାରୁ ଆଉ ବଡ଼ କୃତଜ୍ଞତା ଆଉ କ'ଣ ଜଣା ଅଛି? ଗଲେ, ଓହ୍ଲେଇ ପଡ଼ିଲେ କେଉଁଠି? ପଣ୍ଡିଚେରୀ ପ୍ଲାଟଫର୍ମରେ ଲାଗିଗଲା, 1 ନମ୍ବର ପ୍ଲାଟଫର୍ମରେ ରହିଗଲା। ରହିଗଲା ପରେ କ'ଣ ହୁଏ ଜାଣିଛନ୍ତି ନା? ବୁଝୁଛନ୍ତି? ପାଠ ମୁଁ କହୁନାହିଁ, ଏପର୍ଯ୍ୟନ୍ତ କହିନାହିଁ। ଆଉ ପାଠ ନ କହିବା ପାଇଁ ବି ଆପଣ ପ୍ରଥମଠାରୁ କହିଛନ୍ତି, ଅବସ୍ଥା ଦେଖି ବ୍ୟବସ୍ଥା କର। ମୁଁ କିଛି କହୁନାହିଁ, ଆପଣ ଯାହା କହୁଛନ୍ତି ମୁଁ ସେଇଆ କହୁଛି। କ'ଣ କହିଲେ? ଯିଏ ଏସିରେ ବସିଥିବ ସିଏ କ'ଣ କହିବ ଜାଣିଛନ୍ତି ନା? ବାହାରେ କି ଗରମ ହେଉଛି, ଗଲେ କ'ଣ କରିବି, ରହ ଆଉ ଟିକେ ପଇସା ଦେଇଛି, ଆଉ 10-15 ମିନିଟ୍ ଟିକେ ଏନ୍ଜୟ କରିବ, ପଇସା ଉଠିଯାଉ। ବିଚରା ଯିଏ ମାନେ ଅନରିଜର୍ଭ ଯାଉଛି, ସେ କ'ଣ କହୁଛି ଜାଣିଛନ୍ତି ନା?
ମୁଁ ଡେଇଁ ପଡ଼ି କେମିତି ଚାଲିଯିବି, 15 ମିନିଟ୍ ପରେ ଆଶ୍ରମ ବନ୍ଦ ହେଇଯିବ, ମୁଁ ଟିକେ ଯାଇକି ଦର୍ଶନ କରିଦେଇ ଆସନ୍ତି। ଆପଣ କ'ଣ ଭାବୁଥିଲେ? ମୁଁ ଆଗରେ ଅଛି। ସିଏ ବି ଭାବୁଥିଲା କ'ଣ, ଇଏ ଆଗରେ ଅଛନ୍ତି, ଏସିରେ ବସିଛନ୍ତି। କିନ୍ତୁ ଭଗବାନଙ୍କ ଦ୍ୱାର ଖୋଲା ଅଛି କାହା ପାଇଁ? ତା ପାଇଁ। ସିଏ ଦୌଡ଼ିକିରି ଯାଉଛି, ମୁଁ ଦର୍ଶନ କରିବି ଭଗବାନଙ୍କର, କଷ୍ଟ ହଉ ବରଂ, ଅନ୍ତତଃ ମୁଁ ଦର୍ଶନଟା ତ ପାଇବି। ଆପଣ ଯାଉଛନ୍ତି କେଉଁଠି? ରୁମ୍ ବୁକିଂ ହେଲା କି ନାହିଁ, କାର୍ ହେଲା କି ନାହିଁ, ଗାଧୁଆ ପାଧୁଆ କରିବି, ଭଲ କରି ଯିବି। ତେଣୁ ସେଇଠି କହୁଛନ୍ତି, ମାଙ୍କର ଗୋଟେ ମେସେଜ ଅଛି, ଆରେ ମୋ ପାଖରେ ଥିବୁ, ତୋ ଚେତନାଟା ଯାଇକିରି ଓଡ଼ିଶାରେ ଥିବ। ପଶୁମେଳାରେ ଥିବୁ, ତୋ ଚେତନାଟା ପଣ୍ଡିଚେରୀରେ ମୋ ପାଖରେ ଥିବ। ଦୁଇଟା ଭିତରେ ଦ୍ୱିତୀୟଟା ଭଲ। ଯୋଉଠି ରହ, ମୋର କିଛି ବୁଝିବାର ନାହିଁ। କାମ କରିବାକୁ ଆସିଛୁ ନା ଏଠି ଶୋଇକିରି ଆସିଛୁ? ପଣ୍ଡିଚେରୀରେ ରହିଲା ବେଳେ ମୁଁ କ'ଣ କରୁଥିଲି ଜାଣିଛୁ ନା? ରବିବାରେ, ଶନିବାରେ କ୍ରିକେଟ ଖେଳିବାକୁ ଲାଇଟ୍ ହାଉସକୁ ଯାଉଥିଲି। ମା କ'ଣ କହିଲେ, ତୋତେ ଆଣିକି ଏଠି କ୍ରିକେଟ ଖେଳିବା ପାଇଁ, ଚାଲ ଚାଲ। ତୃତୀୟଟା ଭଲ ହେଉଛି କ'ଣ? ମା ପାଖରେ ରହିଥିବୁ, ତାଙ୍କ ଚେତନାରେ ରହିଥିବୁ। ଚିନ୍ତା କରି ଦେଖନ୍ତୁ ଆପଣ କୋଉଠି ଅଛନ୍ତି। ମୁଁ କହିବି ନାହିଁ, ଥର୍ମୋମିଟର ମାପିକିରି ମୁଁ ମାପି ପାରିପାରିବି ନା ଯେ 98.4 ଟପିଲା କି କମ୍ ଅଛି। ପ୍ରଥମରୁ କହିଛି ଦୁଃଖ ଲାଗିବ। ସେଇଠୁ ଆପଣ ଚିନ୍ତା କରନ୍ତୁ ମୁଁ କରୁଛି କ'ଣ। ଲୋକଟାକୁ ପଚାରୁଛନ୍ତି, ତୋ ପୁଅଟା କ'ଣ ତୋତେ କହୁଛି? ଦୁନିଆରେ କ'ଣ ବାପ ପୁଅ କଥାବାର୍ତ୍ତା ହେଉନାହାନ୍ତି? କେଡି ସେଠନା ପଚାରୁଛନ୍ତି ଲୋକଟାକୁ, ତୋ ପୁଅ ତୋତେ କ'ଣ କହିଲା? ଏଇଟା କେଉଁ ନୂଆ ଦୃଶ୍ୟ? ସେ ସାଙ୍ଗେ ସାଙ୍ଗେ କହୁଛି, ମୋ ପୁଅ କହୁଛି you look like a god. କେଡି ସେଠନା କିଛି କହିଲେନି, ଚାଲିଗଲେ। ମୋତେ କହିଥିଲେ ମୋ ତ ଛାତି 3-4 କଣ ହେଇଯାଇଥାନ୍ତା। କିଛି କହିଲେନି। ଲେଖିଲେ କ'ଣ ଜାଣିଛନ୍ତି ପରବର୍ତ୍ତୀ ଅବସ୍ଥାରେ? If a child of 5 years can be able to see a God in me, not vain then my living in ashram, joining the ashram. 5 ବର୍ଷର ଗୋଟେ ଛୁଆଟା ଯଦି ମୋତେ ଦେଖିକିରି ଭଗବାନଙ୍କୁ ଚିହ୍ନି ପାରିଲା, ମୋତେ ଭଗବାନ ବୋଲିକିରି କହିଲା, ମୁଁ ଆଶ୍ରମରେ ଜଏନ୍ କରିବାଟା ମୋ ଜୀବନର ବ୍ୟର୍ଥ ହେଇଯାଇନା। କେବେ ଭାବିଛନ୍ତି? କେବେ କଳ୍ପନା କରିଛନ୍ତି ଜୀବନର ମୋର କ'ଣ ସାର୍ଥକତା, ମୋର ସାର୍ଥକତା କେଉଁଠି ଅଛି ବୋଲିକିରି କେବେ ଭାବିଛନ୍ତି? ଠିକ୍ ଅଛି, ଏଜୁକେସନର ରୁଲ୍ ହେଉଛି କ'ଣ? ଯେତେବେଳେ ସ୍କୁଲକୁ ଆସିବେ, ଗୋଟେ ଜିନିଷ ନେଇକିରି ଆସିବେ, I know nothing. ଯଦି ଜାଣିବେ ମୁଁ କିଛି ଜାଣିକିରି ଆସିଛି, ଜାଗା ତ ନାହିଁ, ପଶିବ କୋଉଠି? ଲୋକ ଭାରି ଚାଲାକ ଅଛନ୍ତି। ଆପଣ ଭାବନ୍ତୁନି, ଆପଣ ଭାବୁଛନ୍ତି କ'ଣ ମୁଁ ଏକୁଟିଆ ଚାଲାକ? ଭଗବାନଙ୍କ ଠାରୁ ମୁଁ ଅଧିକ ଚାଲାକ। He was the first creator, I am the last. ସେ ପାଠ ଆଡ଼କୁ ପଳେଇ ଯାଉଛି ପୁଣି। There is no miracle that I shall not achieve. ଏମିତି ଦୁନିଆରେ କିଛି ମିରାକିଲ୍ ନାହିଁ ଯେଉଁଟାକି ମୁଁ ନ କରିପାରିବି। He was the first creator. ସୃଷ୍ଟିଟା ହେଇଥିଲା କେମିତି ନା ସିଏ କରିଥିଲେ। I am the last. ଆଉ କାହାର ମଝିରେ ବାଗୁନି ନାହିଁ। କିନ୍ତୁ କ'ଣ ହେଇଛି? ନିଶ୍ୱାସ ବନ୍ଦ ହେଇଗଲେ ଜୀବନର ଅର୍ଥ କ'ଣ ଆପଣଙ୍କୁ ବୁଝେଇବାକୁ ବୋଧହୁଏ ପଡ଼ିବ। वक्त चला कैसे चला पता नहीं चला, कंधों पे जाने वाले बच्चे कब कंधे तक आ गए पता नहीं चला। ସମୟ ଏତେ ଶୀଘ୍ର ଚାଲି ଯାଉଛି, ଆପଣ କଳ୍ପନା କରିପାରିବେ ନାହିଁ। ଯେଉଁ ଛୁଆକୁ କାନ୍ଧରେ ବସେଇକିରି ବୁଲଉଥିଲେ, ସିଏ ଛୁଆ ବର୍ତ୍ତମାନ ଆସି ଆପଣଙ୍କ କାନ୍ଧରେ କାନ୍ଧ ବୁଚେଇ କେତେବେଳେ ଚାଲିବା ଆରମ୍ଭ କଲାଣି ଜଣା ପଡ଼ିଲା। ପ୍ରଶ୍ନ ଆସିକିରି ପଚାରୁଛନ୍ତି, ଆପଣଙ୍କ ଭିତରେ ପ୍ରଶ୍ନ ଆସିକିରି ପହଞ୍ଚୁଛି, ଆଚ୍ଛା ବାବୁ, କେବେ ପଚାରିଛନ୍ତି, କେବେ କଳ୍ପନା କରିଛନ୍ତି, ଭାବିଛନ୍ତି କାହିଁକି ଏ ଏତେ ଗୁଡ଼ା ଲୋକ ଥିଲେ, ଆଜି କାହିଁକି ଏତିକି ଲୋକ ଅଛନ୍ତି? କେବେ କଳ୍ପନା କରିଛନ୍ତି? ମୁଁ ଆପଣଙ୍କୁ କହୁନି, ଅଧଘଣ୍ଟା ପରେ ୟୁଟ୍ୟୁବକୁ ଯିବ ଲୋକ, ତେଣୁ ମୁଁ ଆପଣଙ୍କୁ ଠକିବାକୁ କହୁନାହିଁ। କେତେ ବର୍ଷ ଧରି ରହିବ ସେ ୟୁଟ୍ୟୁବରେ, ତେଣୁ ମୁଁ ଯେ ଆପଣଙ୍କୁ ଠକି ଠାକି ଦେଇକିରି କହିଦେଇ ଯାଉଛି ତା ନୁହେଁ। କେବେ ଥରେ ଆପଣମାନେ ଯେଉଁମାନେ ବସିଛନ୍ତି ନିଜକୁ ପ୍ରଶ୍ନ ପଚାରିଛନ୍ତି, ଲୋକ ଗୁଡ଼ାକ କାହିଁକି ଆସିଥିଲେ, କାହିଁକି ଚାଲିଗଲେ? ତାକୁ ଛାଡ଼ନ୍ତୁ, ଲୋକଙ୍କ କଥା ଛାଡ଼ନ୍ତୁ, ମୁଁ ଆସିକିରି ଏଠି ଅଛି ତ। What I am here for? ମୁଁ କ'ଣ ପାଇଁ ଆସିଛି? Ego was the helper, ego is the bar. Ego was the helper. ଚେୟାରଟା ଯଦି ନ ବସେଇଥାନ୍ତେ, ମୁଁ କେବେ ଏଠିକି ଆସିଥାନ୍ତି ନା। ଛେନାପୋଡ଼ ଖାଇବାକୁ ଯଦି ନ ଦେଇଥାନ୍ତେ, ମୁଁ ଆସିଥାନ୍ତି ନା। ଆରେ, ମୁଁ ଏଠି ଛେନାପୋଡ଼ ଖାଇ ସେ ଚେୟାର ଉପରେ ବସିଛି ନା ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଆସିଛି? ମା ଗୋଟେ ଜାଗାରେ କହୁଛନ୍ତି, ଆଗରେ ଥିବା ଲୋକଙ୍କର ଧର୍ମ ହେଉଛି ପଛରେ ଥିବା ଲୋକକୁ ଟାଣି ଟାଣି ନେବା। କିନ୍ତୁ ପଛରେ ଥିବା ଲୋକଟା ଯଦି ନ ଯାଇ ଯାଇ ଆଗ ଲୋକକୁ ଯଦି ଟାଣିକିରି ରଖିଦେଲା, ନୌକା ନାୟିକା ହେଲେ ବୁଡ଼ିବ ବେଳା। କ'ଣ ପାଇଁ ତମେ ଆସିଥିଲ? ଏତେ ଗୁଡ଼ିଏ ଦିବ୍ୟାତ୍ମା ଆସିଛନ୍ତି। କିଏ ବୁଝାଉଛି? ମନଟା ବୁଝାଉଛି, ପାଟିଟା କଥା କହୁଛି। ଯଦି ଭିତରଟା କଥା କହିବା ଆରମ୍ଭ କରନ୍ତା, ତାହେଲେ ଆପଣଙ୍କ ଭିତରେ ଯିଏ ଅଛି ସିଏ ବୁଝିପାରନ୍ତା। ମନଟା କହୁଛି, କାନ ଶୁଣୁନାହିଁ। ଆସିବ କୋଉଠି? ଆସିବ କୋଉଠି? ମନ୍ତ୍ର ପଢୁଛନ୍ତି ନା? ହଁ। କିଛି ହଉଛି ଜାଣି? ଗାଲୁଆ ତ ସାଙ୍ଗେ ସାଙ୍ଗେ କହିଦେବେ ମୋର ସବୁ ହେଇଯାଉଛି। ହଉଛି ନା? ହଁ। ନା ତିନି ଚାରି ପ୍ରକାର କଥା କହୁଛନ୍ତି ନା କ'ଣ? ଗୋଟା କାନରେ କାଠିଟା ଖେଞ୍ଚି ଦେଲା ବେଳକୁ କାଠଟା ଡିଫ୍ଲେକ୍ଟ ହେଇକିରି ବାହାରି ଯାଉଛି। ଦ୍ୱିତୀୟ ଲୋକର କାନରେ ଏପଟରୁ ଖେଞ୍ଚିଲେ ସେପଟରେ ବାହାରି ଯାଉଛି। ତୃତୀୟ ଲୋକର କାନରେ ଖେଞ୍ଚି ଦେଲା ବେଳକୁ ଭିତରକୁ ପଶି ଯାଉଛି, ରହୁନାହିଁ। କହିଲା ଆଉ ଗୋଟେ ପ୍ରକାର ଲୋକ ଅଛନ୍ତି, ଟିକେ ଶୁଣୁନୁ ନା କ'ଣ ବୁଝୁଛନ୍ତି? କାହିଁକି ଭଗବାନ ମୋତେ ମୁଣ୍ଡ ଦେଇଛନ୍ତି? ଏଥିରୁ ଦିପଦ ସେଥିରୁ ଦିପଦ କହିକିରି ଅନଲାଇନରେ ହଟେଇ କହିବି, ଏଇଥିପାଇଁ ଦେଇଛନ୍ତି। ପାଠଚକ୍ର ତ ବନ୍ଦ ହେଇଗଲାଣି ବର୍ତ୍ତମାନ। ଅନଲାଇନ୍ କରିକି ତ ଆପଣମାନେ ପାଠଚକ୍ର ବନ୍ଦ କରିଦେଲେ। ଯେଉଁ ପାଠଚକ୍ରରେ ଯେଉଁ ତପସ୍ୟା କରୁଥିଲେ, ବର୍ତ୍ତମାନ ଅନଲାଇନରେ କରୁଛନ୍ତି। ଆପଣଙ୍କ ଯାଇ ଟ୍ରେନରେ ଆସିଲା ବେଳକୁ ଗୋଟେ ବକ୍ତା ସବୁଦିନ ମୋତେ ପାଠ ପଚାରୁଛି, ବୁଝାଉଛି, ବହୁତ ଦାମୀ ବକ୍ତା ଆପଣଙ୍କର। କାଲି ମୋ କ୍ଲାସ୍ରେ ବସିଥିଲା, ଆଜି ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ମୋତେ କାଲି କହିଥିଲି ବା କାହିଁ? 2 ଦିନ ପୂର୍ବରୁ ଆଉ ଜଣେ ଆସିକିରି କହିଲା, ଆଜ୍ଞା ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ହସିଲି, କ'ଣ ପାଇଁ କୃତଜ୍ଞ? ନା ଆପଣ କହିଦେଲେ, ମୁଁ ତାକୁ କହିଦେଲି, ମୁଁ ତମକୁ କିଛି କହିବି ନାହିଁ। ଆପଣ ମୋତେ ଗୋଟେ ପାରାଗ୍ରାଫରୁ ଚାରି ଛଅଟା ଲାଇନ୍ ଥିଲା ପଚାରିଲେ, ମୁଁ ସେ ପାରାଗ୍ରାଫ ଅର୍ଥ ପଚାରି ଦେଇଛି। ମୁଁ ତ ଆପଣଙ୍କୁ ମନ, ଅତିମାନସ, ଅଧିମାନସ ଏତେ କିଛି କହିନି। କହିଲା କି ପ୍ରଶଂସା! ମୁଁ କହିଲି ଏ ଶୁଣିକି ଲୋକ ପ୍ରଶଂସା କଲେ। ଜିରୋର 90% କେତେ? କହିଲା ଜିରୋ। ମୁଁ କହିଲି ଜିରୋକୁ ଶୁଣିକିରି ତୁ ତ ଯାହା ଜିରୋ କଲୁ କଲୁ, ତାର 90% ଜିରୋ, ତାକୁ ଶୁଣିକିରି ତୋତେ 100 ଲୋକ ପ୍ରଶଂସା କଲେ, ଫୋନ୍ କଲେ, ତା ମାନେ ପୃଥିବୀଟା ଯାଉଛି କେଉଁଠି? ଆମେ ଶ୍ରୀ ଅରବିନ୍ଦଙ୍କୁ ପଢ଼ୁଛୁ ନା ଆଉ କ'ଣ କରୁଛୁ? ଥିଓରି କହୁଛି, ଫିଲୋସଫି କହୁଛି। ଗୋଟେ ନୂଆ ବହି ଜଣେ ଲେଖିଛି, ତାକୁ ମୁଁ ଆପଣଙ୍କୁ ଦେବି, ପଢ଼ନ୍ତୁ ଆପଣ। ଅପା ଆସିକିରି ପଚାରିଲା, କ'ଣ ପଢ଼ିଲୁ ମୋତେ ଟିକେ ବୁଝେଇ ଦିଅନ୍ତୁ। 80% ବୁଝେଇବେ। କେତେ ପରସେଣ୍ଟ ଆପଣ ଶୁଣିଲେ? 80%। ଭାଇ କହିବେ ତମେ କ'ଣ ଶୁଣିଲ କୁହ। ତାର 80%, 80%ର 80% ହେଲେ 64% ଆସିଲା। 100ଟା ଆସି 64। ପାଞ୍ଚ ଛଅ ଜଣ ଗଲା ପରେ କ'ଣ ହେବ ଜାଣିଛନ୍ତି ନା? ବହି ତା ବାଟରେ, ମୁଁ ମୋ ବାଟରେ। ଡାଇଲ୍ୟୁଟିଂ, ଡାଇଲ୍ୟୁଟିଂ, ଡାଇଲ୍ୟୁଟିଂ ମାନେ ବୁଝୁଛୁ ତ? ପାଣି ମିଶଉଛୁ, ପାଣିଚିଆ ଗୋଳିଆ କରୁଛୁ। ଅରିଜିନାଲଟା ପଢ଼ିଲେ ଯଦି ଆପଣଙ୍କ ଜୀବନ ବଦଳି ଯାଆନ୍ତା, କାହିଁକି ଏଥିରେ ମାତୁଛ? ମୁଁ କହୁଛି, ମୁଁ ମାତୁନି, ମୋର ବି ଦିନରେ ତିନିଟା ଚାରିଟା ପାଞ୍ଚଟା କ୍ଲାସ୍ ହେଇଯାଉଛି। ମନା କରି କରି ଯେଉଁଠି ହେଉନି, ମୁଁ ତାକୁ ବାଧ୍ୟ ହେଇକରି ତାକୁ ବୁଝାଉଛି। ଆଉ ମୋର କିଛି ଉପାୟ ନାହିଁ। କହୁଛି ମନା ତ କରିପାରିବୁନି ନା, ଭଗବାନ ତ ଆମକୁ ମନା କରିବାକୁ କେଉଁଠି କହିନାହାନ୍ତି। ତେଣୁ ଏଠି ଆସିକିରି ପହଞ୍ଚୁଛନ୍ତି ଯେତେବେଳେ ଆମେ ବୁଝୁଛୁ କ'ଣ କରିବା ପାଇଁ ଆମେ ଏଠିକି ଆସିଛୁ, କାହିଁକି ବନ୍ଦ ହେଇଗଲା ବୋଲିକିରି କେବେ ତର୍ଜମା କରିଛନ୍ତି? ଟିଭି ପ୍ରୋଗ୍ରାମ ଯେତେବେଳେ ଆପଣମାନେ ଦେଖିଥିବେ, କେମିତି ଗୋଟାଏ ଥରରେ 20 ଲକ୍ଷ ଲୋକ ଦେଖୁଛନ୍ତି। ଆପଣଙ୍କର ରାତି 12ରୁ ରାତି 4 ପର୍ଯ୍ୟନ୍ତ, ଯଦି ରାତି 4ରୁ ରାତି 12 ପର୍ଯ୍ୟନ୍ତ ଲେଖିବେ, 200 300 ଲୋକ ଆ ଗ୍ରୁପ୍ ତା ଗ୍ରୁପ୍ ଏମିତି ବୁଲୁଛନ୍ତି। ଆପଣମାନଙ୍କର ସେଇ ଅଭିଜ୍ଞତା ଅଛି। ତଥାପି ଆମେ ଖୁସି ଯେ ଯାହା ଆମ ଗ୍ରୁପରେ 100 ଲୋକ ଥିଲେ। କେମିତି ବଦଳିବ? ଦୁନିଆ ବିଷୟରେ ମୋର କିଛି ଧାରଣା ନାହିଁ। ନିଜକୁ ବଦଳାଇ ପାରୁନି, ଦୁନିଆକୁ କ'ଣ ବଦଳାଇବ? ନିଜକୁ ବଦଳାଇ ପାରୁନାହିଁ। ଲୋକ ବାହାରେ ଠିଆ ହେଇଛନ୍ତି, ଲକ୍ଷ ଲକ୍ଷ ଲୋକ। ଆଜ୍ଞା ଆଜ୍ଞା, ପାଠ କେଉଁଠି ଅଛି ମୋତେ ଟିକେ କୁହନ୍ତୁ, ମୁଁ ପଢ଼ିବାକୁ ଚାହୁଁଛି। ଆପଣ ବୁଲି ବୁଲିକିରି ଯାଇକି ଲୋକଙ୍କ ପାଖରେ ପଚାରୁଛନ୍ତି, ଲୋକ ମୁହଁ ମୋଡ଼ି ଚାଲି ଯାଉଛନ୍ତି। ତା ମାନେ କେଉଁଠି ତ ଗୋଟେ ଟ୍ରବୁଲ୍ ଅଛି, ବୁଝିବା ଦରକାର ନା ନାହିଁ? ତାପରେ ପଚାରିବେ ନା କ'ଣ ଲୋକ ଗୁଡ଼ାକ ଚାଲିଗଲେ କାହିଁକି? କେବେ ଭାବିଛନ୍ତି?
ଦୁଇଟା ସେ ଛାଡ଼ ଲୋକଙ୍କ କଥା, ମୁଁ ଅଛି ତ, ମୁଁ ଆପଣଙ୍କ କଥା କହୁଛି, ମୋ କଥା କହୁଛି, ମୁଁ ଅଛି ତ। ଦୁଇଟା ସର୍ତ୍ତ ଯଦି ପୂରଣ କରୁଥିବେ, ସେ ଲୋକଟା କେବେ ଏଠୁ ଛାଡ଼ିକିରି ଯିବ ନାହିଁ। ଯଦି ତା ନ ପାଇଥିଲେ କେବେ ଏଠି ରହିବେ ନାହିଁ। କ'ଣ ଜାଣିଛନ୍ତି ସେ ଦୁଇଟା? କ'ଣ ଜାଣିଛନ୍ତି ନା? Have you got the inner call? Inner call ମାନେ ବୁଝୁଛନ୍ତି ତ? ଭିତରୁ ଶବ୍ଦ ଆସିବ। Second, have you felt this is your spiritual necessity? Spiritual necessity ମାନେ ବୁଝୁଛନ୍ତି ତ? ସ୍ପିରିଚୁଆଲ ନେସେସିଟି, ଦେବତା ହେବି, ଅତିମାନବ ହେବି, ସ୍ୱର୍ଗ ହବ ପୃଥିବୀ, ଜୀବନ ବଦଳିବ, ଏଇଥିପାଇଁ ମୁଁ ଆସିଛି ଏଇ କାମ କରିବା ପାଇଁ। କେବେ ଅନୁଭବ କରିଛନ୍ତି ନା? କାହିଁକି ନା ଘରକୁ ଯଦି ମୁଁ ବ୍ଲୁ ବ୍ଲେସିଂସ୍ ନେଇକରି ଯିବି, ମୋ ଝିଅର ବାହାଘର ହେଇଯିବ। କେତେ କୋଟି ଜନ୍ମ ଲାଗିବ କଳ୍ପନା କରି ଦେଖନ୍ତୁ। ମନା କରୁନି, ଦୁଃଖ କରିବା କଥା। ମୁଁ ବି ସେଇଥିରେ ରାଜି, ମୁଁ ବି ମଧ୍ୟ। ଆପଣ ମଧ୍ୟ ଭାବୁଛନ୍ତି ମଧ୍ୟ ମୁଁ ଏସିରେ ଚାଲିଛି, କିନ୍ତୁ ମୁଁ ମଧ୍ୟ, ଆପଣ ତ ହେଲେ ଜେନେରାଲରେ ଯାଉଛନ୍ତି, ମୁଁ ବର୍ତ୍ତମାନ ଟିକେଟ୍ କରିବା ପାଇଁ ଲାଇନ୍ ଲଗେଇଛି, କିନ୍ତୁ ଯିବି, ନିଶ୍ଚିତ ଭାବରେ ଯିବି, କାରଣ ମା ଆସୁଛନ୍ତି ମୋତେ ନେଇକରି ଯିବା ପାଇଁ। ଫେରି ଆସନ୍ତୁ। କ'ଣ କହିଲେ ମା? କହୁଛନ୍ତି ଯେ ମୁଁ କ'ଣଟା କରିବା ଉଚିତ, what I should do. ତ ଜୀବନର ଲକ୍ଷ୍ୟ କ'ଣ? ବିଚାର ଆପଣମାନେ ଯେଉଁମାନେ ବସିଛନ୍ତି ଏଇଠି ବସି ଘଣ୍ଟା ଘଣ୍ଟା ଭାଷଣ ଦେବେ, କିଛି ଅସୁବିଧା ନାହିଁ, ଭାଷଣ ଦେବାର କିଛି ପ୍ରୋବ୍ଲେମ୍ ନାହିଁ, ବହି ଥୁଆ ହେଇଛି, କହିଦେବେ। ଜୀବନର ଲକ୍ଷ୍ୟ କ'ଣ? ମେନଲି ଆପଣ ଦୁଇଟା ଜିନିଷ କହନ୍ତୁ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ମନ କ'ଣ ଜାଣିଛୁ ନା ନା? ପ୍ରାଣ କ'ଣ ଜାଣିଛୁ ନା ନା? ଶରୀର କ'ଣ ଜାଣିଛୁ ନା ନା? ରୂପାନ୍ତର କେମିତି ହେବ ନା ନା? ଭଗବାନଙ୍କୁ ପ୍ରାପ୍ତି କରିବ, ଭଗବାନ କିଏ ସିନା କହିପାରିବେନି। 50 ବର୍ଷ ଚାଲିଗଲା, ଗୋଟେ ଜନ୍ମ ଚାଲିଗଲା। ଆହୁରି ପଚାରିବେ, କହ ତୋ ଜୀବନର ଲକ୍ଷ୍ୟ କ'ଣ? To know is good, to live is better, to be that is perfect. କ'ଣ କଥା କହିଛନ୍ତି କହନି ତା ଭିତରେ ଜିନିଷ ବୁଝନ୍ତୁ। ପାଠ ମୁଁ ଜମା କହିନି ଏପର୍ଯ୍ୟନ୍ତ, ଗୋଟିଏ ଲାଇନ୍ ବି ଆପଣଙ୍କୁ ପାଠ କହିନି। To know is good. To know ମାନେ ମୁଁ କ'ଣ ଜାଣିଛି ହର ଭାଇକି କୁଞ୍ଜ ପାଖକୁ, ଆପଣଙ୍କୁ ତା ପାଖକୁ ଜାଣିନି ଆପଣଙ୍କୁ। ମୁଁ କ'ଣ ଆପଣଙ୍କୁ ଜାଣିବାକୁ ଆସିଥିଲି? ସେଇଥିପାଇଁ ମା କହିକିରି ଗଲେ। ଆପଣଙ୍କ ଭିତରେ ଯିଏ ଅଛନ୍ତି ତାକୁ ଜାଣିବାକୁ ଅଛନ୍ତି। ଜାଣିନି ନା ନା, ଜାଣିପାରିଲି ନାହିଁ। To know is good, ସତ୍ୟକୁ ଜାଣିବା ଭଲ। ଆରେ ସତ୍ୟଟା କ'ଣ ବୁଝନ୍ତୁ, ସେ ଛାଡ଼ନ୍ତୁ। କାଲି ତ ଯାହା ହବ, ଆମେ ଯୋଗ ଆମ ଦ୍ୱାରା ହେବନି, ଯିଏ କରିବ ସିଏ ଆସିଛନ୍ତି। ଇଏ ଯୋଗ ଆମେ କରିପାରିବାନି, ପ୍ରାକ୍ଟିକାଲି ଅସମ୍ଭବ, ଅସମ୍ଭବ। ମୁଁ କହିବି କାରଣ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ମୁଁ କୋଟ୍ କରିବି, ମୋ ମନରୁ କିଛି କହିବିନି। ବୁଝିଲେ କ'ଣ ନା ଟୁ ନୋ is good. ଆରେ ଟୁ ନୋ is good ମାନେ ଜାଣିବା ଭଲ। କାହାକୁ ନା ସତ୍ୟ। ଆରେ ସତ୍ୟଟା କ'ଣ ନା ଯାହା ଦେଖୁଛି ସତ୍ୟ, ଯାହା କହୁଛି ସତ୍ୟ, ଯାହା ବୁଝିଛି ସତ୍ୟ, ଯାହା ପଢ଼ୁଛି ସତ୍ୟ। ନା ଜମା ସତ୍ୟ ନୁହେଁ। ଅର୍ଦ୍ଧ ସତ୍ୟ, ଆଂଶିକ ସତ୍ୟ, ଅସତ୍ୟ। ବାଟରେ ଯାଉଥିବେ, ଗାଡ଼ି ଚଲେଇ ଚଲେଇ ଯାଉଥିବେ, ଦେଖାଯାଉଥିବ ବାଟରେ ରାସ୍ତାରେ ପାଣି ଗୁଡ଼ାକ ପଡ଼ିଛି, ଦେଖିନଥିବେ? ପାଣି ଗୁଡ଼ାକ ପଡ଼ିଛି। ପାଖରେ ଗଲାବେଳକୁ କ'ଣ ହେଇଥିବ ନା ପାଣି ନାହିଁ, ଘୁଞ୍ଚି ଘୁଞ୍ଚି ଯାଉଛି। ଆଣ୍ଠିଏ ପାଣିକି ଯାଉଛି ଲୋ ମା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଜମା ପାଣି ନାହିଁ। ଆରେ ସେ ଗଲା କୁଆଡ଼େ? ପାଣି ତ ମୁଁ ଦେଖିଥିଲି, ପାଣିଟା ଗଲା କୁଆଡ଼େ? କଳ୍ପନା କରିଛନ୍ତି କାହିଁକି ପାଣିଟା ବୋଲେ ଦେଖାଗଲା? ସାଇନ୍ସ ପିଲା ଯଦି ଥିବେ ହସିଲେଣି। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ଏମିତିକା ଶବ୍ଦ ପଢ଼ିଥିବ ସବୁ ପାଠରେ। ଗୋଟାଏ ସର୍ଫେସରୁ ଆଉ ଗୋଟିଏ ସର୍ଫେସକୁ ଯେତେବେଳେ ଲାଇଟ୍ ପାସ୍ କରୁଛି, ଯେତେବେଳେ ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି, କେତେ ଥର ଯଦି ସେଇଭଳିଆ ଲେୟାର ଚେଞ୍ଜ କରିବ, ସିଏ ଆଉ ତଳକୁ ନ ଆସିକରି ଯୁଆଡ଼କୁ ଯାଇଥିଲା ସିଆଡ଼େ ଫେରି ଚାଲିଗଲା। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ରିଫ୍ରାକ୍ସନ ଯଦି ପଢ଼ିଥିବ ଅପ୍ଟିକ୍ସରେ, ତାକୁ ସବୁ ଜାଣିଥିବ। ଠିକ୍ ସେଇଭଳିଆ ଆମ ଅବସ୍ଥା ହେଇଛି। ସତ୍ୟଟା କ'ଣ 2 ସେକେଣ୍ଡରେ ମିଥ୍ୟା ହେଇଗଲା? ଆଲୋକଟା କ'ଣ ଘଣ୍ଟାକରେ ଅନ୍ଧାର ହେଇଗଲା? ଅତିଚେତନାଟା କ'ଣ 15 ମିନିଟରେ ନିଶ୍ଚେତନା ହେଇଗଲା? ଆନନ୍ଦଟା କ'ଣ ଘଣ୍ଟାକରେ ନିରାନନ୍ଦ ହେଇଗଲା? ଲେୟାର, ଲେୟାର ମାନେ ବୁଝୁଛନ୍ତି ତ? ଯାଇ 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 ଯାହାକୁ ଦେଖିଲା ବେଳକୁ ନିର୍ବାଣ, କିଛି ନାହିଁ। ମେଣ୍ଢା ଧୋଉ ଧୋଉ ଯାହା ଅବସ୍ଥା ଆମର ସେଇଆ ହେଇଯାଇଛି। ତଥାପି ମଧ୍ୟ ଭଗବାନ ଆପଣଙ୍କୁ ଛାଡ଼ିକିରି ଗଲେ ନାହିଁ। କାହିଁକି ଗଲେ ନାହିଁ? କାରଣ ମୁଁ ବଦଳାଇବାକୁ ହିଁ ଆସିଛି। ଶକ୍ତିକୁ ପଠେଇଲେ, ଫେଲ୍ କଲା। ନିଜେ ଆସିକିରି ଇନକନସିଏଣ୍ଟ ଭିତରେ କାମ କରୁଛନ୍ତି, ସେଇ ହେଉଛନ୍ତି ଭଗବାନ। ଡିଜେ ବଜେଇକିରି ନାଚିଲେ କୋଉଠି ଭଗବାନ ନଥାନ୍ତି। କ'ଣ କହିଲେ? To know is good. ସତ୍ୟକୁ ଜାଣିବା ଭଲ। ଆଚ୍ଛା, ସତ୍ୟ କ'ଣ? ବାଲ୍ଟିଏ ପାଣିରେ ଗୋଟେ ସିଧା ବାଡ଼ି ପୂରେଇ ଦେଉଛି, କ'ଣ ଦେଖାଯାଉଛି? ସେ ବାଲ୍ଟିଏ ପାଣିରେ ବଙ୍କା ବାଡ଼ିଟା ପୂରେଇ ଦେଉଛି, କ'ଣ ଦେଖାଯାଉଛି? କେମିତି କ'ଣ? ମୁଁ ତ ଯାହା ଦେଖୁଛି, ବାଡ଼ି ତ ଆଣୁଛି, ମ୍ୟାଜିକ୍ କଲା ଭଳିଆ ଲାଗୁଛି। ସଠିକ ଭଲ ବାଡ଼ିଟା, ସିଧା ବାଡ଼ିଟା ବଙ୍କା ଦେଖାଯାଉଛି, ବଙ୍କା ବାଡ଼ିଟା ସିଧା ଦେଖାଯାଉଛି। ୟା ପଛରେ ରହସ୍ୟ କ'ଣ? ନା, ଯାହା ଦେଖାଯାଉଛି ତାହା ସତ୍ୟ ନୁହେଁ। ତାହେଲେ ସତ୍ୟଟା କ'ଣ ମୋତେ କୁହ, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଛୋଟିଆ ଲାଇନରେ ବୁଝେ, Love of God is truth. Birat definition, ହଜାର ହଜାର ଡେଫିନେସନ୍ ଲେଖିଛନ୍ତି, ମୁଁ ସାଡ଼କୁ ଯାଉନି, ଛୋଟିଆ ଡେଫିନେସନଟା। Love of God is truth. ଭଗବାନଙ୍କ ପ୍ରେମକୁ ଛାଡ଼ି ଦ୍ୱିତୀୟ ଜିନିଷ ଆଉ କିଛି ସତ୍ୟ ନାହିଁ। କିନ୍ତୁ ମୁଁ କାହାକୁ ଭଲ ପାଉଛି? ତେଣୁ କାନ୍ଦିବିନି ତ କାନ୍ଦିବ କିଏ ସେ? ଆଉ ପାଦେ ଶ୍ରୀ ଅରବିନ୍ଦ ଆଗକୁ ଗଲେ, ଭଗବାନଙ୍କୁ ଦେଖିଛ ନା ନାହିଁ? ନା, love of truth is divine, that is Sri Aurobindo. ଏଇ ଜିନିଷ ପାଇଁ, ସେଇଥିପାଇଁ ମା କହିଛନ୍ତି, only way to know Sri Aurobindo is to read and read and read. Love of God is truth, capital T. ସେଇଠୁ ଆଉ ଟିକେ ଲମ୍ବେଇ ଦେଲେ Sri Aurobindo, love of truth is divine. କୋଉଠି ଖୋଜିବା ଦରକାର? Love of truth is divine. ଖୋଜିବାକୁ ଯାଉଛ, ସତ୍ୟକୁ ଜାଣିଲ ନା? ଜାଣିନି। ତୁ ଏତେ କ'ଣ ଜୋରେ କରି କହୁଥିଲୁ ସତ୍ୟକୁ ଜାଣିବା, ଟୁ ନୋ is good, ଜାଣିଛୁ ନା? ହଁ। କାହିଁ ଏବେ କାହିଁ କୁନ୍ଥେଇଲୁଣି? ଏବେ କାହିଁକି କୁନ୍ଥେଇଲୁଣି? ଏତେ ଜୋର ତ ପୁରା ମାନେ ଛାତି ଫୁଲେଇକିରି କହୁଥିଲୁ ମୁଁ ସତ୍ୟକୁ ଜାଣିଛି, ଭଗବାନଙ୍କୁ ଜାଣିଛି, କାହିଁକି ଏବେ ଡରିକିରି ପଳେଇ ଯାଉଛୁ? କାହିଁକି ଯାଉଛୁ? ସେକେଣ୍ଡରେ କ'ଣ କହିଲେ? To live is better. ଏତେ ସହଜ ନୁହଁ ସେଣ୍ଟେନ୍ସ ଗୁଡ଼ା। To live is better. To live, ଆମେ କୁଆଡ଼େ ପଳେଇଛୁ କି? 150 ବର୍ଷ ଗଲାଣି, ଏବେ ଆରାମରେ ବଞ୍ଚିଛୁ। ଜଣେ ଫିଲୋସଫରଙ୍କୁ କୋଶ୍ଚିନ୍ ପଚରାଗଲା, "What is life?" ବୁଝିପାରୁଛନ୍ତି? What is life? ଜୀବନ କହିଲେ କ'ଣ? ସେ କିଛି ସମୟ ବସିକିରି ଭାବିଲେ। ଇଏ ଯିଏ କୋଶ୍ଚିନ୍ ପଚାରୁଥିଲା, ସେ ଭାବିଲେ ଗୋଟେ ବଢ଼ିଆ ଆନ୍ସର୍ ମିଳିବ ଆଜି। ଆଉ କାହିଁକି କହିଲେ? ଫିଲୋସଫର ଗୁଡ଼ାକ ଯେଉଁଟା ଭାବିବେ, ଫିଲୋସଫିକାଲ ଆନ୍ସର୍ ଦେବେ। ସେ ସାଙ୍ଗେ ସାଙ୍ଗେ କ'ଣ କହିଲେ ଜାଣିଛନ୍ତି ନା? Where is life? Life lost in living. 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। Where is life? Life lost in living. ପିଲା ଛୁଆ, ଘର ସଂସାର, ତେଲ ଲୁଣ ତ ଜୀବନ କଟିଗଲା, ଜୀବନର ସଂଜ୍ଞା କ'ଣ? To live is better. Live ମାନେ କ'ଣ ଜାଣିଛନ୍ତି ନା? ସତ୍ୟ ଚେତନାରେ 24 ଘଣ୍ଟା ବାସ କରିବା କଥା ହେଉଛି ଭଲ। ଏଇ କଥା ଶୁଣି ସାରିଲା ପରେ ଜାଣିଛନ୍ତି ନା, ଯେଉଁ ପାଠଚକ୍ର ଲୋକ ଅଛନ୍ତି, ସିଏ ବି ମଧ୍ୟ ପଢ଼ିବେ। ଥାର୍ଡଟା କ'ଣ କହିଛନ୍ତି ଜାଣିଛନ୍ତି? To be that is perfect. A perfect ଶବ୍ଦ ଗୁଡ଼ାକ ଆପଣଙ୍କ ପାଠଚକ୍ରରେ ବହୁତ ଶୁଭୁଥିବ। ଯିଏ ନାହିଁ ସିଏ କହୁଥିବ ପରଫେକ୍ଟ, ପରଫେକ୍ଟ। ବୁଝିଲେ ତ? To be that is perfect ହେଇଯାଅ ନା ଆର ଜନ୍ମକୁ ରଖିବି। ମୁଁ କ'ଣ ଭାବୁଛି ଆପଣଙ୍କୁ ମିଛ କହୁଛି କି? ମୁଁ କ'ଣ ଭାବୁଛି ଆପଣଙ୍କୁ ମିଛ କହୁଛି କି? 50 ବର୍ଷ ଆମେ ଯେତେବେଳେ ଗୋଟେ ଜିରୋ ଆୱାର ଥାଏ, ଏବେ ତ ଆଉ ସମୟ ନାହିଁ କାହା ସହିତ 2 ମିନିଟ୍ ମୁହଁ ଅନେଇକି କଥାବାର୍ତ୍ତା କରିବାକୁ ସମୟ ନାହିଁ। ଗୋଟେ ଜିରୋ ଆୱାର ଥାଏ। ଜିରୋ ଆୱାର ମାନେ ବୁଝୁଛନ୍ତି ତ? 3 ଦିନ ଫଙ୍କସନ୍ ହେଉଥିବ, ଆଉ ତ କ୍ୟାମ୍ପ ଫ୍ୟାମ୍ପ ତ ହେଉନି କେଉଁଠି, ସେ ସବୁ ବନ୍ଦ ହେଇଗଲାଣି। ବସିଥିବୁ, ଆମ ପାଖରେ ବସିଥିବେ 50 ବର୍ଷ, 60 ବର୍ଷ ଏ ଅର୍ଗାନାଇଜେସନରେ ବୁଲୁଥିବା ଲୋକମାନେ, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ନାଁ କହିବା ଦରକାର। ସେ ଆସିକରି ପଚାରୁଥିବେ କ'ଣ ଜାଣିଛନ୍ତି? ହବ କିନ୍ତୁ ଆମେ ଯଦି ଚାହେଁ। ସେଥିପାଇଁ ସମସ୍ତେ କହନ୍ତି, ରାଗି ଡରନ୍ତି, ବହୁତ ଭୟ ଥାଏ। ତାପରେ ଏବେ ତ ଆଉ କିଛି କ'ଣ ମିଶି ଯାଉଛି। ତୁ କରୁଥିଲୁ କ'ଣ? ତ ପଚାରେ, ଆପଣ ଏଠି କରୁଥିଲେ କ'ଣ? କହିଲେ ମାନେ 50 ବର୍ଷ ଘର ନାହିଁ, ସଂସାର ନାହିଁ, ବାହା ହେଇନାହାନ୍ତି, ସବୁ ଛାଡ଼ିଦେଲେ, ଆସିକିରି ମୋତେ ଆଜି ପଚାରୁଛ, ପୁଣି ଭାଷଣ ଦେଇକିରି ଆସୁଛୁ, ମୋତେ ପଚାରୁଛୁ ଏଇଟା ହବ? ତୋ ନିଜ ଉପରେ କନଫିଡେନ୍ସ ନାହିଁ, ତୁ ଦୁନିଆକୁ ବଦଳାଇ କେମିତି ବାହାରିବୁ? ସେ ସିଧା କହିବେ, to be that is perfect. କେବଳ ଥାଉ ଆର ଜନ୍ମ, ଏ ଜନ୍ମରେ ହବନି।
ପୁନର୍ବାର ଜଣକୁ ପଚାରିବ, ତୋ ଜୀବନର ଲକ୍ଷ୍ୟ କ'ଣ? ସେ କ'ଣ କହିବ? କ'ଣ କରିବ? To know the divine. ଡିଭାଇନକୁ ଜାଣିଛୁ ନା? ହଁ। କେଉଁଠି ଦେଖିଛୁ? ଏ ଗଣେଶ ପୂଜା ହେଉଛି, ସରସ୍ୱତୀ ପୂଜା ହେଉଛି। ବୁଝିପାରେନି ମୁଁ, ସତରେ ବୁଝିପାରେନି। ଗୋଟେ ଗୋଟେ ଦିନ କାନ୍ଦ ଲାଗେ, ୟାର ଶେଷ କେଉଁଠି? ଚାଲୁଛନ୍ତି ଆପଣମାନେ, ବସିନାହାନ୍ତି, ଚାଲିଛନ୍ତି। Aimless wanderer in a difficult world. Aimless ମାନେ ପୃଥିବୀ ତ ନାହିଁ, କେଉଁଠି ଆରମ୍ଭ କେଉଁଠି ଶେଷ କହିପାରିବେନି, ତା ଭିତରେ ଚାଲିছে କିଏ ଜାଣିଛନ୍ତି ନା? ଟ୍ରାଭେଲର। ଟ୍ରାଭେଲର ମାନେ ଚାଲିଛି। ଏମ୍ଲେସ୍, ଲକ୍ଷ୍ୟ ନାହିଁ, କିନ୍ତୁ ଚାଲିଛି। କାହିଁକି ଚାଲିଛି? ଗୋଟେ ଛୋଟିଆ କଥା କହୁଛି, ଆପଣ ବୁଝିଯିବେ। ଗୋଟେ ରାଜା ଥାଏ। ରାଜା ମାନେ କ'ଣ କହିଲେ କୁହନ୍ତୁ? ଇଏ ମାନେ ଜୟ ଆରାମରେ ନିଅନ୍ତୁ, କିଛି ଅସୁବିଧା ନାହିଁ। ରାଜା ମାନେ କ'ଣ? ମାନେ ମୁଁ ଯଦି କହିବି ଆପଣମାନଙ୍କୁ ଜଣେ ରାଜା, ରାଜା କହିଲେ ଆପଣ କ'ଣ କହିବେ? ତାର ଗୋଟେ ରାଜ୍ୟ ଥିବ, ପ୍ରଜା କିଛି ଥିବେ, ଏଇଆ ନା ନାହିଁ? ନା ଆଉ କ'ଣ? ନା ଆଉ କିଛି ଏ ତ ନାହିଁ। ଆଚ୍ଛା, ଆପଣ ହେଉଛନ୍ତି ରାଜା। ଆପଣ କହିବେ, ମୁଁ ତ ଝିଅ ପିଲା, ରାଜା ହେଇପାରିବିନି। ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ ପଚାରିବେ, ମୁଁ ତ ଝିଅ ପିଲା, ରାଜା, ରାଗି ହେଇଯିବି, ବୁଝିପାରୁଛନ୍ତି ତ? ରାଗି ହେଇଯାଇବି, ସାମ୍ରାଜ୍ଞୀ ହେଇପାରିବି, କିନ୍ତୁ ରାଜା ହେଇପାରିବିନି। କାହିଁକିନା ରାଜା ପୁଂଲିଙ୍ଗଟା, ବୁଝିପାରୁଛନ୍ତି ତ? ଯାହା ହଉ, ଯାହା ହଉ, ମୁଁ ତାକୁ ଆପଣଙ୍କୁ କହିବି, ଆପଣ ଗୋଟେ ଆର୍କ ବିଶପ। ନା ନା ନା, ସିଏ ଯିଏ ମନ୍ଦିରରେ ନାହାନ୍ତି, ସେ ଯେଉଁ ଗିର୍ଜାରେ ଅଛନ୍ତି ସେଇମାନେ। ଆପଣମାନଙ୍କ ଭିତରୁ ଜଣେ, କେହି ଜଣକୁ ପଚାରିବି, ଆପଣ ହେଉଛନ୍ତି ରାଜା, ଆପଣ ଜଣେ ଦେବତା, ଆପଣଙ୍କ ଭିତରେ କିଏ ଜଣେ ହାତ ଟେକିଲେ? ଏବେ ତ ହାତ ଟେକିଦେବା ନିଶ୍ଚିତ। କେହି ଜଣେ ଅଛି? Have you got the guts? Question ପଚାରୁନାହିଁ, ଜାଣିବା ଦରକାର। ନିଜର ପରିଚୟ ନ ଦେଇକି ମୁଁ କାହା ଉପରେ ଯାଉଛି? ଯେମିତି କହନ୍ତିନି, ବାପା ପୁଅ ଭିତରେ ସମ୍ପର୍କ କ'ଣ ଜାଣିଛ ନା? ନା କ'ଣ? ପୁଅ ହେଉଛି ବାପାର ଆଧାର କାର୍ଡ଼, ବାପା ହେଉଛି ପୁଅର ATM card. ଆଉ ଥରେ କହୁଛି, ପୁଅ ହେଉଛି ବାପାର ଆଧାର କାର୍ଡ଼। ହର ଭାଇର ଝିଅ ହେଉଛି ଡାକ୍ତର। ତେଣୁ ଆଧାର କାର୍ଡ଼, ଆଧାର କାର୍ଡ଼ ମାନେ ପରିଚୟ, ଯିଏ ପଚାରିବ ଦେଖିବେ। ପୁଅର ବାପା ହେଉଛି ଡେବିଟ୍ କାର୍ଡ଼, ପଇସା ରଖିଦେଇ ଯାଇଛି, ଯେତେବେଳେ ଯିବେ ବ୍ୟାଙ୍କରେ ପଇସା ଥିବ, ଯେତେବେଳେ ପୁରେଇବେ ଟଙ୍କା ବାହାରିବ। ଏଇ ପରିଚୟ ନେଇ ଆମେ ବଞ୍ଚୁଛୁ, ଭଗବାନଙ୍କ ସହିତ ଆମର କିଛି ସମ୍ପର୍କ। ରାଜା କହିଲେ ଆପଣ କହିବେ ଅନୁଗୁଳରେ ରାଜା ଥିଲେ, ଏଠି ଥିଲେ, କୋଉଠି ଆଉ କୋଉଠି ସବୁ ଥିଲେ। ଆପଣ ରାଜା? ନା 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 ନା, ହେ ତ ମୁଁ କାହିଁକି ରାଜା? ତୁମ ନିଜ ଉପରେ କନଫିଡେନ୍ସ ନାହିଁ, ସାଧନା କରିବାକୁ ଆସିଛ। ମୁଁ କହୁନି ଆପଣମାନେ ଭୁଲ, ଠିକ୍ ଅଛି, ନ ଜାଣିଛନ୍ତି ଭୁଲ, ଆଜିଠାରୁ ଜାଣନ୍ତୁ, ଆଜିଠାରୁ ଆରମ୍ଭ କରନ୍ତୁ। ଶ୍ରୀ ଅରବିନ୍ଦ ପ୍ରୁଭ୍ କଲେ, ମୁଁ ମନରୁ କିଛି କହୁନି, ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ମୁଁ ଆପଣଙ୍କୁ କୋଟ୍ କରୁଛି। At the wisdom's altar they were their kings and the priests. ବୁଝିପାରୁଛନ୍ତି ତ? ତା ଅର୍ଥ କ'ଣ ବୁଝିପାରୁଛନ୍ତି ତ? ସେଇଥିପାଇଁ ପ୍ରଥମରୁ କହିଥିଲି, ଶୁଣିଲେ କାନ୍ଦ ଲାଗିବ, କାରଣ ମୁଁ ମୋ ପରିଚୟ ଜାଣିନି ବୁଲୁଛି, ମୁଁ କିଏ ମୁଁ ଜାଣିନି ବୁଲୁଛି। ଆରେ ଠିକ୍ ଅଛି ଯେ ବାପା ପରିଚୟ, ସେ ଯେଉଁ ସିକ୍ରେଟ୍ ଲକର୍, ଯେଉଁ ଇଏ ଲକର୍ ଚାବିଟା କେଉଁଠି ରଖିଦେଇ ଯାଇଛନ୍ତି, ଆକାଉଣ୍ଟ ନମ୍ବର ମୁଁ ଜାଣିନି, ସେଥିପାଇଁ ମୁଁ ଦରିଦ୍ର ହେଇକରି ଭିକାରୀ ହେଇକରି ତା ଘରେ ଯାଇକରି ବୁଲୁଛି। ଯେତେବେଳେ ଚାବିଟା ମୋ ପାଖକୁ ଆସିଗଲା, ମୁଁ ଜାଣିଗଲି, ଆଉ ଭିକାରୀ ହେଇ ବୁଲିବାର କିଛି ଆବଶ୍ୟକତା ଅଛି? Do you feel? No. କିନ୍ତୁ ଯଦି ଚେଇଁ ଶୋଇଥିବ ଯିଏ, ତାକୁ କ'ଣ କହିଲେ? At the wisdom's altar there are kings and priests. King ମାନେ ବୁଝୁଛନ୍ତି ତ? ଜଣେ ବି ନୁହଁ, କିଙ୍ଗସ୍। ପ୍ରିଷ୍ଟର ପ୍ଲୁରାଲ ପ୍ରିଷ୍ଟ। କିନ୍ତୁ କଣ୍ଡିସନ କ'ଣ ଜାଣିଛନ୍ତି ନା? ଅଲ୍ଟାର ଠିକ୍ ଅଛି, ଦେଖିଦେଲି ପାଞ୍ଚତାଲା କୋଠା, ବୁଝିପାରିଲେ? ନହେଲେ ତା ଅଲ୍ଟାର ଦେଖିଛି, ୱିସଡମ୍ସ ଅଲ୍ଟାର ହବ ହବ ନାହିଁ। ମାନେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ହାତ ଟେକି ଦେଲି। ଆରେ ସେଇଟା ମୋତେ ଏଇଟା ପଚାରୁନା ଅନ୍ତତଃ ଯାଇ ଶ୍ରୀ ଅରବିନ୍ଦକୁ, ୱିସଡମଟା କ'ଣ କୁହ, ତା ଅଲ୍ଟାରଟା କୋଉଠି ଅଛି? ଭାବି ଦେଖନ୍ତୁ। ଠିକ୍ ଅଛି, ମୁଁ ଜାଣିନି, ନ ଜାଣି ସମସ୍ତେ କିଛି ଜାଣିନଥାନ୍ତି। ଶ୍ରୀ ଅରବିନ୍ଦକୁ ଯିବେ, ଯାଇକି ପଚାରିବେ, ତମେ କାହିଁକି ମୋତେ ଯାଇକି ମୋତେ ପଚାରିବାର କ'ଣ ଆବଶ୍ୟକତା ଅଛି? କାରଣ ଫୋନ୍ ନମ୍ବରଟା ଜାଣିଛନ୍ତି, ଆପଣ ମୋତେ ପଚାରୁଛନ୍ତି। ଯଦି ଭଗବାନଙ୍କୁ ଯାଇକିରି ପଚାରି ଦିଅନ୍ତେ, ଭଗବାନଙ୍କୁ ଏ ପ୍ରଶ୍ନଟା ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅନ୍ତୁ, ପ୍ରୋବ୍ଲେମ୍ ହେଇଥାନ୍ତା। ସତ୍ସାହସ ନାହିଁ ଆମେ ଭଗବାନଙ୍କ ପାଖକୁ ଯିବା ପାଇଁ। ବିରାଟ ବିରାଟ ଭାଷଣ ଦଉଛୁ, ଯଦି ଲଙ୍ଗଳା ହେଇକିରି ଦୁର୍ଯ୍ୟୋଧନ ଗାଧେଇକିରି ତା ମା ପାଖକୁ ପଳେଇଥାନ୍ତା, ମରିନଥାନ୍ତା ବୋଧେ, ଆଜି ପର୍ଯ୍ୟନ୍ତ ବଞ୍ଚିନଥାନ୍ତା।
ଆମେ ହେଇଗଲୁ। କେହି ଗୋଟେ ଦୁର୍ଯ୍ୟୋଧନ ଥିଲା, ସେ ଚାଲିଲା ବେଳକୁ କ'ଣ ହେଉଥିଲା ନା ପଦ୍ମ ଫୁଟୁଥିଲା ତା ଚାଲିରେ। ତା କାନ୍ଧରେ କିଏ ରହୁଥିଲେ? ଲକ୍ଷ୍ମୀ ରହୁଥିଲେ ଟି? ଆରେ ମୋ କାନ୍ଧରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ମହେଶ୍ୱରୀ ଅଛନ୍ତି। ମୁଁ ଚାଲିଲା ବେଳକୁ ପଦ୍ମ ତ ଛାଡ଼ୁ, ଘାସ ଫୁଲଟା ମରିଯାଉଛି। ଭାବନ୍ତୁ, where really I stand, ମୁଁ କରୁଛି କ'ଣ? Wisdom's altar there kings and priests. Wisdom ମାନେ, ୱିସଡମ୍ ଆଉ ନଲେଜର ପାର୍ଥକ୍ୟ କ'ଣ ଜାଣିଛନ୍ତି ନା? ଅନ୍ଧାରରେ ମନ ଅଣ୍ଡାଳି ଅଣ୍ଡାଳି ଯାହା ପାଏ ତା ନାଁ ହେଉଛି ଜ୍ଞାନ, ନଲେଜ। ବଢ଼ି ପାଣିରେ ମାଛ ଧରିଥିବ, ପୋଳୁଆ ମଡ଼େଇକିରି, ମୁଗୁରା ବସେଇକି ଡେଇଁ ଡେଇଁକି ମାଛ ଧରିବାରେ କେବେ ଅଭ୍ୟାସ ଥିବ, ଦେଖିଥିବ ପିଲାମାନେ ଯାଉଥିବେ, ପାଣି ମାଡ଼ି ଆସୁଥିବ, ପୋଳୁଅ ମାରି ମାରିକିରି ଯାଉଥିବେ। ମୁଁ ଜାଣିନି ଏଠି କ'ଣ ସେ, ମୁଁ ଭାବୁଛି ଏଇ ଶବ୍ଦ ଆପଣ ୟୁଜ୍ କରୁଥିବେ। ପଡ଼ିଲେ ପଡ଼ିଲା, ନ ପଡ଼ିଲା ନାହିଁ। ଯଦି ସିଏ ପାଇଗଲେ ସିଏ ଲକି, ମୁଁ ଯଦି ନ ପାଇବି ମୁଁ ଶୁଖେଇକରି ଯିବି। ଏ ନା କ'ଣ? ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ମନ ଯାହା ପାଏ ସେଇ ହେଉଛି ନଲେଜ। ୱିସଡମଟା କ'ଣ ପଚାରିବେ? ୱିସଡମଟା କ'ଣ? ଆତ୍ମାର ଭିଜନରେ ଯାହା ଦେଖାଯାଏ ସେଇଟା ହେଉଛି ୱିସଡମ। ଆତ୍ମାର ଭିଜନରେ, ମନକୁ ନେଇକରି ନୁହଁ। ଆତ୍ମାର ଭିଜନରେ ଦେଖିଛନ୍ତି ନା ନାହିଁ? ଆରେ ନ ଦେଖିଛ ନାହିଁ, ଛାଡ଼ିଦିଅ, କେହି ତ ଜଣେ ଦେଖିଛି, କହିବା ପାଇଁ ଅଛି, ତା ପାଖକୁ ଟିକେ ଯାଅ ନା। ଲୋକ କହିବେ ମୋତେ ମା ତିନି ପ୍ରକାର ମଣିଷଙ୍କ କଥା କହୁଛନ୍ତି। ପ୍ରଥମ ପ୍ରକାର ମଣିଷ ଯିଏ ଘରେ ଶୋଇଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ignorant like men know not why they live. ତାଙ୍କ ଜନ୍ମ କ'ଣ, ଉଦ୍ଦେଶ୍ୟ କ'ଣ, କାହିଁକି ବଞ୍ଚିଛନ୍ତି, କୁଆଡ଼େ ଯାଉଛନ୍ତି ସେମାନେ ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ। ସେକେଣ୍ଡ କାଟାଗୋରୀର ଲୋକ ଆମେ ଯାଉଛୁ, କ'ଣ କରିବା ପାଇଁ ଯାଉଛୁ? କ୍ୱେଷ୍ଟର୍ସ। କ୍ୱେଷ୍ଟର୍ସ ମାନେ ବୁଝୁଛନ୍ତି ତ? ଖୋଜୁଛୁ। ତୃତୀୟ କାଟାଗୋରୀର ଲୋକ କିଏ ଜାଣିଛନ୍ତି ନା? ଖୋଜିଛନ୍ତି, ପାଇଛନ୍ତି, ଅପେକ୍ଷା କରିଛନ୍ତି, ଏମାନେ ଗଲେ ମୁଁ ଯାହା ପାଖକୁ ମୁଁ ତାକୁ ସବୁ ଟ୍ରାନ୍ସଫର କରିବି, ତାକୁ ଦେଇଦେବି। ବୁଝିହେଲା ନା ନାହିଁ? କେଇ ପ୍ରକାର ମଣିଷଙ୍କ କଥା କହିଲି? ହସନ୍ତୁ, କାହିଁ ସିରିୟସ୍ ହେଇକି ବସୁଛନ୍ତି? ବା ଗପ କହୁଛି, ପାଠ କହୁଛି, ହସନ୍ତୁ, ନହେଲେ ଶୁଣିପାରିବେନି, ଜୀବନ ସାରା ଚାଲିଯିବ ଏମିତି ଏମିତି। କ'ଣ କହିଲେ? ପ୍ରଥମ କାଟାଗୋରୀର ଲୋକ ସେ ଜମା ଆସୁନାହାନ୍ତି, ସେ ଶୋଇଛନ୍ତି ତାଙ୍କ ଘରେ, ଛାଡ଼ି ଦିଅନ୍ତୁ, ତାଙ୍କ କଥା ଭୁଲି ଯାଆନ୍ତୁ, ଆପଣଙ୍କର ହେଟା ନୁହଁ। ଦ୍ୱିତୀୟ କାଟାଗୋରୀର ଲୋକ ମେ ବି ଆମେ ଯାଉଛୁ, କ'ଣ କରିବା ପାଇଁ ଯାଉଛୁ? କ୍ୱେଷ୍ଟର ଖୋଜୁଛୁ। ତୃତୀୟ କାଟାଗୋରୀର ଲୋକ କ'ଣ କରୁଛନ୍ତି ଜାଣିଛନ୍ତି ନା? ଅପେକ୍ଷା କରି ରହିଛନ୍ତି, ସେ ତାଙ୍କର ଲବ୍ଧ ଜ୍ଞାନ, ସିଦ୍ଧ ଲବ୍ଧ ଜ୍ଞାନ ତାକୁ ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି। ମା କହୁଛନ୍ତି ସେକେଣ୍ଡ କାଟାଗୋରୀ, ଥାର୍ଡ କାଟାଗୋରୀ ଯେଉଁ ପଏଣ୍ଟରେ ମିଳିବ ସେଇଦିନ ମିରାକଲ ହେବ। ସେକେଣ୍ଡ କାଟାଗୋରୀର ଲୋକ ଆମେ କ୍ୱେଷ୍ଟର୍ସ, ଥାର୍ଡ କାଟାଗୋରୀର ଲୋକ ଯିଏ ପାଇଛନ୍ତି, ଯେଉଁଦିନ ଦୁଇ ଜଣ ସେ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଦେବା ପାଇଁ, ଆମେ ଖୋଜି ଖୋଜି ଯାଉଛୁ, ଯେଉଁଦିନ ଯେଉଁ ପଏଣ୍ଟରେ ମିଳିଯିବ ସେଇଦିନ ଠାରୁ ମିରାକଲ ହେବ। ଜୀବନରେ ଆପଣଙ୍କର ମିରାକଲ ହେଲାଣି ନା? ତାମାନେ ପାଇଛୁ ତ। ବୁଝୁଛନ୍ତି, ମୁଁ କିଛି କହୁନି, ସେ ସେଣ୍ଟେନ୍ସରେ ଯାହା ଲେଖା ହେଇଛି ମୁଁ କେବଳ ସେଇଆ କହୁଛି, ମୁଁ ସେ କଥା କହୁନି। ଯେଉଁଦିନ ମିରାକିଲଟା ହବ ସେତିକି ବେଳେ କେଉଁଦିନ ନା ସେକେଣ୍ଡ କାଟାଗୋରୀ, ଥାର୍ଡ କାଟାଗୋରୀ ଲୋକ ଗୋଟିଏ ପଏଣ୍ଟରେ ଯେଉଁଦିନ ମିଳିତ ହେବେ ସେଇଦିନ ହବ। ଆପଣଙ୍କ ଜୀବନରେ ମିରାକିଲ ହେଇଛି ନା ନାହିଁ? ତା ମାନେ ନା ବୁଝିବାକୁ ପଡ଼ିବ। ତେଣୁ ରାଜା ମାନେ ବୁଝୁଛନ୍ତି ତ? At the wisdom's altar there kings and priests. କ'ଣ କରୁଛ? ଉତ୍ସର୍ଗୀକୃତ କରିଦେଇଛି, ସପ୍ତକଣା ଗୋଟେ ପକେଇଦେବ। କ'ଣ ତୋର ଥିଲା ତୁ ଦେଇଦେଲୁ କ'ଣ? ଭାବନ୍ତୁ। ତୁ କହୁନୁ ମୁଁ ତାରେ ତୁ ତ ନିଜେ କନଫ୍ୟୁଜ୍, ଅନ୍ୟକୁ କାହିଁକି କନଫ୍ୟୁଜ୍ କରୁଛୁ? ଗୋଟେ ଜିନିଷ ବୁଝନ୍ତୁ। ମୁଁ ତ ଠିକ୍ ଅଛି, ମୁଁ ମୋର ବୁଡ଼େ ଡୁବେ, ମୋ କଥା ଛାଡ଼ିଦିଅ। ଆରେ ସିଏ ତୋତେ ଖୋଜିକି ଯାଉଛନ୍ତି, ଯଦି କହିବ ମୁଁ ପାରୁନି, ତ ଟିକେ ଭଗବାନଙ୍କ ପାଖକୁ ଯା, କେବେ ଛାଡ଼ିବେନି ବାଟ। ଇନାବିଲିଟିଟା ମୁଁ ଏକ୍ସପ୍ରେସ୍ କରିଦେବି, ତାପରଦିନ ଆପଣ ମୋତେ ଡାକିବେ ତ, ଭାଷଣ ଦେବା ପାଇଁ ଡାକିବେ ତ? ଆରେ ତୁ ତ ଡୁବିଛୁ, ସିଏ ଲୋକ ଗୁଡ଼ାକ ବେକାର, ତାଙ୍କୁ ଛାଡ଼ିଦେ ରେ, ସେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଛାଡ଼। ତେଣୁ କ'ଣ କହିଲେ? ଯଦି ୱିସଡମ୍ର ଅଲ୍ଟାରେ ଯାଇକିରି ପହଞ୍ଚିବେ, ଆପଣଙ୍କର ଦୁଇଟା ଜିନିଷ ହେବାର ସମ୍ଭାବନା ଅଛି। ପ୍ରଥମେ ହେଉଛି କ'ଣ? କିଙ୍ଗ, ନହେଲେ ପ୍ରିଷ୍ଟ। ଆଚ୍ଛା, ତାପରେ ପଚାରିବେ ଏଟା ହେଲେ କ'ଣ ହେବ? ସବୁବେଳେ ପ୍ରଶ୍ନ, ଭଗବାନ କାହିଁକି ମୁଣ୍ଡଟା ଦେଇଛନ୍ତି? କାହିଁକି ମୁଣ୍ଡଟା ଦେଇଛନ୍ତି? ବ୍ରେନଲେସ୍ ମୁଣ୍ଡ ଅବସ୍ଥା, କିଛି ମୁଣ୍ଡଟାକୁ ଆପ୍ଲାଏ କରିବେନି, ଖାଲି ଜୀବନରେ ଖାଲି ଏମିତି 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 ଶୁଣି ଶୁଣିକିରି ଚାଲିଯିବେ। କାହିଁକି ଦେଇଛନ୍ତି? ଯଦି ମୁଁ କିଙ୍ଗ ହେଇଗଲି ତାହେଲେ କ'ଣ ହେବ? ମୋତେ ରାଜା ମିଳିବ, ରାଣୀ ମିଳିବ, ଧନ ମିଳିବ, ପ୍ରଜା ମିଳିବ। ପ୍ରିଷ୍ଟ ହେଇଗଲେ କ'ଣ ହେବ ନା ଭଗବାନ ଆଉ ମଣିଷ ଭିତରେ ଯୋଗସୂତ୍ର ହେଇଯିବି, ଲୋକ ମୋ ଗୋଡ଼ ଧରିକିରି ପଡ଼ିବେ।
କିନ୍ତୁ ତୁ କହ ନା କ'ଣ, ସିଏ କିଏ ହେଇଛନ୍ତି ତା କଥା ଛାଡ଼, ତତେ ଯଦି କିଙ୍ଗ ଆଉ ପ୍ରିଷ୍ଟ ଯଦି ହେଇଗଲୁ, ତାର ତୋ ଲାଇଫ୍ର କ'ଣ ପରିବର୍ତ୍ତନ ହେବ କେବେ ଭାବିଛନ୍ତି? Their life an offering to an idol of a power. ଆପେ ଆପେ ହେଇଯିବ, ଆପଣଙ୍କୁ କରିବା ଦରକାର ନାହିଁ। Offering to an idol of a power, ଗୋଟିଏ ବିଶାଳ ଶକ୍ତିର ଆଦର୍ଶ ନିକଟରେ ଉତ୍ସର୍ଗୀକୃତ ଆପେ ଆପେ ହେଇଯିବେ। ଗୋଟେ ଲୋକକୁ ଦୁଇଟା ପ୍ରଶ୍ନ ପଚରାଗଲା। କହିଲା, ବାବୁରେ, ନା କ'ଣ, ମୁଁ ତତେ ଦୁଇଟା ପ୍ରଶ୍ନ ଅପସନ୍ ମାନେ ବୁଝୁଛନ୍ତି ତ, ତା ତୁ କ'ଣଟା ହବୁ କହିଲୁ? ଆପଣ କ'ଣ କହିବେ କହିଲେ? ଗୀତ ବୋଲିବି, ନହେଲେ ଭାଷଣ ଦେବି, ଆଉ କିଛି କରିବି ନାହିଁ, କାହିଁକିନା ଫୁଲ ମୂଳ ପଡ଼ିବା ଦରକାର। ସେଠି ସେମିତିକା ପ୍ରଶ୍ନ ନଥିଲା। ପ୍ରଶ୍ନଟା କ'ଣ ଜାଣିଛନ୍ତି ନା? ସର୍ଭ୍ୟାଣ୍ଟ ହବୁ ନା ସ୍ଲେଭ୍ ହବୁ? ନା ଦୁଇଟା ଯାକର କିଛି ହେବେନି। ବୁଝୁଛନ୍ତି ତ? ବୁଝନ୍ତୁ, ମୁଁ ମନରୁ କିଛି କହୁନି, ବୁଝିବାର ଅଛି, ବୁଝନ୍ତୁ। ଦୁଇଟା ଅପସନ୍ ଆପଣଙ୍କୁ ଦିଆଯାଉଛି, ଦୁଇଟା ଯାକ ଏସ୍ରୁ ଆରମ୍ଭ। ସର୍ଭ୍ୟାଣ୍ଟ ହବୁ ନା ସ୍ଲେଭ୍ ହବୁ? କିଛି ବି ହେବୁନି। କ'ଣ କାମ ଧନ୍ଦା, ମୋ ଘରେ ପଇସା ନାହିଁ, କାର ଚଢ଼ିକିରି ଆସୁଛି, ତତେ କହୁଛ ସର୍ଭ୍ୟାଣ୍ଟ ହେବା ପାଇଁ ସ୍ଲେଭ୍ ହେବାକୁ। ଆଚ୍ଛା ଠିକ୍ ଅଛି, ଛାଡ଼। ଯଦି ଗୋଟେ ତୁ ହ ନ କିଛି ଅସୁବିଧା ନାହିଁ, ଅପସନ୍ ତତେ ଦିଆଯାଉଛି, କେଉଁଟାକୁ ପ୍ରେଫର କରିବୁ? ସର୍ଭ୍ୟାଣ୍ଟ। ଆରେ ତ ମୂଳରୁ ହଉନଥିଲୁ, ସର୍ଭ୍ୟାଣ୍ଟଟା କାହିଁକି ହେଲେଣି ମୋତେ ଟିକେ ବୁଝାନି। କାହିଁକି ହେଲି ଜାଣିଛ ନା କ'ଣ? 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ 16 ଘଣ୍ଟା ମୋ ପାଖରେ ଅପସନ୍ ଅଛି। ମୁଁ ଯୁଆଡ଼େ ଚାହିଁବି ଯାଇପାରିବି, ଯାହା କରିବି ତାହା କରିବି, ଯାହା ଚାହିଁବି ତାହା ପଢ଼ିବି, ଯୁଆଡ଼େ ଯାହା ମନ ଇଚ୍ଛା ତାହା ଭାବିବି, କିନ୍ତୁ 16 ଘଣ୍ଟା ମୋ ପାଖରେ ସମୟ ଅଛି। 1/3 ଟାଇମ୍ ଚାଲିଗଲା। ଆଚ୍ଛା ଠିକ୍ ଅଛି, ତୁ ସର୍ଭ୍ୟାଣ୍ଟ ଯଦି ହେଲୁଣି, ଆଉ ସ୍ଲେଭ୍ ହେଲେ କ'ଣ ଅସୁବିଧା ଅଛି? ହେଲା, ଫ୍ରିଡ଼ମ୍ କେଉଁଠି ଅଛି? ଦେଇଦିଅ, ଦେଇ ଦେଇଛି। କ'ଣ ଦେଇ ଦେଇଛୁ? ତ କ'ଣ ଥିଲା ମୋତେ ଦେଇ ଦେଇଛୁ? ମୋର ବୋଲି କିଛି ରଖିନି, ହେଉ ଯାହା ବାଛିଦେବ ମୋ ପାଇଁ। ଜୀବନ ମାନେ କ'ଣ ମୁଁ ବୁଝିନାହିଁ। ମରିବା ପାଇଁ ମୋର ଜମା ଇଚ୍ଛା ବି ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କ ପାଖରେ ଯାଇକିରି କହୁଛି, ମୋତେ ଯାହା ବାଛିଦେବ ମୁଁ ତାହା ହେବି। ଆରେ ମୁଁ ତ ଜୀବନ କ'ଣ ଜାଣିନି, ଜୀବନ ବଞ୍ଚି ଜାଣିନି, ମରିବାକୁ ଇଚ୍ଛା କରୁନି। ତୁ ନିଜକୁ ଠକୁଛୁ, ତୋ ସରାଉଣ୍ଡିଙ୍ଗକୁ ଠକୁଛୁ, ଭଗବାନଙ୍କୁ ଠକୁଛୁ। ତ ଠକିବା ପାଇଁ କ'ଣ ଏଠିକି ଆସିକିରି ବସିଛୁ ପାଠଚକ୍ରରେ? May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହଉ ଏକ ନିରବଚ୍ଛିନ୍ନ ମାତୃପୂଜା। ମାତୃପୂଜାଟି କହୁଛନ୍ତି ତ? ସପ୍ତାହରେ ଦିନରେ ଘଣ୍ଟାଟା ସମୟ ନଥିଲା, ବର୍ତ୍ତମାନ ସେତକ ବି ଯାଏ। କାହିଁକି ମିଛ କହୁଛ? ମୁଁ କହୁନି ଆପଣଙ୍କ ଇଚ୍ଛା ହେଉଛି ମିଛ କହିବା, ମୋର ସେଥିରେ କ'ଣ ବୁଝିବାର ଅଛି? କିନ୍ତୁ ଯଦି ଅନ୍ତତଃ କରିବାକୁ ଚାହୁଁଛନ୍ତି, ଟିକେ ବୁଝ। ଦେବା ପାଇଁ ମୁଁ ଚାହୁଁନାହିଁ, ଦେଇ ଦେଇଛି। ୟାର ତୋର କ'ଣ ଥିଲା ତୁ ଦେଇକରି ଆସିଛୁ? ଓଡ଼ିଆରେ ଗୋଟେ ସୁନ୍ଦର କଥା ଅଛି, କ'ଣ ଜାଣିଛନ୍ତି? ଆସିଥିଲୁ କ'ଣ ଖାଲି ଖାଲି ଶୂନ୍ୟ, କ'ଣ ଖାଲି ହାତେ ଯିବୁ ଶୂନ୍ୟ। ଏଇଟା ଠିକ୍ ନା ଭୁଲ? ଭାବି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ପଛରେ ଗୋଟେ କ'ଣ ତା ଭିତରେ ଅଛି ଚିନ୍ତା କରନ୍ତୁ। ସେଇଥିପାଇଁ ଆପଣଙ୍କୁ ମୁଣ୍ଡ ଦିଆଯାଇଛି, ସେଇଥିପାଇଁ ଆପଣଙ୍କୁ ଦିଆଯାଇଛି। ଆଉ ଆପଣ କ୍ୟାପାବୁଲ୍ ବୋଲିକିରି ଆପଣଙ୍କୁ ବାର୍ଥ ରିବାର୍ଥ ଦିଆହେଉଛି। ଯେଉଁମାନେ ଅଯୋଗ୍ୟ ତାକୁ ଭଗବାନ ଡେପୁଟେସନରେ କେଉଁଠି ପଠେଇବେ, ଗଭର୍ଣ୍ଣମେଣ୍ଟ କେଉଁଠି ପଠେଇବେ? Because ଆପଣ ଯୋଗ୍ୟ, ସେଇଥିପାଇଁ ଆପଣଙ୍କୁ ଡେପୁଟେସନରେ ଆସିଛି। ଆପଣଙ୍କର ସଂଜ୍ଞା କ'ଣ ଜାଣିଛନ୍ତି? ମଣିଷର ସଂଜ୍ଞା କ'ଣ ଜାଣିଛନ୍ତି ନା? We are the deputed selves of the infinity. Deputation ମାନେ ବୁଝୁଛନ୍ତି ତ? ଏଫିସିଏଣ୍ଟ ଲୋକକୁ ପଠାଯାଇଛି ଡେପୁଟେସନରେ। କିଏ ପଠେଇଛି? ଗଭର୍ଣ୍ଣମେଣ୍ଟ ପଠଉନି, ଇନଫିନିଟି ଆମକୁ ପଠେଇଛନ୍ତି। ଆମେ ଆସି କ'ଣ କରୁଛୁ ଜାଣିଛନ୍ତି ନା? ଖାଇ ପିଇକି ଶୋଉଛୁ, ଯାଇକିରି ପହଞ୍ଚିଲୁ, କିଛି ହେଲା ନାହିଁ, ପାଠଚକ୍ର ନାହିଁ, ଲୋକ ଆସିଲେନି। ଦୁଃଖ ଲାଗିବ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "My head bows down at the Eternal's gate." କାନ୍ଦ ଲାଗିବ। ଯଦି ଅର୍ଥ ଗୁଡ଼ା ବୁଝୁଥିବେ ଠିକ୍ ଭାବେ, କାନ୍ଦ ଲାଗିବ। କ'ଣ ପାଇଁ ଆସିଥିଲୁ? I too know how to die. Let fate do with me what it can or must. I too know how to die. କ'ଣ କରିବୁ ନା ଭାଗ୍ୟର କ'ଣ କରିବାର ଅଛି କରୁ। ମୁଁ କେମିତି ମରିବି ସେଇ କଥା ମୁଁ ବି ମଧ୍ୟ ଜାଣିଛି। ସୁଇସାଇଡ଼ ତ କରିବୁ, ଆଉ କ'ଣ କରିବୁ? ତାପରେ ତ ଆଉ ଜନ୍ମ ନାହିଁ। ହେନସ୍ କ୍ରାଇମ୍, ଜନ୍ମ ନାହିଁ। ତୁ ଆସିଛୁ, I too know how to die. ସାଙ୍ଗେ ସାଙ୍ଗେ କମେ ଭଏସ୍ ଆସୁଛି, ଶାଶ୍ୱତଙ୍କ ଦ୍ୱାର ପାଖରେ ମୋର ମୁଣ୍ଡ ନଇଁ ଯାଉଛି। ଏଇଭଳିଆ ପ୍ରଶ୍ନ ଆଶା କରାଯାଉନଥିଲା। Something thou camest to do from the unknown. କୁଆଡ଼ୁ ଆସିଥିଲୁ? ଭୁବନେଶ୍ୱରରୁ ଆସିଲୁ।
ଆପଣ ଅନୁଗୁଳରୁ ଏଠିକି ଆସିନାହାନ୍ତି, କେଉଁଠୁ ଆସିଛନ୍ତି? ଅନନୋନ୍ରୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? ଭାତ ଡାଲମା ଖାଇବା ପାଇଁ ନା ଫୁଲମାଳ ପଡ଼ିବା ପାଇଁ ଆସିଛି? To do something from the unknown, କିଛି କରିବାକୁ ଯାଇ ଆସିଥିଲେ। କ'ଣ କରିକିରି ଗଲେ? Nothing has been done, the world goes on. କିଛି ବି ହେଇନାହିଁ, କିଛି ବି ହେଇନି। କୋଠା ତିଆରି ହେଇଛି କିନ୍ତୁ ନାହିଁ। ମା କହିଲେ, the longevity of the organization depends upon the presence and consciousness of the Supreme Mother. ଗୋଟେ ଗୋଟେ ସମୟରେ ମୁଁ ପଚାରେ ଲୋକଙ୍କୁ, ହସି ଖୁସିକି ପଚାରେ, କାହାକୁ ପ୍ରଶ୍ନ ପଚାରେ, ମୁଁ ଏମିତି ବସିଥିବି ଯେଉଁ ପ୍ରାଇଭେଟ୍ ଆୱାର, ସେତେବେଳେ ପଚାରେ, ଆପଣ ମାଆଙ୍କୁ ଦିବ୍ୟ ଜନନୀ ବୋଲିକି କାହିଁ କହୁଛନ୍ତି? ନା ମୁଁ ଜାଣିନି। ଡିଭାଇନ୍ ମଦର କାହିଁ କହୁଛି? ନା ଜାଣିନି। ସୁପ୍ରିମ ମଦର ନା କହିପାରିବିନି। ଇନଫିନିଟି ଲଭର ନା କହିପାରିବିନି। ଆନନ୍ଦମୟୀ କହିପାରିବିନି। ଚୈତନ୍ୟମୟୀ କହିପାରିବିନି। ସତ୍ୟମୟୀ କହିପାରିବିନି। ପରମୟୀ ନା କହିପାରିବିନି। ଆଉ କ'ଣଟା କହିପାରିବି? ନା ସିଏ କହିଥିଲେ, ଇଏ କହୁଥିଲା। ଓହୋ, ସେଇଆକୁ କପି କରିବାକୁ ଏଠିକି ଆସିଛୁ। That is for the truth. That is for the truth. Something thou came to do from the unknown. ତୁ ଏଠୁ ଆସିନୁ, ଅନୁଗୁଳରୁ ଆସିନୁ, ମୁଁ ଭୁବନେଶ୍ୱରରୁ ଆସିନି। ଅନନୋନ୍ ମାନେ ଜାଣିନି, ନୋବଡି ନୋଜ୍। ଆସିଥିଲୁ କରିବା ପାଇଁ। Nothing has been done, the world goes on. Corona ଆସିଛି ବର୍ତ୍ତମାନ, ଆସିକିରି ଚାରିଆଡ଼େ ଦେଖିବେ ଭାଇରସ୍ ଆସିଲାଣି, ଏପଟରେ ଇଏ ଆସୁଛି, ଡେଙ୍ଗୁ ଆସୁଛି, ଆସିବ, ଏଇଟା କିଛି ବଡ଼ ନାହିଁ। ତୁ କ'ଣ ସେଇ ଡେଙ୍ଗୁରୁ ବଞ୍ଚିବା ପାଇଁ ଆସିଥିଲୁ ନା ପୃଥିବୀକି ବଦଳେଇବାକୁ ଆସିଥିଲୁ? ଶ୍ରୀ ଅରବିନ୍ଦ ଲେଖିଲେ, ମୁଁ କିଛି କହୁନାହିଁ। ଶ୍ରୀ ଅରବିନ୍ଦ କହିଲେ, even if the struggling world is left outside, one man's perfection still can save the world. ଦୁଃଖ ଲାଗିବ, ମୋତେ କିଛି କରିବାର ନାହିଁ, ମୁଁ କହୁଛି ଆପଣ, ମୋତେ ବି କହୁଛି, ମୁଁ ଆପଣମାନଙ୍କୁ କହୁନି, ମୁଁ ନିଜକୁ ପ୍ରଶ୍ନ ପଚାରୁଛି। ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ରେ କ'ଣ ଲେଖିଲେ ଜାଣିଛନ୍ତି? ଷ୍ଟ୍ରଗଲିଂ ୱାର୍ଲଡ, ୱାର୍ଲଡର ଧର୍ମ ହେଉଛି ଷ୍ଟ୍ରଗଲ୍ କରିବା। କାରଣ ଯିଏ ଜନ୍ମ ହେଇଛନ୍ତି ସେ ଷ୍ଟ୍ରଗଲ୍ କରୁଛନ୍ତି। It is a dangerous world, struggling world. ଏ ପୃଥିବୀରେ ଯିଏ ଆସିବ ସେ କଷ୍ଟ ପାଇବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଛାଡ଼ି ଦିଅନ୍ତୁ। Even if the struggling world is left outside, gate ସେପଟେ ଯିଏ ପଡ଼ି ଛଟପଟ ହେଉଛନ୍ତି, ମୁଁ ସେଗୁଡ଼ା କଥା ବୁଝିପାରୁନି। ଆପଣ ଭିତରେ ତ ଅଛନ୍ତି ନା ନାହିଁ? One man's perfection still can save the world. Still ବୋଲିକି ଲଗାଉଛନ୍ତି। ଷ୍ଟିଲ୍ ମାନେ କ'ଣ ବୁଝୁଛନ୍ତି ତ? ତଥାପି ସବୁ ଯଦି ଫେଲ୍ କରିଯିବ, ତଥାପି ମଧ୍ୟ ସେ ବଞ୍ଚେଇ ଦେବ, ଆପଣଙ୍କୁ ସେଭ୍ କରିଦେଇପାରିବ। ପୃଥିବୀଟା ପଛ ଆଡ଼ୁ ଯାଆନ୍ତୁ, ସେଇଥିପାଇଁ ତ ମୁଁ ଆସିଛି। ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିଯାଏ, ସେ ତଥାପି ପୃଥିବୀଟାକୁ ବଞ୍ଚେଇ ଦେଇପାରିବ। ପୃଥିବୀଟା ଏବେ ବଞ୍ଚିଛି କେଉଁଠି? ୟୁକ୍ରେନ ରଷିଆକୁ ଦେଖନ୍ତୁ, ଭାରତ କାନାଡ଼ାକୁ ଦେଖନ୍ତୁ, ଭାରତ ପାକିସ୍ତାନକୁ ଦେଖନ୍ତୁ, ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ଦେଖନ୍ତୁ, ଆର୍ମେନିଆ ଆଜରବାଇଜାନକୁ ଦେଖନ୍ତୁ, ଯେଉଁଠିକି ଦେଖନ୍ତୁ, ପୃଥିବୀଟା ବର୍ତ୍ତମାନ ରକ୍ଷା ପାଉଛି। ଆଚ୍ଛା, ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଥାନ୍ତା, ସେ ରକ୍ଷା ପାଇଯାଇଥାନ୍ତା। ଷ୍ଟିଲ୍ ଯଦି ପୂର୍ଣ୍ଣତା ରକ୍ଷା ପାଇପାରୁନି, ପୂର୍ଣ୍ଣତା କାହା ଭିତରେ ଆସୁଛି? ସେ ପଣ୍ଡିଚେରୀରେ ଥାଉ, ପଶୁମାଳାରେ ଥାଉ, ଭାଟିକାନ ସିଟିରେ ଥାଉ, ମଦିନାରେ ଥାଉ, ଅଯୋଧ୍ୟାରେ ଥାଉ, ମୋର କହିବା କଥା ନାହିଁ। ମୋର ଯେଉଁ ପାଠ, ମୋ ଫିଲୋସଫି କଥା କହୁଛି। ଜଣଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଥାନ୍ତା, ତାହେଲେ ପୃଥିବୀ ରକ୍ଷା ପାଇଯାଇଥାନ୍ତା। ପୃଥିବୀଟା ରକ୍ଷା ପାଇନି ମାନେ ଜଣଙ୍କ ଭିତରେ ବି ଆସିନାହିଁ। ସେ ଜଣକ ଆପଣମାନଙ୍କ କଥା ମୁଁ କହୁନି, ପଣ୍ଡିଚେରୀ କି ଭାଟିକାନ ସିଟିକି ଯାଉନି। ମୋ ଭିତରେ ଯଦି ଆସିଥାନ୍ତା, ବଞ୍ଚେଇ ତାହେଲେ ମୁଁ କ'ଣ କରୁଛି, କ'ଣ କରୁଛି? ସେଠି ଯେମିତି ପଚାରିଲେ, କ'ଣ କରିବୁ ନା ସର୍ଭ୍ୟାଣ୍ଟ ହେବୁ ନା ସ୍ଲେଭ୍ ହେବି? କିଛି ହେବିନି। ସେକେଣ୍ଡ ଅପସନ୍ ସର୍ଭ୍ୟାଣ୍ଟ ହେବି, 16 ଘଣ୍ଟା ଅପସନ୍ ଅଛି। ସ୍ଲେଭ୍ ହେବୁ ନା ହଁ ହେଇଯାଇପାରେ, କାହିଁକିନା ଯେତେବେଳେ ମୋର ଇଚ୍ଛା ନାହିଁ କହୁଛ, ଯେତେବେଳେ ହେଇଯିବେ। କାହାର ସ୍ଲେଭ୍ ହେବୁ ନା ମୋ ବାପାର ସ୍ଲେଭ୍ ହେବି? କାହିଁକି? ମାର ମିଳିବନି। ମାର ସ୍ଲେଭ୍ ହେବି କାହିଁକି? ଖାଇବାକୁ ଦେବନି। କହିଲେ, ନାଇଁ ରେ ବାପା, ଭୁଲ ରାସ୍ତାରେ ଯାଉଛୁ, ବରଂ ନ ହେଇଥିଲୁ ଭଲ ଅଛି। କହିଲା, କ'ଣ ନ ହେଇଥିଲୁ ଭଲ ଅଛି? ତଳେ ବସିଛୁ, ଅଣଚାଶ ପବନ ବହିଲେ ପଡ଼ିଯିବାର ମରିଯିବାର ସମ୍ଭାବନା ନାହିଁ, କାରଣ ତଳେ ଭିତ୍ତିଭୂମି ଅଛି, ମୁଁ ରହିଛି, କବାଟ ଝରକା ବନ୍ଦ କରିଛି। କିନ୍ତୁ ମୋତେ ଯାଇକରି କୌଣସି ପ୍ରକାର ମୁଁ ଯାଇକରି ଓହ୍ଲାଇ ପଡ଼ିଲିଣି କେଉଁଠି? ଏଭରେଷ୍ଟ ଶୃଙ୍ଗ ଉପରେ। ପ୍ରତି ମୁହୂର୍ତ୍ତରେ ପାଦ ଟଳମଳ। ତାପରେ ମୁଁ ଯାଇପାରୁନି କି ପଛକୁ ଯାଇପାରୁନାହିଁ। ଏ ଜୀବନରେ ଏଇ ହେଉଛି ବିଡ଼ମ୍ବନା। ସେତିକି ବେଳେ ମଣିଷଟା କହିବ, ଉପରକୁ ତ ଯାଇପାରିଲିନି କି ତଳକୁ ଯାଇପାରିଲିନି, ମରିବା ହେଉଛି ମୋ ଜୀବନର ଏକମାତ୍ର। ସିଓର ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ ଲେଖିଛନ୍ତି। କ'ଣ ଲେଖୁଛନ୍ତି ମୁଁ ଆପଣଙ୍କୁ କୋଟ୍ କରୁଛି, କାରଣ କାଲି ମୋତେ ଆପଣ ଚ୍ୟାଲେଞ୍ଜ କରିବେ। ଆପଣ ହୁଏତ ଏଠି ମୋତେ କମ୍ପ୍ରମାଇଜ୍ କରିଦେବେ, ଆଣିଛୁ ଡାକିଛୁ ବୋଲିକିରି। ୟାକୁ ଯିଏ ଶୁଣିବ ସିଏ ମୋ ପାଖକୁ କୋଶ୍ଚିନ୍ ପଚାରିବ, କାହିଁକି ଆପଣ କହିଲେ? ଶ୍ରୀ ଅରବିନ୍ଦ କହୁଛନ୍ତି, He waits to know the certitude of his thoughts. Thought ମାନେ କ'ଣ ଚିନ୍ତା କରୁଛନ୍ତି ତ? ଯେଉଁ ଚିନ୍ତା କରୁଛନ୍ତି, କେତେ ପରସେଣ୍ଟ ସର୍ଟିଚ୍ୟୁଡ଼ ଅଛି। ପରୀକ୍ଷା ଲେଖି ଦେଇକିରି ଆସିଛି, ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଯେ ମୁଁ କେଉଁ ଡିଭିଜନ ପାଇଲି, କେତେ ମାର୍କ ପାଇଲି। ପିଲାଟାର ଯେମିତି ଛାତି ଧଡ଼ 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 ହେଉଛି, ଯିଏ ପରୀକ୍ଷା ଦେଇଥିବ, ମୋତେ ପରୀକ୍ଷା ଦେଇଥିବ, ତାର କ'ଣ ଅସୁବିଧା ଅଛି? ତାର ଯେମିତି ଛାତି ଧଡ଼ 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 ହେଉଛି, ଆମେ ମଧ୍ୟ ସେଇଆ। Waits to know the certitude of his thoughts. ଯେଉଁ ମୁଁ ଚିନ୍ତା କରିଛି, ସେଥିରେ ସତ୍ୟତା କେତେ ଅଛି। ସେତିକି ନୁହଁ, ଶୁଣନ୍ତୁ, ଶୁଣନ୍ତୁ ଟିକେ, ଆସିଛନ୍ତି, ଏତେ କଷ୍ଟ କରି ଆସିଛନ୍ତି। He waits to know the consequence of his acts. ଯେଉଁ କାମ କରୁଛି ତା ଫଳ କ'ଣ ମିଳିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏ ରେଜଲ୍ଟ ବାହାରିବ, ବାପା ତାର ବୁଝିବ, ମୋ ସେଟା କ'ଣ ବୁଝିବାର ଅଛି? PTM ହେବ, ମୋ ବାପା ହେଇକରି ବୁଝିବ। କନସିକ୍ୱେନ୍ସ ଅଫ୍ his acts, ସାଙ୍ଗେ ସାଙ୍ଗେ ରେଜଲ୍ଟ ବାହାରିଯିବ। ନିଆଁରେ ହାତ ପୁରେଇଛନ୍ତି କେବେ? ହାତ କେବେ ପୁରେଇଛନ୍ତି? କାହିଁକି ହାତ ପୁରେଇ ନାହାନ୍ତି? ବୁଝୁଛନ୍ତି? ଦୁନିଆରେ ସମସ୍ତେ, ମୋତେ ଜଣେ ଆସି ପଚାରିଲା, କହିଲା, ଇଏ ଆପଣଙ୍କ ଯୋଗ ଅନ୍ୟମାନଙ୍କ ଯୋଗ ଭିତରେ ପାର୍ଥକ୍ୟ କ'ଣ ଅଛି ନା ନାହିଁ? ମୁଁ କହିଲି, ହଁ, ବହୁତ ପାର୍ଥକ୍ୟ ଅଛି। କହିଲା, ମୋତେ ଗୋଟେ ସରଳ ଭାବରେ ବୁଝେଇ ଦେଉନାହାନ୍ତି। ମୁଁ କହିଲି, ବୁଝିବୁ ନା? ହଁ। ସମସ୍ତେ ଗୋଡ଼ରେ ଚାଲନ୍ତି, ଆମେ ମୁଣ୍ଡରେ ଚାଲୁ, ସବୁ ଚାଲୁ। ସେ ପଚାରିଲା, କେମିତି କ'ଣ ଏମିତି ହେଇଗଲା? ମୁଁ କହିଲି, ଏଇଟା ତ ହେବା ପାଇଁ ଆମେ ଆସିଛୁ। ଆମେ କ'ଣ କରିବାକୁ ଆସିଛୁ? ମୁଣ୍ଡରେ ଚାଲିବା ପାଇଁ ତ ଆମକୁ ଭଗବାନ ଆମକୁ ଏଠି ପଠେଇଛନ୍ତି। ଯିଏ ଯାହା ନ କରିପାରିବା, ଆମେ ତାହା କରିବାକୁ ଆସିଛୁ। କାହିଁକି ନା ପରୀକ୍ଷା ଆପଣଙ୍କର 22 ବର୍ଷରେ ସରିଗଲା। କାହିଁକି କହିଲେ? 15 + 2 + 3 + 2 ଶେଷ। ଆଉ 2 ବର୍ଷ ଖଣ୍ଡେ ଯଦି PhD କରିଥିବେ, ତାହେଲେ ଆଉ 2 ବର୍ଷ 25, ତାପରେ ଆଉ ପାଠ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ ଲେଖୁଛନ୍ତି ଜାଣିଛନ୍ତି ନା? To obtain a spiritual degree, it needs lots of tests and exams. ସରେନି, ଯୁଗ ଯୁଗରେ ସରେନି, ଜନ୍ମ ଜନ୍ମ ଦିନେ ପରୀକ୍ଷା ଦେଇ ଚାଲିଥିବେ, ଅପେକ୍ଷା କରିଥିବେ ଫଳ କ'ଣ ହେଲା। ନା, ମୁଁ ଇଂଲିଶର ଭୁଲ ଇଂଲିଶ ଫିଂଲିଶ କହୁଛି କି?
ସରେନି କେବେ ସେଇଟା।
ସରିବନି। ଲଟ୍ସ ଅଫ୍ ଲଟ୍, ଇଏ ଲଟ୍ ଅଫ୍ ମାନେ କ'ଣ ଜାଣିଛନ୍ତି ତ? କେବେ ସରିବ ନାହିଁ, ଏ କାହାଣୀ ଶେଷ ହବନି। ଏ ଡାଇଲଗ ଶୁଣିଥିବେ ଯୋଉଦିନ ବସିଥିବେ, ବୁଝିଲେ ତ? କ'ଣ କହିଲେ? ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ ସେ କ'ଣ କହିଲେ? He waits to know. ନିଆଁ କଥା ପଚାରୁଥିଲେ, ନିଆଁରେ ହାତ ପୁରେଇଛନ୍ତି? କାହିଁକି ହାତ ପୁରେଇ ନାହାନ୍ତି? ତ ସେଟା ଅଲଗା କଥା। କାହିଁକି ଜଣେ ଯଦି ଆପଣ ଜାଣିଥିଲେ ଅଜାଣତେ ପୁରେଇ ଦେଲି, ଆପଣ କହିବେ କ'ଣ ଜାଣିକିରି ପୁରେଇବି କି? ପୁରେଇବେନି ତ। କାହିଁକି ପୁରେଇବି? ମାନେ ବୁଝନ୍ତୁ, କାହିଁକି ପୁରେଇବି? ପୋଡ଼ିଯିବ ହାତଟା ନା ନାଇଁ? ହାତଟା ପୋଡ଼ିଯିବ ତ। ତୁ କେମିତି ଜାଣିଲୁ ହାତଟା ପୋଡ଼ିଯିବ ବୋଲିକିରି? ନା କେହି ଜଣେ ଲେଖିଦେଇ ଯାଇଛି ହାତ ତ ପୁରେଇଥିଲା ପୋଡ଼ିଥିଲା ନା? ହଁ, ନିଆଁରେ ହାତ ପୁରେଇଲେ ବି ପୋଡ଼େ ନାହିଁ। କେମିତି କ'ଣ ପୋଡ଼ିବନି ଜାଣିଛନ୍ତି ନା? କ୍ଷୀରର ସର ଆଙ୍ଗୁଠି ସାରା ବୋଳି ଦେଇକରି ଯଦି ନିଆଁରେ ଖେଞ୍ଚି ଦେବେ, ପୋଡ଼ିବାର ସମ୍ଭାବନା। Step forward, step forward. କହିଲେ ଏଟା ସିନା ଗୋଟାଏ କଥା ହେଲା, ଆଉ ଟିକେ ମୋତେ ଆଗକୁ କ'ଣ କହୁନାହାନ୍ତି? ବୁଝନ୍ତୁ, ପାଠଟା ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ କହିଲେ? ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ। ମୁଁ ଜାଣିନି କେମିତି କ'ଣ ରଙ୍ଗ ବଦଳିଯାଏ ନା, କାରଣ ସମସ୍ତେ ଯାଆନ୍ତି ତ କ'ଣ ଗୋଲ୍ଡ ନେଇକି ଚାଲି ଆସିବେ, ସନ୍ଧ୍ୟାବେଳକୁ ଗଲାବେଳକୁ ଛାଡ଼ି ଦେଇଥିବ। କାରଣ ଟିଭି ପ୍ରୋଗ୍ରାମ୍ ଥିବ, ଯଦି ଗୋଟେ ଝାଳ ଯଦି ଏମିତି ଆସିଯିବ, ସେ ଟିଭିରେ ଆସିବ କେମିତି ଜାଣିଛନ୍ତି ନା? ଯେମିତି ଏ ଯେଉଁ ଉପତ୍ୟକା ଭିତରେ ଗୋଟେ ନଈ ବହିଯାଉଛି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବେ, ସେ ତାପରେ ଆସିବେ ତାକୁ ସଜେଇବା ପାଇଁ, ମାରିବା ପାଇଁ। ବୁଝିପାରୁଛନ୍ତି ନା? ଯାହା ହଉ, ତେଣୁ କ'ଣ କହୁଛନ୍ତି? ୱେଟ୍ କରୁଛି ଟୁ ନୋ ଦ କନ୍ସ। କଲେ କ'ଣ ଏ ଯେଉଁ କହିଲେ ଯୌବନ ସ୍ନାନ ପରେ କାମିନୀ, ଅଗ୍ନି ସ୍ନାନ ପରେ କାଞ୍ଚନର ରଙ୍ଗ ବଦଳି ଯାଉଛି। ଆରେ ବୋକାଟା ନା କ'ଣ? ଅଗ୍ନି ସ୍ନାନ କରିସାରିଲା ପରେ ଗୋଟେ ପଥରଟା, ସୁନାଟା କ'ଣ ପଥରଟା ନା, ସିଏ ଚିକ୍ ଚିକ୍ କରୁଛି, ଆମେ ପୋଡ଼ି ଯାଉଛୁ। କାହିଁକି ନା ଜଳିବା ଜଣା ନାହିଁ, ଜଳିବା ଜଣା ନାହିଁ। ଭଗବାନ ଆସିଛନ୍ତି ପୋଡ଼ି ଦେବା ପାଇଁ। କହିଲେ କ'ଣ ଭଗବାନ ଆସିଛନ୍ତି ମୋତେ ପୋଡ଼ି ଦେବା ପାଇଁ? ଆରେ ଟିକେ ବୁଝୁ, ତୋର ତ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ। ଶ୍ରୀ ଅରବିନ୍ଦ କହିଲେ ଯୋଗ କରିବାକୁ ଆସିଛ ନା? ହଁ, ଗୋଟିଏ ଜିନିଷ ନେଇକରି ଆସିଥିବ, ଆଉ କିଛି ଥାଉ ନଥାଉ, ଇନଫିନିଟି ପେସେନ୍ସ। ଇନଫିନିଟି ମାନେ ବୁଝୁଛନ୍ତି ତ?
ପେସେନ୍ସ ତ ଅଛି, ଘଣ୍ଟା ହେଲେ ଦେଢ଼ 2 ଘଣ୍ଟା ହେଲା ବସିଲେଣି। ଇନଫିନିଟିର ସଂଜ୍ଞା କିଛି ନାହିଁ। କହିଲେ କ'ଣ ନା ଦୁଇଟା କନସେପ୍ଟ ଏଠି ଡେଭଲପ୍ କଲା। କ'ଣ? କାଲି ପଢ଼ୁଥିଲେ, ଯଦି ଆସିବ ବୋଧେ ୟୁଟ୍ୟୁବରେ, ଆଜି ଯଦି ପଢ଼ିଥିବେ ଦେଖୁଥିବେ, ଆଜି ଆସିଥିବ। କ'ଣ କହିଲେ? ସୂର୍ଯ୍ୟଟାକୁ ଆପଣ ଦେଖୁଛନ୍ତି କେଉଁଠି? କେଉଁଠି ଆକାଶରେ ଦେଖୁଛନ୍ତି, ତାକୁ ଅନେଇ ଦେଉଛନ୍ତି ନା ନାହିଁ? ବେଳେବେଳେ କ'ଣ ହେଉଛି, ଆଖି ଝଲସି ଉଠୁଥିବ, ଚଷମାଟା ଦେଇ ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? ସୂର୍ଯ୍ୟଙ୍କ ଠାରୁ ଅନନ୍ତ ଗୋଟିଏ ସୂର୍ଯ୍ୟ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅନନ୍ତ କୋଟି ସୂର୍ଯ୍ୟ, ରେସ୍ପ୍ଲେଣ୍ଡେଣ୍ଟ ସନ୍ସ। ବୁଝିବା କଷ୍ଟ ହେବ, ମୁଁ ଜାଣୁଛି, କିନ୍ତୁ ଉପାୟ କିଛି ନାହିଁ, ଆଉ ତ ଅଲ୍ଟରନେଟିଭ୍ ନାହିଁ। To read Savitri to do my job. କ'ଣ କହିଲେ? ରେସ୍ପ୍ଲେଣ୍ଡେଣ୍ଟ ସନ୍ସ, ସନ୍ସ ମାନେ ଅନେକ ଗୁଡ଼ାଏ, ପ୍ଲୁରାଲ। ତାଙ୍କର ଯେଉଁ ଜ୍ୟୋତି ଆସୁଛି, ମଣିଷର ଇନ୍ଦ୍ରିୟର ଶକ୍ତି ନାହିଁ ତାକୁ ବହନ କରିବା ପାଇଁ। କେମିତି ମୁଁ ରୂପାନ୍ତରିତ ହେବି? ସୂର୍ଯ୍ୟ ଆଗରେ ତ ପଡ଼ିଲେ ମୁଁ ପଡ଼ିଯିବି, ମୋର ଚକଚକ ହେବ କେମିତି? ନିଆଁଟାକୁ ପଡ଼ି, ନିଆଁରେ ସୁନାଟାକୁ ପଡ଼ିଲେ ସେ ଚକଚକ କରୁଛି, କିନ୍ତୁ ଅତିମାନସର ସୂର୍ଯ୍ୟ ଯିଏକି ମୋତେ ରୂପାନ୍ତରିତ କରିବାକୁ ଆସିଛି, ମୁଁ ତା ପାଖକୁ ଯିବାକୁ ନାହିଁ, ଡରିକିରି ବସିଛି, ଲୁଚିକିରି ପଳେଇ ଆସୁଛି। ହବ କେମିତି? तैरना है तो बीच में आ जाओ, किनारा में क्या रखा। मोहब्बत करना है तो बाहों में आ जाओ, इशारा में क्या रखा है। ପହଁରିବ ନା? ହଁ, ଯା ଡେଇଁ ପଡ଼ ସେ ସମୁଦ୍ର ଭିତରକୁ। ଚୋରାବାଲି ଥିବ, ସାଙ୍କୁଚ ଥିବ, ଶୀତ ହେଉଥିବ, ଡିଅଁ। ଭଗବାନଙ୍କୁ ଭଲ ପାଇବ ନା? ହଁ, କୁଣ୍ଢେଇ ପକାଉ ଯାଇ। ମା ପାଖକୁ ଛୁଆ ଯାଉଛି ରେ, ଦୁର୍ଯ୍ୟୋଧନ ଭଳିଆ ନଙ୍ଗଳା ହେଇକରି ଯିବା ପାଇଁ ଡର ନା। ଯା ପଶିଯା, କୁଣ୍ଢେଇ ପକା। ମା କେବେ ଭାବେ ନା। ନାରୀର ତିନିଟା ରୂପ ଅଛି। ପ୍ରଥମ ରୂପ, ଆଖି ବୁଜିକିରି ଯିଏ ଭଲ ପାଏ ତାର ନାଁ ହେଉଛି ପ୍ରିୟା, ପ୍ରେୟସୀ, ପ୍ରେମିକା। ଆଖି ଖୋଲିକିରି ଯିଏ ଶାସନ କରେ ତା ନାଁ ହେଉଛି ସ୍ତ୍ରୀ, ପତ୍ନୀ। ଆଖି ଖୋଲି, ହୃଦୟ ଖୋଲି ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ସନ୍ତାନକୁ ଅପେକ୍ଷା କରିଥାଏ ତାର ନାଁ ହେଉଛି ମା। ମାର ସବଷ୍ଟିଚ୍ୟୁଟ୍ ନାହିଁ। ଇଏ ସବୁ ଯାକ ଫେଲ୍ କରିଯିବ, କିନ୍ତୁ ମାର ସବଷ୍ଟିଚ୍ୟୁଟ୍ ନାହିଁ। ଜାଣିଛି ସନ୍ତାନ ମୋ ପାଖକୁ ଯାଇଛି, ଖୋଲି ଦେଇଛି। ଗାଈ ଯେମିତି ମେରୁ ଚାରିପଟରେ ବୁଲୁଛି, ମେରୁ ଜାଣିଛି ବୁଲି ବୁଲିକିରି ମୋରି ପାଖକୁ ଆସିବ। ମା ଜାଣିଛି ସନ୍ଧ୍ୟା ବେଳକୁ ଯୁଆଡ଼େ ଗଲେ ବି ମୋରି କୋଳକୁ ଆସିବ, କୁଆଡ଼େ ଯାଇପାରିବ ନାହିଁ। ଛାଡ଼ି ଦେଇଛି, କେବଳ ଦିନରେ ବୁଲୁଛି, କୁଆଡ଼େ ଯିବ? ରେଡ଼ିୟସ୍ ଯେତିକି ବାଟ ଯାଇଛି ତା ସେପଟକୁ ଯାଇପାରିବନି। ଯେଉଁ ଦଉଡ଼ିଟା ବନ୍ଧା ହେଇଛି ତାର ସେପଟକୁ ସେ ଯାଇପାରିବ ନାହିଁ। ଭଗବାନ ମଧ୍ୟ କହୁଛନ୍ତି, ଆରେ ତତେ ଗୋଟେ ଗୋଲ୍ଡେନ୍ ଚେନ୍ରେ ବାନ୍ଧିଛି, ଯିବୁ କୁଆଡ଼େ? ଯୁଆଡ଼େ ଗଲେ ମୁଁ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ମା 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 କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ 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 କେତେ ମୁଁ ରଡ଼ିଲି, ନଦେଲେ ଉତ୍ତର କେହି। ଦେଖିଲି ଅରଣ୍ୟ ଜନ ସମୁଦ୍ରରେ, ଦେଖିଲି ଶ୍ମଶାନ ଘାଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ, ନହେଲା ମାତାର ଭେଟ। ଆରେ ପାଦ ଚିହ୍ନ ତ ଦେଖୁଛୁ ନା, ଭଗବାନ ଯିବେ କୁଆଡ଼େ? ଭଗବାନଙ୍କର ଦୁଇଟା ସଂଜ୍ଞା ଅଛି, କ'ଣ ଜାଣିଛନ୍ତି? ଗୋଟେ ହେଉଛି ଅନସିନ୍, ଗୋଟେ ହେଉଛି ଅନନୋନ୍। ଠିକ୍ କହୁଛି ନା ଭୁଲ କହୁଛି? ହସୁନାହାନ୍ତି ଟିକେ ନା? ସମୟ ହେଇଗଲାଣି, ବନ୍ଦ କରିବେ କି? ବନ୍ଦ କରିବେ କି? ସମୟ ହେଲାଣି? ଆଚ୍ଛା।
ଏକ୍ଜାମ କଲା ଭଳିଆ ସବୁ ଯାହା କହିଛନ୍ତି ସବୁ ତ ଫେଲ୍ ଫେଲ୍ ଲାଗୁଛି।
ଶୁଣନ୍ତୁ, ମଜା କଥା ଶୁଣନ୍ତୁ, ଶୁଣନ୍ତୁ। ମୁଁ କ'ଣ କହିବି? ମୁଁ କ'ଣ ଲେଖିଛି?
ଟପିକ୍ ବହୁତ ବଢ଼ିଆ।
ମୁଁ ତ କିଛି କହୁନି। ଭଗବାନ ଯାହା ଲେଖିଛନ୍ତି ମୁଁ ତାଙ୍କ କାହିଁକି ମୋତେ ଭାଇ ପଚାରିଲେ, ମୁଁ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲି ସେଇଆ କୁହନ୍ତୁ। ମୁଁ ତ ଆପଣଙ୍କ ପାଖକୁ ଥିଲେ କ'ଣ ସାଇନ୍ସ ଜାଣିବାକୁ ଚାହୁଁଛନ୍ତି କହିଲେ, ସୁପରମ୍ୟାନ୍ କହିଥାନ୍ତି ଘଣ୍ଟାଏ। ଆପଣ କହିଲେ ମୋତେ ଏଇ ଜିନିଷ ଦରକାର, ମୁଁ ତ ସେଇଆ କହୁଛି। ଆଉ ଯଦି କହିବେ ମୁଁ ମୂଳରୁ ମୋର କ୍ୱାଲିଫାଏ କରିବା ପାଇଁ ଯୋଗ୍ୟତା ନାହିଁ, ଡରିଯିବା ଦରକାର ନାହିଁ, ଡରିବା ଦରକାର ନାହିଁ। କାରଣ ମା ଜାଣିଛନ୍ତି କେତେବେଳେ କୁଆଡ଼େ ନେଇକରି ଯିବା ଦରକାର, ବୁଝିଲେ? ସେଠୁ କ'ଣ କରୁଛନ୍ତି ଏଠି? ଯେତେବେଳେ ନେଇକରି ଯାଉଛନ୍ତି, ଯେତେବେଳେ ସାମ୍ନାକୁ ଯାଉଛନ୍ତି, କ'ଣ କରିବେ? ସେ ରାଜା କଥାକୁ ଆସନ୍ତୁ, ସେଇଠୁ ସିଧା ପଳେଇ ଆସନ୍ତୁ। ଦିନେ ରାଜା କହିଲେ, ମୁଁ ସ୍ୱର୍ଗରେ ପହଞ୍ଚିବି। କେଉଁଠି ଯାଇକରି ପହଞ୍ଚିବି? ସ୍ୱର୍ଗରେ ପହଞ୍ଚିବି। ସ୍ୱର୍ଗ ବୋଲିକରି ସେମିତି ଜିନିଷ ନାହିଁ। Heaven and hell exist in the soul's consciousness. Sri Aurobindo very particular. ଦି ଦାଡ଼ିଆ ଖଣ୍ଡା, ଦି ଦାଡ଼ିଆ ଖଣ୍ଡା। ଆଉ ଆଶ୍ଚର୍ଯ୍ୟ ହେବେ, ଆପଣ କୁହନ୍ତୁ ଶ୍ରୀ ଅରବିନ୍ଦ ଏଇଆ କହିଛନ୍ତି, ମୁଁ ତାପରେ କହିବି ଠିକ୍ ତା ଉଲ୍ଟା କହିଛନ୍ତି। କହୁନାହାନ୍ତି, ମୁଁ କହିବି ଆପଣଙ୍କର। ଏସବୁ ଜିନିଷ ଯଦି ଆପଣଙ୍କର ବିଶ୍ୱାସ କାହାର ଯଦି ହେଉନଥିବ, ଯେଉଁମାନେ ମୋ ଟିଭି ପ୍ରୋଗ୍ରାମ୍ ଦେଖିଥିବେ ସେଗୁଡ଼ାକ ନିଶ୍ଚିତ ଭାବରେ ଦେଖିଥିବେ କି ନାହିଁ? ସିଏ କହିବେ ଭଗବାନ ଏଇଆ, ମୁଁ କହିବି ନା ଏଇଟା ନାହିଁ, ଏଇଟା ଲେଖା ହେଇଛି। ସେଇଥିପାଇଁ ସେ ପଚାରୁଛନ୍ତି, ଆସ ଆମକୁ ବୁଝାଅ ଏଇଟା କେଉଁଠି ଲେଖା ହେଇଛି। ଭଗବାନଙ୍କର ଦୁଇଟା ନାଁ ଅଛି, ଗୋଟେ ଅନନୋନ୍ ଆଉ ଗୋଟେ ଠିକ୍ ନା ଭୁଲ? ମୁଁ ଖାଲି ସେ ମୁଁ ପାଠ ପଚାରୁଛି, ଆପଣମାନଙ୍କୁ ପଚାରିବା ପାଇଁ ମୋର କ'ଣ, ମୁଁ କୋଉ ଜାଣିଛି ଯେ ଆପଣଙ୍କୁ ଜଣାଇବି। ଅନନୋନ୍ ଅନସିନ୍ ଭଗବାନଙ୍କର ସଂଜ୍ଞା ନା ନାହିଁ? ଆପଣ ବିଶ୍ୱାସ କରୁଛନ୍ତି ଭଗବାନ ଅନନୋନ୍ ଅନସିନ୍ ନା ନାହିଁ? ମାନେ କୁହନ୍ତୁ, ମାନେ ଲିଟରାଲି ମୁଁ ଆପଣଙ୍କୁ ପଚାରୁଛି, ଅନନୋନ୍ ଅନସିନ୍ ନା ନାହିଁ? କାରଣ ବେଦରେ ଲେଖା ହେଇଛି, ଉପନିଷଦରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ବି ଲେଖିଛନ୍ତି, ଲେଖିନାହାନ୍ତି?
ଶୁଣିଛୁ।
ନାଇଁ, ପଢ଼ିଥିବେ, ଯେଉଁଠି ପଢ଼ିଥିବେ। ଅନନୋନ୍ ଅନସିନ୍ ନା କ'ଣ? ଅଜ୍ଞାତ, ଅଜ୍ଞେୟ, ତାକୁ ଦେଖି ହେବ ନା ଶୁଣି ହେବ ନା, ଏସବୁ ଜାଣିନାହାନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକି ଆସି ସାରିଲା ପରେ ଭଗବାନ ଅନନୋନ୍ ନୁହନ୍ତି କି ଅନସିନ୍ ନୁହନ୍ତି। କହିଲେ କେମିତି କ'ଣ? କେମିତି କ'ଣ? ଏମିତି କ'ଣ ମୋତେ କହିଲେ? ସମସ୍ତେ ଲେଖିଲେ, ବେଦ ଲେଖିଲେ, ଉପନିଷଦ ଲେଖିଲେ, ଗୀତା ଲେଖିଲେ, ଭଗବାନ ଲେଖିଲେ, ଶ୍ରୀ ଅରବିନ୍ଦ ଲେଖିଲେ, ଆପଣ କେମିତି କହୁଛନ୍ତି ନାହିଁ? ସେଇ ତ ହେଉଛି ଚେତନାର ଅଭିଯାତ୍ରା। ବୁଝାଉଛି, ଆପଣ କହିବେ ମୁଁ କ'ଣ ଆଉ ତ ଆପଣଙ୍କୁ ନ କହିକି ଚାଲି ଯାଉଛି? ବୁଝନ୍ତୁ କ'ଣ ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମେ ଗୋଟାଏ ନିଅନ୍ତୁ, କ'ଣ? ଅନନୋନ୍। ଅନନୋନ୍ ମାନେ କିଏ ଯଦି ଜାଣିଥାନ୍ତା, ଜଣେ ଜାଣିଥାନ୍ତା, ତାହେଲେ ଅପା ଯେମିତି କହୁଥିଲେ କିଏ କେତେ ମୋତେ ଡାକିଲା ମୁଁ ତାକୁ ଗୀତ ବୋଲୁଥିଲେ, ବୁଝିଲେ ନା? ଯଦି କେହି ଜାଣିଥାନ୍ତେ ତାହେଲେ ଅନନୋନ୍ କାହିଁକି ହେଇଥାନ୍ତା? ବୁଝିପାରିଲେ? ଆପଣ କହିବେ ଶ୍ରୀ ଅରବିନ୍ଦ ଶ୍ରୀମା, କାରଣ ମୁଁ ତ ସେଇଥିପାଇଁ କହୁଛି ମା ଶ୍ରୀ ଅରବିନ୍ଦ କି ଆମେ ଜାଣିନୁ ନା ଜାଣିନୁ, ଜାଣିଥିଲେ କୋଶ୍ଚିନ୍ ପଚାରିନଥାନ୍ତେ। କହିଲେ ନା, ସେ ଜମା ଅନସିନ୍ ନୁହନ୍ତି କି ଅନନୋନ୍ ବି ନୁହନ୍ତି। ଅନନୋନ୍ କେମିତି କ'ଣ ନୁହନ୍ତି ତାକୁ କହିବେ। ମାଆଙ୍କୁ ଜାଣିଛନ୍ତି ନା? ହଁ। ମାଆଙ୍କର ନାଁ କ'ଣ? ନା ମୀରା। ଚମତ୍କାର ଭାବରେ କହିଦେବେ, ମୀରା ଜନ୍ମ ହୋଇଥିଲେ ଏଇଠି, ବିରାଟ ବିରାଟ ଭାଷଣ ଦେବେ। ଆରେ ସେ କଥା ଛାଡ଼େ, ଏଇଟା ସମସ୍ତେ ଜାଣିଛନ୍ତି, ଯିଏ ସେପଟରେ ରହିଛି ସିଏ ମଧ୍ୟ ହିଷ୍ଟ୍ରି କହୁଛି, ଗୁଗୁଲରେ ଲେଖା ହେଇଛି ମୀରା ଆଲଫାସା ଲେଖା ହେଇଛି, ପ୍ରାଇସ୍ ଫ୍ରାନ୍ସରୁ ଆସିଲେ, ସେଗୁଡ଼ାକ ଛାଡ଼। ଏତେ ବର୍ଷ 50 ବର୍ଷ ଭିତରେ ତୁ କ'ଣ ଜାଣିଛୁ କହ। ସ୍ୱାଭାବିକ, ଆପଣ ବର୍ତ୍ତମାନ ଯିବେ ଘରେ, ଛୁଆଟା ଯାଇକିରି ପହଞ୍ଚିବ, ପଚାରିବ କୁଆଡ଼େ ଯାଇଥିଲୁ? ନା ମୁଁ ଯାଇଥିଲି 60-70 କିଲୋମିଟର ଯାଇକିରି ପଶ୍ଚିମଳା ଆସିଥିଲି। କ'ଣ ବୁଝିଛୁ? ନା ଭଗବାନ ଅନନୋନ୍ ଅନସିନ୍, ସେଇଟା କ'ଣ ବହିରେ ଲେଖା ହେଇଛି? ଏଇଥିପାଇଁ ଯାଇଥିଲୁ। ଆଉ ଏତିକି ତ ଜାଣିଲୁ, ତୁ ପାଠଚକ୍ରରେ ବସିବୁ କାହିଁକି? କିଛି ଦିନ ଗଲା ପରେ ଅଟୋମେଟିକାଲି ତୁ ବି ବନ୍ଦ କରିବୁ। ସିଏ କ'ଣ ଯାଇଛନ୍ତି, ତୁ ବି ତ ବନ୍ଦ କରିବୁ। କହିଲା ତାହେଲେ କ'ଣ? ହଁ, ନା ମାଆଙ୍କର ଗୋଟେ ସଂଜ୍ଞା ଅଛି, କ'ଣ ଜାଣିଛନ୍ତି? The luminous heart of the unknown is she. Heart ମାନେ କେଉଁଠି ଥାଏ ହାର୍ଟଟା? ହାର୍ଟଟା ଯଦି ଏଇଠି ଥିବ, ବଡ଼ିଟା କେଉଁଠି ଥିବ? ମାଙ୍କଡ଼ ଯେମିତି କହିଲା ମୁଁ ଗଛ କରଟରେ ରଖିଦେଇ ଆସିଛି, ବଡ଼ିଟା କେଉଁଠି ଥିବ? ଠିକ୍ଠାକ୍ ବୁଝି ହେଉଛି ନା କଷ୍ଟ ହେଉଛି? ମା ମାନେ ପଛରେ ଯିଏ ବସୁଛନ୍ତି, ଭଲ ଲାଗୁଛି ତ? ହଁ ନା କଷ୍ଟ ହେଇଯାଉଛି? ଆରେ କହୁନାହାନ୍ତି। ଆଚ୍ଛା, କ'ଣ କହିଲେ? Luminous heart of the unknown is she. ମୋ ହାର୍ଟଟା କେଉଁଠି ଅଛି? ଭିତରେ ଅଛି, ଦେଖାଯାଉନି, ବୁଝିପାରୁଛନ୍ତି? କିନ୍ତୁ ମା ହେଉଛନ୍ତି କାହା କ'ଣ ନା ହାର୍ଟ। କେମିତିକା ହାର୍ଟ? ନା ଲୁମିନସ୍ ହାର୍ଟ। ଲୁମିନସ୍ ମାନେ ବୁଝୁଛନ୍ତି ତ? ତେଜଦୀପ୍ତ, ଆଲୋକିତ, ଲୁଚିକିରି ରହୁନାହାନ୍ତି। ଆଚ୍ଛା, ଯଦି ମାକୁ ଦେଖୁଛୁ ନା? ହଁ। ମାକୁ ଚିହ୍ନୁଛୁ ନା? ହଁ। ମା ହେଉଛନ୍ତି କ'ଣ ନା ହାର୍ଟ। କେମିତିକା ହାର୍ଟ? ଲୁଚିକିରି ରହିଲା ଭଳିଆ ହାର୍ଟ ନୁହନ୍ତି। କେମିତିକା ହାର୍ଟ? ନା ଲୁମିନସ୍ ହାର୍ଟ। କାହାର ହାର୍ଟ? ନା ଅନନୋନ୍ଙ୍କର। ଯଦି ହାର୍ଟଟା ଏଠି ରହିଛି, ବଡ଼ିଟା ଏଇଠି ଅଛି, ମା ଯଦି ଲୁମିନସ୍ଙ୍କର ହାର୍ଟ ଥିବ, ମା ସିଏ କ'ଣ ଭଗବାନ ଯାଇକିରି କେଉଁଠି ଅନନୋନ୍ ଯିଏ କ'ଣ ଯିଏ ଅନନୋନ୍ ବୋଲିକିରି କହୁଛନ୍ତି, ସିଏ କ'ଣ ଯାଇକିରି ପଣ୍ଡିଚେରୀ ଶୋଇଛନ୍ତି? ତାମାନେ ମୋ ମାଆକୁ ଦେଖୁନି। ହାର୍ଟକୁ ଯେମିତି ଦେଖିନି, ଏଇଠି ଅନୁମାନ କରୁଛି ଆର ଭିତରେ ଗୋଟେ ହାର୍ଟ ଅଛି, ସେମିତି ମାଆକୁ ଦେଖିଛି ଏଇଭଳିଆ ଗୋଟେ ଅଛି। ଆଉ କ'ଣ ଅଛି? ଯଦି ମାଆକୁ ଜାଣିବୁ ତାହେଲେ ମା ହେଉଛନ୍ତି luminous heart of the unknown. ଯଦି ମାଆକୁ ଦେଖିପାରିବୁ ତାହେଲେ ଅନନୋନ୍ କେମିତି ଭଗବାନ ହେବେ? ତାଙ୍କ ବଡ଼ିଟା ହାର୍ଟ ଭିତରେ ଥାଏ ନା ହାର୍ଟଟା ବଡ଼ି ଭିତରେ ଥାଏ ନା ନଥାଏ? ତାହେଲେ ସେ ଯଦି ଲୁମିନସ୍ ହାର୍ଟ ହେଲା ପ୍ରଭୁଙ୍କର, ସିଏ ଅନନୋନ୍ କେମିତି ହେଲେ? ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ଯାଇନି ଚିନ୍ତା ଚେତନା ସେ ପର୍ଯ୍ୟନ୍ତ ଯାଇନି। ସେକେଣ୍ଡରେ ହେଉଛି କ'ଣ? ଅନସିନ୍। ଅନସିନ୍ ନା ନାହିଁ? ମୁଁ କହନ୍ତିନି ଆପଣମାନେ ଅନସିନ୍ ନା? ସିଏ ପ୍ରଭୁ କହୁଛନ୍ତି ସେ ଜମା ଅନସିନ୍ ନୁହନ୍ତି। ନା କେମିତି କ'ଣ ଅନସିନ୍ ନୁହନ୍ତି? ସମସ୍ତେ ଲେଖିଛନ୍ତି, ଆପଣ ଏମିତି ମନା କରିଦେବେ? ନା, ମୁଁ କ'ଣ ମନା କରିବି ଆଜ୍ଞା? ନା କ'ଣ ନା ସେଇମାନଙ୍କର ଅନସିନ୍ ଯେଉଁମାନେ ଦେଖିବାକୁ ରାଜି ନୁହେଁ। ଗୋଟେ ମା ଶ୍ରୀ ଅରବିନ୍ଦଙ୍କର ଉପରେ ମାଆଙ୍କର ମେସେଜ ନାହିଁ, ରିଲିକ୍ସ ଉପରେ ଲେଖା ହେଇଥିବ, Sri Aurobindo is constantly among us, reveals himself to those who are ready to see and hear him. ନିରନ୍ତର ଆମ ପାଖରେ ଅଛନ୍ତି, ସେଇମାନଙ୍କ ପାଖରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଏବଂ ଶୁଣିବାକୁ ପ୍ରସ୍ତୁତ। ଏହା ତ ନା ନା? ଆଚ୍ଛା, ଭଗବାନ ତ କହୁଛନ୍ତି ତୁ ଦେଖିବା ପାଇଁ ପ୍ରସ୍ତୁତ ହେଲୁନି ତ ନାଇଁ, ଦେଖିବାକୁ ପ୍ରସ୍ତୁତ ନାହିଁ, ତୁ କାହିଁକି କହୁଛୁ ଅନସିନ୍ ବୋଲିକିରି କାହିଁକି କହୁଛୁ?
ନା କେମିତି କ'ଣ ମୋତେ ଟିକେ ବୁଝେଇଦେଲେ। ସମସ୍ତେ କହିବେନି, ହୁଏତ ଆପଣମାନଙ୍କ ଭିତରେ କେହି ଜଣଙ୍କର ଆଗ୍ରହ ହେବ, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଦେଖିବା କ'ଣ ହେଉଛି। ସେ ତ କ'ଣ ବୁଝାଉଛନ୍ତି ଜାଣିଛନ୍ତି? The eyes that live in the night shall see my face. ବୁଝିପାରିଲେ? ରାତି 12ଟା ବେଳେ ଆମେ ଅନଲାଇନ୍ କ୍ଲାସ୍ କରି ଶୋଉଛୁ, 12ଟାରୁ 4ଟା ପର୍ଯ୍ୟନ୍ତ ବସିକରି ପଢ଼ୁଛୁ, ନୋଟ୍ ପ୍ରିପେୟାର କରୁଛୁ, 4ଟା ବେଳଠାରୁ ପୁଣି ବସୁଛୁ। ଭଗବାନଙ୍କୁ ଦେଖିପାରୁନି, ଅନସିନ୍ ହେଇକି ରହିଛନ୍ତି। ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଦ ଆଇଜ୍, ଆଇଜ୍ ମାନେ ବୁଝୁଛନ୍ତି ତ, କେବଳ ମୋର ନୁହେଁ। The eyes that live in the night, live ମାନେ କ'ଣ? ଏଇ ହେଉଛି କଥା। ସେଇଥିପାଇଁ ସବୁବେଳେ ଆପଣଙ୍କୁ କହେ, ଜମା ସେ ଓଡ଼ିଆ ଫଡ଼ିଆ ପଢ଼ିବେ। ଲିଭ୍ ମାନେ କ'ଣ? ଏଲାଇଭ୍, ଜାଗ୍ରତ ରହିବ, ଜୀବନ୍ତ ରହିବ, ସଜାଗ ରହିବ। Shall see my face. ମୋର ତ ସବୁବେଳେ ଆଖି ଖୋଲା ହେଇଛି, ମୁଁ ଦେଖିପାରୁନି, ତାହେଲେ ମୋର ପ୍ରୋବ୍ଲେମ୍ ନା ଭଗବାନଙ୍କର ପ୍ରୋବ୍ଲେମ୍? ବୁଝୁଛନ୍ତି? ଫେରି ଆସନ୍ତୁ, ଗପ ଆଡ଼କୁ ଯିବା, ସାରିବାକୁ ଟାଇମ୍ ହେଇଗଲା। ଆପଣ କୁଆଡ଼େ କୁଆଡ଼େ ସବୁ ଯିବେ। ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି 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 ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା ନିର୍ମଳୀ ଲତା ତଳେ ଅରୁନ୍ଧତୀ ତାରା। ତେଣୁ ରାଜାଙ୍କର ଇଚ୍ଛା ହେଲା କ'ଣ ନା ମୁଁ ସ୍ୱର୍ଗକୁ ଯିବି। ସେ ସ୍ୱର୍ଗ ନାଁ ହେଉଛି ହସ୍ତିନାପୁର। ସେ କେଉଁ ହସ୍ତିନାପୁର ମୁଁ ଜାଣିନି, ଗୋଟେ ଇମାଜିନାରୀ ହେଭନ୍ ଗୋଟେ କେଉଁଠି ଅଛି। ସିଏ ଏମିତି କହିଲେ, heaven and hell exist in the soul's consciousness, ଆତ୍ମାର ଚେତନାରେ ଅଛି। ଆପଣ କହୁଛନ୍ତି ହିମାଳୟରେ ଯିବ, ସାକେତ, ଗୋଲକ, ବୈକୁଣ୍ଠ, ଏମିତି ସବୁ ଜିନିଷ କଥା କେଉଁଠି ହୁଏ? In the souls consciousness, ସ୍ୱର୍ଗ ନରକ ଯିବି। ଆଉ ସେ କଲେ କ'ଣ କଲେ, ସ୍ଥିର କଲେ, କହିଲା ନା ଯାହା କାଲି କରିବାକୁ ଯିବ ଆଜି କରିବ, ଯେଉଁଟା ଆଜି କରିବା କଥା ତାକୁ ଏବେ କରିବ। କହିଲେ ବାହାରିଲେ। ଆଉ ବାହାରିଲେ ମାନେ ସାଙ୍ଗରେ ନେଇକରି ଗଲେ ଜଣକୁ, ସିଏ ହେଉଛି ତାଙ୍କର ଉପ ମାନେ ଇଏ ଚାରିକା, ପରିଚାରିକା। ପରିଚାରିକା ମାନେ ବୁଝୁଛନ୍ତି ତ, ସ୍ମାର୍ଟ କ୍ୟୁଟ୍, ସ୍ମାର୍ଟ କ୍ୟୁଟ୍ ପରିଚାରିକା। ଓ ଧରିଲେ, ଚାଲିଲେ ଚାଲିଲେ, ରାଜା ଆଗେ ଆଗେ, ଇଏ ତାଙ୍କ ପଛେ ପଛେ। ଆଉ ତ କିଛି ନାହିଁ, ବାଟରେ ତ ଯିବାକୁ ପଡ଼ିବ। ଗଲେ, କିଛି ବାଟ ଯାଇସାରିଲା, କେତେ ଦିନ ଗଲେ କ'ଣ କଲେ ମୁଁ ଜାଣିନି, ମୋର ପାଠ ଯେଉଁଠି ମୁଁ ସେଇଠି ଆପଣଙ୍କୁ କହିବି। କେତେ ଦିନ ଗଲେ, କେଉଁ ଡିରେକ୍ସନରେ ଦେଲେ, କେତେ ଆଙ୍ଗଲରେ ଗଲେ, କ'ଣ କ'ଣ ଦେଖିଲେ, ବରା ଇଡ଼ଲି ସେଠି ମିଳୁଥିଲା କି ନାହିଁ, ମୋର ସେଗୁଡ଼ା କିଛି ବୁଝିବା ଦରକାର ନାହିଁ। ମୋର କହିବା କଥା ସେ ଚାଲିଲେ। କିଛି ଦିନ ଯାଇସାରିଲା ପରେ ପଛପଟରେ କିଏ ଚାଲିଛି? ପରିଚାରିକା ଚାଲିଛି। ଚାଲି ସେ ଲକ୍ଷ୍ୟ କଲା ରାଜାଙ୍କର ପାଦ ଗୁଡ଼ାକ ଟଳମଳ ହେଇକରି ଏଣେ ତେଣେ ପଡ଼ୁଛି। ପରୀକ୍ଷା ହେଲେ ଯେତେବେଳେ ଦେଖିବେ କାଗଜ ଗୁଡ଼ା ଯେତେବେଳେ ହାତ ଫାତ ଯେତେବେଳେ ନ ଚାଲିବ, କଲମ ଯେତେବେଳେ ବନ୍ଦ ହେବ, ଆମେ କ'ଣ କରିବୁ? ନଦୀର ଦୋଷ ନା ନାଉରୀ ଦୋଷ, ଆଖିର ଦୋଷ ନା ସ୍ୱପ୍ନର ଦୋଷ, ରାତିର ଦୋଷ ନା, ବୁଝିଲେ ନା? କହିଲେ ଏଠି ଦୋଷ ଫୋଷ ନାହିଁ, ଦୋଷ ହେଉଛି ମୋର। ମୁଁ ତାପରେ ଯାହା ଲେଖିବି ସେଟା ଭୁଲ ଲେଖିବି। ମୋ ଭିତରେ ଯେଉଁ ଚୈତ୍ୟ ସତ୍ତା ଅଛି, କହୁଛି ବାବାରେ ରହିଯା, ନ ଲେଖିବୁ ବରଂ ଭଲ, ଇଆଡ଼ୁ ସବୁ ଲେଖ। କିନ୍ତୁ ମୁଁ କ'ଣ କଲେ ନା କାଗଜକୁ ଚିରିବି, କଲମକୁ ଫୋପାଡ଼ି ଭାଙ୍ଗିବି, ଗାଳି ଦେବା ଆରମ୍ଭ କରିବି, ନହେଲେ ଆଉ କାହାଠାରୁ କଲମ ମାଗିକିରି ଆଣିକି ଲେଖିବି। କାହିଁକି? ସିଏ କହୁଛି ବାବା ଯାହା ଲେଖିବୁ ଭୁଲ ଲେଖିବୁ, ରହିଯା, ନ ଲେଖିବା ବରଂ ବେଟର। ତେଣୁ ରାଜାଙ୍କର ପାଦ ଯେତେବେଳେ ଏଣେ ତେଣେ ପଡ଼ିବା ଆରମ୍ଭ କଲା, ପଛପଟରେ ଚାଲୁଥିଲା କିଏ? ସେ ପରିଚାରିକା। କ'ଣ କଲା ଜାଣିଛ ନା? Something wrong in it. Wrong ମାନେ ପରିଚାରିକାର ଧର୍ମ ହେଉଛି କ'ଣ? କେବଳ ଆଗକୁ ଚାଲିବା, ଅନ୍ୟ କିଛିରେ ମୁଣ୍ଡ ଖେଳେଇବ ନାହିଁ। ସେ ଜାଣିଲା ରାଜାଙ୍କର ପାଦ ଏଣେ ତେଣେ ପଡ଼ିଲା ମାନେ ଭୁଲ ରାସ୍ତାରେ ରାଜା ଚାଲୁଛନ୍ତି, କିନ୍ତୁ କହିପାରିବ ନାହିଁ ଯେ you are wrong, boss is always right. ନା କ'ଣ? Boss is always right. ତେଣୁ କରିବ କ'ଣ? କିନ୍ତୁ ଜାଣିସାରିଲାଣି, ରାଜା ବି ଜାଣିସାରିଲାଣି, ଗୋଡ଼ ଗୁଡ଼ା ଏଣେ ତେଣେ ଯେତେବେଳେ କନଫିଡେନ୍ସ କମିଗଲା, ସେତେବେଳେ ଗୋଡ଼ ତେଣେ ଏଣେ ତେଣେ ପଡ଼ିଲାଣି। ରାଜା ବି ଜାଣିଲାଣି, କିନ୍ତୁ ସେ କିଛି ବାଟରେ କିଛି ନାହିଁ। ପରିଚାରିକା ବି ଜାଣୁଛି ଗୋଟେ ଭୁଲ ରାସ୍ତାରେ ଚାଲିବା ଆରମ୍ଭ କଲେଣି, କିନ୍ତୁ କହିବେ କାହାକୁ? କହିଲା ମାନେ ତା ବେକକୁ କାଟିଦେବେ ସେଇଠି, ବୁଝିଲେ? ସେଠୁ ସେ କ'ଣ କଲା? ଚାଲୁ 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 ଦେଖିଲା ଗୋଟେ ଅଶ୍ୱାରୋହୀ। ଅଶ୍ୱାରୋହୀ ବୁଝୁଛନ୍ତି ତ? ଘୋଡ଼ା ଚଢ଼ି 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 ଆସୁଛି। ଆସିକିରି କ'ଣ କଲା? ଗୋଟେ ଗଛ ଥିଲା, କ୍ଳାନ୍ତ ହେଇ ପଡ଼ିଥିଲା। ଯଦି କ୍ଳାନ୍ତ ନ ହେଇଥାନ୍ତା ତାହେଲେ ମୋର ଗପ କହିବାର ଦରକାର ନଥିଲା। କ୍ଳାନ୍ତ ହେଇଯାଇକିରି ଘୋଡ଼ାରୁ ଓହ୍ଲେଇ ପଡ଼ିଲା। ଓହ୍ଲେଇକିରି କ'ଣ କଲା? ବାନ୍ଧିଦେଲା ତା ଘୋଡ଼ାକୁ। କେଉଁଠି? ଗଛରେ ବାନ୍ଧୁଛି। ଏଇ ସମୟରେ ସେ ପରିଚାରିକା ଯାଉଛି, ପଚାରୁଛି, ସ୍ୱର୍ଗରେ କେତେବେଳେ ପହଞ୍ଚି ହେବ? ଇନଡାଇରେକ୍ଟ ଆପ୍ରୋଚ୍, ସିଧା କହୁନି ଯେ ରାସ୍ତା ଠିକ୍ କି ଭୁଲ, କି ମୋତେ କେଉଁ ଆଙ୍ଗଲରେ ଯିବାକୁ ପଡ଼ିବ ମୋତେ କହନ୍ତୁ। ସ୍ୱର୍ଗ କେତେବେଳେ ପହଞ୍ଚି ହେବ? ସେ ଯେଉଁ ଅଶ୍ୱାରୋହୀଟା ସେ ଚାଲାକ ଥିଲା, ବୁଲିକିରି ଦେଖିଦେଲା, ଜାଣିଦେଲା ଯେ ୟା ବୋଧେ ରାଜା ଭଳିଆ ଦେଖାଯାଉଛି, ବେଶଭୂଷା ନାହିଁ, ଜଣାଯାଉଛି ବୋଧେ ଚାକରାଣୀ ତା ଅପରିଚାରିକାଟା ଅଛି, କ'ଣ ଭୁଲ ହେଇଛି। ଆଉ ହେଲେ ଏ ଜନ୍ମରେ ନୁହଁ, ପ୍ରଥମରୁ କହିଛି, ସାମାନ୍ୟ ଭୁଲ କଲେ ନା ଚାଷୀ ହୁଡ଼ିଲେ ବରସେ। ଗୋଟିଏ ଜନ୍ମ ଯଦି ନଷ୍ଟ କରିଯିବ, କିଏ ଜାଣେ ଆର ଜନ୍ମ କେବେ ପୁଣି ହେବ କହିହେବ ନାହିଁ। କାରଣ ଯଦି ଫେଲ୍ କରିକିରି ଯିବୁ କିଛି ତାପରେ ଇମିଡ଼ିଏଟଲି ଜନ୍ମ ହେବ ଆପଣ କହିପାରିବେନି, କେତେ ଗ୍ୟାପ୍ ହେଇଯିବ ତା ଭିତରେ କହିପାରିବେନି। ତେଣୁ ଯାହା ଅଛି ଏଇଠୁ କରିକିରି ଯା।
ତେଣୁ କ'ଣ କହିଲା? ଏ ଜନ୍ମରେ ନୁହଁ। ଏକଥା ଶୁଣି ସାରିଲା ପରେ ରାଜା ଯେଉଁ ଚାଲୁନଥିଲେ, ତାଙ୍କ ପାଦ ଟିକେ ଅଟକିଗଲା, ଅନ୍ତତଃ ବୁଝିଲେ। ତାପରେ ସେ ଝିଅଟା ପଚାରୁଛି, ଭୁଲଟା କେଉଁଠି? The world is round. ପୃଥିବୀଟା କ'ଣ ଅଣ୍ଡାକୃତି? ଝିଅଟା ତଥାପି ପଚାରୁଛି, ସମସ୍ୟା କ'ଣ? ସମସ୍ୟା କ'ଣ? ନା ଚାଲି ଚାଲି ଯେଉଁଠି ଯାଇକିରି ପହଞ୍ଚିବୁ, ତାପରେ ଆଉ ବାଟ ନାହିଁ। କାହିଁକି? ସରିଯାଇଛି। ଟପରେ ଯାଇକିରି ପହଞ୍ଚିବ, ସରିଲା। ଆଚ୍ଛା, ସରିଗଲା ଭିତରେ କ'ଣ ହବ? ତୁ ବଞ୍ଚିଥିବୁ କି ନାହିଁ କହିହେବ ନାହିଁ। ସେକେଣ୍ଡଟା ହେଉଛି, ଯେଉଁ ରାସ୍ତାରେ ଯାଇଛୁ ସେ ରାସ୍ତାରେ ତ ଫେରିବୁନି। କାହିଁକି କହିଲେ ବାଟ ତ ଯାଇଛି ନାହିଁ, ଖୋଜିକିରି ପାଇନି, ମୁଁ ପୁଣି ଆସିବି ଆର ପଟରେ। ଆର ପଟରେ ଆସିକିରି ପହଞ୍ଚିଲା ବେଳକୁ କେଉଁଠି? ତୋରି ରାଜ୍ୟରେ। ଯେଉଁଟା ତୋର ଅରିଜିନେଟିଂ ପଏଣ୍ଟ ଥିଲା, ଷ୍ଟାର୍ଟିଂ ପଏଣ୍ଟ ଥିଲା, ସେଇଟା ତୋର ବର୍ତ୍ତମାନ ଟର୍ମିନେଟିଂ ପଏଣ୍ଟ ହେଇଗଲା। ଜୀବନ ସାରା ବୁଲୁଛୁ, ଦେଖିଲା ବେଳକୁ କ'ଣ ହେଉଛି? ଯଥା ଯେଉଁଠି ଥିଲୁ ସେଇଠି, କୁଆଡ଼େ କିଛି ଯାଇନି। ସମାଧାନ କ'ଣ? 1 କିଲୋମିଟର ପଛକୁ ଯିବୁ, ଗୋଟେ ଚାରି ଛକିଆ ରାସ୍ତା ଅଛି। ଡାହାଣ ପଟକୁ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଚାଲିଯିବୁ, ସନ୍ଧ୍ୟା ପୂର୍ବରୁ ତୋତେ ହସ୍ତିନାପୁର ମିଳିଯିବ, ତୋର କଳ୍ପିତ ସ୍ୱର୍ଗ। ଆଉ କିଛି ପଚାରିବାର ନଥିଲା। ରାଜାଙ୍କ ପାଖକୁ ପରିଚାରିକା ଯାଉଛି, କାରଣ ନିର୍ଦ୍ଦେଶ କ'ଣ, ଆଦେଶ କ'ଣ? ରାଜା କହୁଛନ୍ତି, ଭାବୁଛି ଆଉ ତ କିଛି କହିହେବନି। ରାଜା ଶୁଣୁଛନ୍ତି, ଚାଲ ଫେରିଯିବା 1 କିଲୋମିଟର ପଛକୁ। ରାଜା ବୁଝିଗଲେ, ଆମେ ବୁଝୁନୁ। କାରଣ ଆମେ ଭାବୁଛୁ କ'ଣ ଜାଣିଛ? ପରିଚାରିକା ଠାରୁ ଆମେ ହେଉଛୁ ହୀନ। ଯଦି ବୁଝିଥାନ୍ତୁ, ଆମେ ରାଜା ଗୋଟେ ଡିସିସନ୍ ନେଇପାରିବୁ। ପଛକୁ ଫେରିବାର ଯେମିତି ଅଧିକାର ଅଛି, ଆଗକୁ ଯିବାର ମଧ୍ୟ ସେମିତି ଅଧିକାର ଅଛି। ଜୀବନକୁ ଭଲ ପାଇବାର ଯେତିକି ଅଧିକାର ଅଛି, ଜୀବନକୁ ନେଇକରି ନିଜେ ବଞ୍ଚିବାର ମଧ୍ୟ ସେତିକି ଅଧିକାର ଅଛି। ତାହେଲେ ଜୀବନରେ ଭୁଲ କରିବା। ତେଣୁ କ'ଣ କହିଲେ? କ'ଣ କହୁଛନ୍ତି? ଫେରିଯିବା କୋଉଠିକି? 1 କିଲୋମିଟର ପଛକୁ। ତାପରେ କ'ଣ କରିବା? ବାଁ ପଟକୁ ଯିବା, କହିବା ବାହୁଲ୍ୟ, ସନ୍ଧ୍ୟା ପୂର୍ବରୁ ସେମାନେ ସେ କଳ୍ପିତ ସ୍ୱର୍ଗରେ ଯାଇକରି ପହଞ୍ଚିଥିଲେ। Are you ready? ପ୍ରସ୍ତୁତ ହେଲେଣି? ଯୋଗ୍ୟତା ଆସିଲାଣି ନା ନିଜର ପରିଚୟକୁ ହଜେଇ ଦେଇଛି? ଯୋଉଠି କହିଥିଲି ସେଇଠି କହୁଛି କ'ଣ? He waits to see the consequence of his acts. No, ଜାଣିବାକୁ ଚାହୁଁଛି ଯେଉଁ ପରୀକ୍ଷା ଦେଇଛି ତା ଫଳଟା କ'ଣ, ଅପେକ୍ଷା କରିଛି। He waits to know the certitude of his thoughts. ଯେଉଁ ଚିନ୍ତା କରୁଛି ସେଥିରେ ସତ୍ୟତା କ'ଣ, ସେତିକିରେ ରହିନାହାନ୍ତି। He knows not whether he shall survive or not. ଜୀବନ ବଞ୍ଚିବାର ସମ୍ଭାବନା କ'ଣ, ମୁଁ ବଞ୍ଚିବି କି ନାହିଁ ତା ମଧ୍ୟ ଜାଣିନାହିଁ। Or end like the mastodon and the sloth. Dinosaur ଚାଲିଗଲା। ମାଷ୍ଟୋଡନ୍, ସ୍ଲଥ୍ ହେଉଛି ଲାଟିନ୍ ଆମେରିକା କଣ୍ଟ୍ରିରେ ଏଇଭଳିଆ ଡାଇନୋସର, ବିରାଟ ବିରାଟ ଜୀବ ଥିଲେ, ମରିଗଲେ, ଧ୍ୱଂସ ପାଇଗଲେ। Struggle for existence, survival of the fittest, ଚାଲିଗଲେ। ତେଣୁ ସେଠି ଆସିକିରି କହୁଛନ୍ତି କ'ଣ ସେ? End like the mastodon and the sloth. He is ignorant of the meaning of his life. ଜୀବନର ଅର୍ଥ କ'ଣ? ସେ ଯେମିତି କହିଲା, where is life? Life lost in living. Shri Aurobindo କହୁଛନ୍ତି, he knows not, ଜାଣିନାହିଁ, the meaning of his life. ଜୀବନର ଅର୍ଥ କ'ଣ, କ'ଣ ପାଇଁ ମୁଁ ଜନ୍ମ ନେଇଛି, କ'ଣ ପାଇଁ ମୋର ଆତ୍ମା ଆସିଛି, କେଉଁଠି ମୋ ଜୀବନର ସାର୍ଥକତା, କ'ଣ କରିପାରିବି ମୋ ଦ୍ୱାରା ହେବ। ଗୋଟେ କୁନି ଛୁଆ 6 ଦିନ 6 ମିନିଟ୍ ପୂର୍ବରୁ ଜନ୍ମ ହେଇଛି, ସିଏ ପଚାରୁଛି କୁଆ ଅହମ୍, କୁଆ ନୁହଁ, କଃ ଅହମ୍। କୋର ଦୁଇଟା ଅର୍ଥ ଅଛି, ହୁ ଆଣ୍ଡ ହ୍ୱେୟାର, ମୁଁ କିଏ, କୁଆଡ଼େ ଯାଉଛି। ପିଲାଟା ସାଇକିକ୍ ତାର ଖୋଲା ଅଛି, ସିଏ ବସି ଶୁଣୁଛି, ତା ଭିତରଟା ଶୁଣୁଛି। ଆମେ ଅନେଇକିରି ବସିଛୁ, ଆମ କାନକୁ ପଶୁନି, ସିଏ ଶୁଣୁଛି। ଯେଉଁ କଥା କହିଥିଲି କ'ଣ ସାରିବା ଟାଇମ୍ ହେଇଗଲାଣି। ଖେଞ୍ଚିଲା ବେଳକୁ ଡିଫ୍ଲେକ୍ଟ ହେଇ ପଳାଉଛି, ଏପଟରୁ ପଶୁଛି ସେପଟରେ ବାହାରି ଯାଉଛି, ଏପଟରୁ ପଶୁଛି ରହିଯାଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଆଉ ଟିକେ ଆଗକୁ ଯାଉନୁ। କହିଲା ମୂଳରୁ ତ ତିନି ପ୍ରକାର କ'ଣ ବୁଝିନି, ଚତୁର୍ଥକୁ ଯିବି କେମିତି? କ'ଣ ବୁଝିଛନ୍ତି ତ? ପ୍ରଥମ ହେଉଛି କ'ଣ ଜାଣିଛନ୍ତି ନା? ଡିଫ୍ଲେକ୍ଟ ହେଇକି ପଶିବ ନା ଜମା ଭିତରକୁ ପଶୁନି। ସେକେଣ୍ଡଟା ପଶୁଛି ବାହାରି ଯାଉଛି। ଥାର୍ଡ଼ଟା ପଶୁଛି ରହିଯାଉଛି। ତିନିଟା ଭିତରେ ଭଲ କ'ଣ ନା? ତିନିଟା ଯାକ ଭଲ ନୁହଁ।
11ଟା 10 ଅପେକ୍ଷା ଭଲ, 10ଟା 9 ଅପେକ୍ଷା ଭଲ, କିନ୍ତୁ 3ଟା ଯାଏଁ ଅପେକ୍ଷା। ତାହେଲେ କ'ଣ ନା ପଶିବ। କୋଉଠିକି ପଶିବ? ଭିତରକୁ ପଶିବ, ରୂପାନ୍ତର କରିବ। ଚକ୍ର ପରେ ଚକ୍ର ଯାଇକରି ପଶିବ, ରୂପାନ୍ତରିତ କରିବ, ରହିବ ନାହିଁ। ପୁନର୍ବାର କୁଣ୍ଡଳୀକୁ ଜାଗ୍ରତ କରି କୁଣ୍ଡଳୀକୁ ଉପରକୁ ଆସିକିରି ପହଞ୍ଚିବ, ରୂପାନ୍ତରିତ କରିବ। ସେଇ ହେଉଛି ଜୀବନର ଲକ୍ଷ୍ୟ। ରୂପାନ୍ତରିତ ମନ ପ୍ରାଣ ଶରୀରରେ। As when the mantra sinks in the yoga's ear. ଶୁଣିଛନ୍ତି? କାନରେ ପଡ଼ିଛି ଏମିତିକା ଶବ୍ଦ? ସିଙ୍କ ମାନେ କ'ଣ ବୁଝୁଛନ୍ତି ତ? ପଡ଼ିଯିବ, ଶୁଣିଦେବି, ଲେଖି ନେଇଦେବି ତାକୁ। ସିଙ୍କ କହନ୍ତିନି। ଡୁବିଯିବୁ, ଭିଜିଯିବୁ, ତଲ୍ଲୀନ ହେଇଯିବୁ, ତନ୍ମୟ ହେଇଯିବୁ, ସିଙ୍କ କରିଯିବ। ତା ନହେଲେ ମନ୍ତ୍ର କାମ କରିବ ନାହିଁ। ସାବିତ୍ରୀ ପଢ଼ିଲେ କ'ଣ, କିଛି ନ ପଢ଼ିଲେ ବି। Its message enters stirring the blind brain. ହେଲାଣି, ବ୍ରେନ୍ଟା ବ୍ଲାଇଣ୍ଡ ହେଲାଣି ନା? କାହିଁକି ନା ପୁଳାଇ ପଢ଼ିକରି ଆସିଛି। ମେସେଜ ଏଣ୍ଟର୍ସ, ବୁଝୁଛନ୍ତି ତ? କୋଉ ବାଟେ ପଶିବ ମୁଣ୍ଡକୁ ବୁଦ୍ଧି? ଷ୍ଟାୟାରିଂ ଦ ବ୍ଲାଇଣ୍ଡ ବ୍ରେନ୍। ଯେତେବେଳେ ପଶିବ, ଘଣ୍ଟାଟେ ଦେଢ଼ ଘଣ୍ଟା ହେଲା ଆପଣ ବସିଲେଣି, ମୁଣ୍ଡରେ ଘୂର୍ଣ୍ଣନ କିଛି ହେଲାଣି? କରୁଛି କହିଲା ମାନେ ତ ପିଟିବେ ମୋତେ ଆପଣ। ମୁଁ କ'ଣ ତା ଓଡ଼ିଆ, ମୁଁ କ'ଣ ଇଂଲିଶରେ କିଛି ଭୁଲ ଟ୍ରାନ୍ସଲେସନ୍ କରୁଛି କି? ଷ୍ଟାୟାର ମାନେ କ'ଣ ଜାଣିଛନ୍ତି ନା? ମୁଣ୍ଡକୁ ଘୁମେଇବ। ଦେଢ଼ ଘଣ୍ଟା ହେଲା ଶୁଣୁଛନ୍ତି, କିଛି ହେଲାନି ନା? ପଶିବ, ରୂପାନ୍ତର ସିଏ କରିବ। ସୁପ୍ରାମେଣ୍ଟାଲ ଯୋଗ କହିଲେ କ'ଣ ନା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆରେ କ'ଣଟା ତୁ ଆସିଛୁ କୁହ, 50 ବର୍ଷ ହେଲାଣି ବସୁଛୁ, ଶୁଣୁଛୁ, କହୁଛୁ, କ'ଣ ଟିକେ ମୋତେ କହ। ତୁ ଏତେ ବଡ଼ ବଡ଼ ଯୋଗ କରୁଛୁ, ମୋତେ ଟିକେ କ'ଣ ବୁଝା। ନା ସୁପ୍ରାମେଣ୍ଟାଲ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ପୂର୍ଣ୍ଣ ଯୋଗ, ସୁପ୍ରାମେଣ୍ଟାଲ ଯୋଗ। ମୋତେ ସେଗୁଡ଼ାକ କହ ନା, ମୋତେ ଗୋଟିଏ ଲାଇନ୍ ପଚାର, ମୋତେ ଗୋଟିଏ ଲାଇନ୍ କହ। ସୁପ୍ରାମେଣ୍ଟାଲ ଯୋଗ କହିଲେ କ'ଣ ବୁଝିବୁ? ତାହେଲେ ମୁଁ ଜାଣିନି ତ ସେଇଟା ମୋତେ ପ୍ରଥମ କହୁନୁ, ମୁଁ କାହିଁ ବେକାର ସମୟ ନଷ୍ଟ କରୁଛି? ମୁଁ ତ ସେଇଟା କହିଥିଲେ ମୁଁ ବୁଝିଥାନ୍ତି। ଏତେ ବାଟ ମୋତେ ଘୁରଉଛୁ ନେଇକିରି, ଯେଉଁ ଚକ୍ର ତୀର୍ଥ ନେଇ ବୁଲଉ ଦେଖାଉଛୁ। ନା କ'ଣ ନା ଦୁଇଟା ଜିନିଷ ସାଇମଲ୍ଟେନିୟସଲି ହେବ। କହିଲା ହେଉଛି ନା କ'ଣ, ଏପଟରେ ମିଟିଂ ଚାଲିଛି, ସେପଟେ ଖାଇବା ବି ଚାଲିଛି, ସୁପ୍ରାମେଣ୍ଟାଲ ଯୋଗ ଚାଲିଛି। କହିଲେ ନାଇଁ ନା, ସେମିତି ହୁଏ ନା। ତାହେଲେ କେମିତି ହୁଏ ମୋତେ କୁହ। That's final. ଏଇଆ କହିବ, ଭଗବାନ ମୁଁ ଆସିଛି କ'ଣ ନା ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ନିମିତ୍ତ ଯନ୍ତ୍ରଟେ ହେଇଯାଏ। ଇଏ ସବୁ ସାଙ୍ଗେ ସାଙ୍ଗେ କହିବ ଯଥା ନିଯୁକ୍ତସ୍ମି ତଥା କରୋମି, କେଉଁଠି ମୋତେ ଯେଉଁ କାମରେ ଲଗେଇବ ମୁଁ ସେଇ କାମ କରିବି। ସେ ସବୁ କହିବେ ଯନ୍ତ୍ର ହେଇଯା, ମୁଁ ତୋତେ ନେଇକରି ବିକ୍ରି କରିବି। ଆଡ଼େ କହୁଛୁ ସର୍ଭ୍ୟାଣ୍ଟ ହେବିନି, ସ୍ଲେଭ୍ ହେବିନି, ହେବି। ମା ଶ୍ରୀ କ'ଣ କହିଲେ? Be the slave only to the divine, none else. କେବଳ ଭଗବାନଙ୍କର ସ୍ଲେଭ୍ ହବୁ। ତୁ ବାପା ପାଖରେ ସ୍ଲେଭ୍ ହବୁଛୁ କାହିଁକି ନା ମାର କେମିତି ମିଳିବ, ମା ପାଖରେ ସ୍ଲେଭ୍ ହଉଛୁ ଖାଇବାକୁ କେମିତି ମିଳିବ? କିଛି ଆଉ ମିଳିବ ନାହିଁ। Be the slave only to the divine. ଆଉ ଦ୍ୱିତୀୟ ସତ୍ୟ କିଛି ଆପଣଙ୍କ ପାଖରେ ନାହିଁ, ଦ୍ୱିତୀୟ ସତ୍ୟ ନାହିଁ। ତେଣୁ ଯେତେବେଳେ କହିଲେ କ'ଣ ସେଟା କରିବ ନା ଦୁଇଟା ଜିନିଷ ଏକା ସାଙ୍ଗରେ ହେଉଥିବ। ନା କେଉଁ ଦୁଇଟା ଜିନିଷ ଏକା ସାଙ୍ଗରେ ହେଉଥିବ? That is what ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚାରିବେ। ଯେପର୍ଯ୍ୟନ୍ତ ପ୍ରଶ୍ନ ପଚାରି ପଚାରିବେ କେବେ ହେବ ନାହିଁ। ମୋତେ ପ୍ରଶ୍ନ ପଚାରିଲେ କ'ଣ ହେବ? ମୋତେ ପ୍ରଶ୍ନ ପଚାରିଲେ କ'ଣ? ମୁଁ ଦେଖୁଛି ସାବିତ୍ରୀ ଇନକମ୍ପ୍ଲିଟ୍। ମୁଁ ବସିକରି ଭାବୁଛି, ଦିନେ ଦିନେ ଏକୁଟିଆ ବସିକରି ଭାବୁଛି, ଆ ପରେ ଶ୍ରୀ ଅରବିନ୍ଦ କ'ଣ ଲେଖିଥାନ୍ତେ। ଆପଣ ପଢ଼ି ପଢ଼ି ପଢ଼ି, ଆଗରୁ ତ ପଢ଼ୁନଥିଲେ, ବର୍ତ୍ତମାନ ପଢ଼ି ପଢ଼ି ଚିରନ୍ତନୀ ନହେଲେ ମାତୃବାଣୀ। ବୁଝିପାରୁଛନ୍ତି? ଭୁଲ ନୁହଁ। ଆମେ ବସିକରି ଭାବୁଛୁ ସାବିତ୍ରୀ ଇଟସେଲ୍ଫ is incomplete, କ'ଣଟା ଲେଖିଥିଲେ କମ୍ପ୍ଲିଟ୍ ହେଇଥାନ୍ତା? ବୁଝିପାରୁଛନ୍ତି? କ'ଣଟା ଲେଖିଥିଲେ କମ୍ପ୍ଲିଟ୍ ହେଇଥାନ୍ତା, ଆମେ ସେ କଥା ଭାବୁଛୁ। ଆପଣ ବି ଚାହିଁଲେ ଭାବିପାରିବେ। ଛାଡ଼ନ୍ତୁ, ସାରିବାକୁ ଟାଇମ୍ ଆସିଲାଣି। ସୁପ୍ରାମେଣ୍ଟାଲ ଯୋଗର ଦୁଇଟା ଜିନିଷ ଏକା ସାଙ୍ଗରେ ହେଉଥିବ। ପ୍ରଥମ ଜିନିଷ କ'ଣ ଜାଣିଛନ୍ତି ନା? ଆସେଣ୍ଟ। ତା ସାଇମଲ୍ଟେନିୟସଲି କ'ଣ ଥିବ ତ ଆପଣ ଜାଣିପାରୁଥିବେ, ଡିସେଣ୍ଟ ହେବ। ଆସେଣ୍ଟ ମାନେ ଚଢ଼ି ଚଢ଼ିକା ଯିବେ, ଡିସେଣ୍ଟ ମାନେ ତଳୁ ଓହ୍ଲେଇ ଓହ୍ଲେଇକା ଆସିବ। ଆରେ କୋଉଟା ଚଢ଼ିବ, କୋଉଟା ଆସିବ, ସେଇଟା କୁହ ମୋତେ। ସେଇଥିପାଇଁ ତ ଆପଣ ଆସିଛନ୍ତି, ଏତେ କଷ୍ଟ କରି ଆସିଛନ୍ତି। କାହିଁକି ଆସିଛନ୍ତି? ଚଢ଼ି ଚଢ଼ିକା ଯିବ ଗୋଟାଏ, ଓହ୍ଲେଇ ଓହ୍ଲେଇକି ଆସିବ ଗୋଟାଏ। ଯେ କ'ଣ ଚଢ଼ିବ, କ'ଣ ଓହ୍ଲେଇବ, ମୋତେ ସେଇଟା କୁହ। ଚଢ଼ିବ କିଏ ସେ, କେତେ ବାଟ ଚଢ଼ିବି, କେଉଁଠି ଯାଇକିରି ପହଞ୍ଚିବି? ଏ କ'ଣ ପାଞ୍ଚ ତାଲା କୋଠା ଉପରେ ଚଢ଼ିଯିବି, ସୁପରମ୍ୟାନ୍ ହେଇଗଲି? ଟୁ your top, ଯେଉଁଠୁ ଆସିଥିଲେ ସେଇଠିକି ଆସେଣ୍ଡ କରି କରିକିରି ଯିବେ। ଆପଣ କହିବେ ନା ତ୍ରିଶଙ୍କୁର ସ୍ୱର୍ଗରେ ଝୁଲିବି।
କାହିଁକିନା କେହି ତ ଯାଇନାହାନ୍ତି, ମୁଁ ତ ଯାଇଛି, ଆଉ କ'ଣ ଖୁସି, ଆଉ ଗୋଟେ ଖୁସି। ଆଉ କେହି ତ ଯାଇନାହାନ୍ତି, ତାଙ୍କ ମୁଁ ଦେଖୁଛି ସବୁ ଗୁଡ଼ାକ ଶୋଇଛନ୍ତି, ମୁଁ ଆସିକି ଅଧା ସ୍ୱର୍ଗରେ ଆସିକି ପହଞ୍ଚି, ଆଉ ପ୍ରୋବ୍ଲେମ୍ କ'ଣ, ଶୋଇପଡ଼େ। Ascend to the highest source. Highest is a relative term, ତା ବର୍ଣ୍ଣନା ହେଇପାରିବ। ହାଇଏଷ୍ଟ ମାନେ କ'ଣ? ଆପଣ ଲକ୍ଷେ ଷ୍ଟେପ୍ ଯାଇଛନ୍ତି, ଲକ୍ଷେ ପରେ କ'ଣ ଆଉ ନାହିଁ? ହାଇଏଷ୍ଟ କହିଲେ ମୁଁ ଜାଣିନି। ଡିସେଣ୍ଡ କରିବ କିଏ ସେ? Descent of the supramental force, supramental Ananda, supramental power. ତିନିଟା ଜିନିଷ ଡିସେଣ୍ଡ କରିବ। ଆସେଣ୍ଡ କରିବ କିଏ ସେ? ମୁଁ ନୁହେଁ, ସୋଲଟା ଆସେଣ୍ଡ କରିବ। କୋଉଠିକି ଯିବ? ତ୍ରିଶଙ୍କୁର ସ୍ୱର୍ଗ ପର୍ଯ୍ୟନ୍ତ ନୁହେଁ, ହାଇଏଷ୍ଟ ସୋର୍ସ। ଡିସେଣ୍ଡ କରିବ କିଏ ସେ ନା ତିନିଟା ଜିନିଷ ଡିସେଣ୍ଡ କରିବେ: supramental life, supramental force, supramental strength, power. Life, force, strength ଆସିବ, ପାୱାର ଆସିବ। କୋଉଠିକି ଆସିବେ? ଏଠି ଯେମିତି ତାର ହାଇଏଷ୍ଟ ଫୋର୍ସ କ'ଣ ମୁଁ ଜାଣିପାରୁନି। କୋଉଠିକି ଆସିବେ? Into the embodied earthly nature. ଆପଣ କହିପାରିବେ ନା ପରଶୁମାଳକୁ ଆସିବ, ସେପଟରେ କ'ଣ ସେ ଆଉ ଗୋଟେ ଗାଁ ଅଛି ସେଠିକି ଆସିବନି, ସେମିତି କହିବେ। ନାଚିକି ଆସିବନି, ସେମିତି କହିପାରିବେ। Into the earthly embodied nature. Embody ମାନେ କ'ଣ ଜାଣିଛ ତ? ହେଇକି ରହିଛି, ଓହ୍ଲେଇ ଆସିବ। ଆଚ୍ଛା, ଓହ୍ଲେଇକିରି ଆସିଲେ ତ କାହା ଉପରେ ଗୋଟେ କାମ କରିବ? କୋଉଠି ରହିବ ନା? ହଁ, ରହିବ। କୋଉଠି? Work on the mind and life and body. କାମ କରିବ କାହା ଉପରେ? ମନ ଆଉ ପ୍ରାଣ ଆଉ ଶରୀର ଉପରେ କାମ କରିବ। କେଉଁ ପର୍ଯ୍ୟନ୍ତ କାମ କରିବ? ଖାଇଦେଇ ସାରିଲା ପରେ ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ। ଖାଇଲୁ, ପିଇଲୁ, ଚାଲିଲୁ, ବାଏ। ଆମର ଆଉ ଗୋଟେ କୋଉଠି ଫଙ୍କସନ୍ ହେବ, ଆପଣମାନେ ଯିବେ। କ'ଣ ହେଲା? କ'ଣ କରିବ? ତିନିଟା ଜିନିଷ ଡିସେଣ୍ଡ କରିବ। କୋଉଠି? ଏମ୍ବଡିଡ୍ ଆର୍ଥଲି ନେଚର। କାମ କରିବ କାହା ଉପରେ? On mind and life and body. କେତେ ପର୍ଯ୍ୟନ୍ତ କାମ କରିବ? ଟିଲ୍ ଟ୍ରାନ୍ସଫର୍ମେସନ। ରୂପାନ୍ତର ହେଲା ପର୍ଯ୍ୟନ୍ତ ସେ ଶକ୍ତି ଆସିକରି କାମ କରିବେ। ଏବଂ କ'ଣ କରିବେ? ମନ ପ୍ରାଣ ଶରୀରରେ ଏ ପାର୍ଥିବ ବିଶ୍ୱ ଭିତରେ କାମ କରିବେ ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି। ସେଇ ହେଉଛି ଆପଣଙ୍କର ଯୋଗର ଲକ୍ଷ୍ୟ। କ'ଣ? ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ କ'ଣ ମୁଁ ଜାଣିନି, ରୂପାନ୍ତର କ'ଣ ମୁଁ ଜାଣିନି, ମନ ପ୍ରାଣ ଶରୀରକୁ ଜାଣିନି। ଗୋଟିଏ ଲାଇନ୍ ଘୋଷିଛି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭାଗବତ ପ୍ରାପ୍ତି। ଆଉ ବଡ଼ ଗୋଟେ ଆଶ୍ଚର୍ଯ୍ୟ ଲାଗେ ଦିନେ ଦିନେ। ଆମ ଯେଉଁ ବାହାରେ ସବୁ ଲୋକ ଗୁଡ଼ା, ସେମାନେ କ'ଣ ଭାବିବେ, ଆଙ୍କଠାରୁ ମାନେ ଜ୍ଞାନୀ ଲୋକ ଆଉ ଦୁନିଆରେ କେହି ନାହାନ୍ତି। ମୁଁ ସେଠୁ ଦିନେ ପଚାରିଲି ଗୋଟେ କାହାକୁ, ମୁଁ କହିଲି, କେମିତି କ'ଣ ଜାଣିଲେ ଆପଣମାନେ ଆମେ ଜ୍ଞାନୀ? ତା ଆପଣ ଯେଉଁ ଇଂଲିଶ କହୁଛନ୍ତି, ଆମେ ସେଇଟା କେଉଁଠି ଅଛି? Eternity, infinity, immortality, superman, over mind, କ'ଣ କ'ଣ କହୁଛନ୍ତି, ଆମେ ତ କିଛି ବୁଝିପାରୁନୁ। ନା, ମୁଁ କ'ଣ ବୁଝିଛି? ମୁଁ କ'ଣ ବୁଝିଛି? ଛୋଟିଆ କଥାଟା କହି ଆଜିର ଆଲୋଚ୍ୟ ବିଷୟବସ୍ତୁ ସାରୁଛି। It is a never ending process. ଏଇଠି ବସିଥିବେ, 7 ଦିନ ବସିଥିଲେ ବି ସରିବାର କିଛି ସମ୍ଭାବନା ନାହିଁ। ତେଣୁ ଆମର ଗୋଟେ ପେସେଣ୍ଟ, ମୁଁ ଜାଣିନି ଏଇଟା କହିଛି କ'ଣ କରୁଛି, ତଥାପି ଆଉ ଥରେ କହିଦେଉଛି। ନାଇଁ, ଆପଣମାନେ ବହୁତ ଅପାମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ହସ କଥା କହିଦେଉଛି, ଯିବା। ଆଉ ଗାଳି ଗୁଲଜ କରିବେନି। କହିବେ ଆମକୁ ସବୁ କହିକି ଆମ ମୁଣ୍ଡକୁ ସବୁ ଜାମ୍ କରିଦେଲେଣି। ଆମେ ତ ଆସିଥିଲୁ ଆଡ଼ୁ ସାଡ଼ୁ ବୋଧେ କହି ଶୁଣି ପଳେଇବା ପାଇଁ, ମୁଣ୍ଡକୁ ସବୁ ଜାମ୍ କରିଦେଲେଣି। ଗୋଟେ ଶାଶୁ ଥାଏ, ଶାଶୁ ଥିଲେ ତା ପାଖରେ ବହୁତ ନଥିବ, ହସି ହସି କରି ଯିବେ, ଆଉ ଗାଳି ଗୁଲଜ କରିବେନି। ଗୋଟେ ଶାଶୁଟାଏ ଥାଏ, ତା ପାଖକୁ ଗୋଟେ ବୋହୂ ଆସିକରି ପହଞ୍ଚିଲା। ବୋହୂଟା ଟିକେ ଆଡ଼ାମେଣ୍ଟ, ରୋଷେଇବାସ ନାହିଁ, ଟିଭି ଦେଖିବ, ମୋବାଇଲ କରିବ, ପୁଅ ତ ନାହିଁ ସହଜ। ତେଣୁ ଶାଶୁ ତାର କାମ ଫାମ କରେ, ବୁଝିଲେ। ଦିନେ ଭାବିଲା, ଏଇଟା ବସି ବସି ଶୋଇ ଶୋଇକିରି ଅଳସୁଆ ହେଇଯିବ, ମୋ ଜୀବନ ଶେଷ କରିଦେବ, ବୁଝିଲେ। କ'ଣ କହିଲା, ଦିନେ ତାକୁ ଗାଁକୁ କାମରେ ଗୋଟେ ଲଗେଇବ ତ, ତାକୁ କ'ଣ କଲା, ତାଙ୍କ ଗାଁକୁ ଜଣେ ପ୍ରବଚନ ଦେବା ପାଇଁ ଗୋଟେ ସାଧୁ ବାବା ଆସି ପହଞ୍ଚିଲେ। ବୋହୂକୁ ଆସିକି କହିଲା, ଗୋଟେ ଯାହା ମିଳିଗଲା ସୁବିଧା, କ'ଣ କରିବୁ ନା ତୁ ଯିବୁ ସେଠି ପ୍ରବଚନ ଶୁଣିକିରି ଆସିବୁ। ସେଠି ଇଏ କହିଲା, ନା ଭଲ ଟିଭି ଦେଖୁଥିଲି, ମୋତେ ପଠେଇଲେଣି ଟିକେ ପ୍ରବଚନ ପଠେଇବା ପାଇଁ। ଶାଶ ବି କବି ବହୁତ, ବୁଝିଲେ। ଆପଣ ଜାଣିଛନ୍ତି କିଏ କାହାକୁ କେମିତି ଠକାଠକି କରନ୍ତି, ସେଟା ଆଉ ବୁଝେଇବା ଦରକାର ନାହିଁ। ସେ ସବୁ କହିଲା, ଠିକ୍ ଅଛି, ମୁଁ ଯାଉଛି, ଆଉ ତ କିଛି ମନା କଲେ। କହିଲା, ଆରେ ଶାଶୁଟା ସିନା ମୋତେ ଜାଣିଲା ପ୍ରବଚନ ବସେଇବା ପାଇଁ, କିନ୍ତୁ ଶାଶୁ ଜାଣିନି ଯେ ୟାର ରିପିଟ୍ ଶୋ ହେବ, ତା କାଲି ତିନି ଥର ହେବ, ମୁଁ ଦେଖିଦେବି, ସେଟା ବୁଝିପାରିବନି ସେ। କହିଲା ଓଲ୍ଡ ମଡ଼େଲର ଗାଡ଼ି, ସେ ବୁଝିପାରିବନି। ତେଣୁ ଆଜି ସିନା ମୋତେ ଅଟକେଇ ଦେବ, କିନ୍ତୁ କାଲି ସକାଳେ ଯେତେବେଳେ ମୁଁ ଦେଖିବି ସେ କ'ଣ କରିବ? ସେଠୁ ସେ ଚାଲିଲା, ଯାଇକି ଦେଖି ଦାଖିକିରି ଆସି ପହଞ୍ଚିଲା। ଶାଶୁ ଖୁସି କ'ଣ ଜାଣିଛନ୍ତି ନା, ଯାହା ହଉ ବୋହୂ ଯାଇକିରି କାମରେ ଆଜି ଲଗେଇଦେଲି, ବୁଝିଲେ। ସେଠୁ ତାପରେ ତା ପରଦିନ ଆସିକିରି ପହଞ୍ଚି ବୋହୂ ଶୋଇକିରି ଉଠିଲା ବେଳକୁ 9ଟା। ଶାଶୁ କହିଲା, ଯା ଚା ଫା କ'ଣ ଖାଇବା କଥା ଖା, ଉପରେ ଶୁଖେଇ ଦେଇଛି, କ'ଣ କହିଲେ ଗହମ ବିଛେଇ ଦେଇଛି, ପାରା ଗୁଡ଼ାକ ବୁଲୁଛନ୍ତି, ତୁ ତାକୁ ଜଗିବୁ ଯା। ଶାଶୁ କହିଲେ, ଯେଉଁ ବୋହୂ କହିଲା କ'ଣ ଜାଣିଛ, ଇଏ ମୋ ଠାରୁ ଆଉ 2 ପାଦ ଆଗରେ ଅଛି, କିନ୍ତୁ କରିବାକୁ ପଡ଼ିବ। ଗଲା ଉପରେ ଯାଇକି ଯେତେବେଳେ ଦେଖିଲା ବେଳକୁ ସତରେ ପାରା ଫାରା ସବୁ ହେଉଛନ୍ତି, ଗହମ ସବୁ ଶୁଖା ହେଇଛି।
କିଛି ସମୟ ପରେ ଦେଖିଲା ବେଳକୁ ଶାଶୁର ଡାଉଟ୍ ହେଲା, ଅଳସେଇଟା କେବେ କାମ କରେ ନା, କରୁଛି କ'ଣ ଯାଇକିରି। ଗଲା ବେଳକୁ ଉପରେ ଯାଇକିରି ଦେଖିଲା ବେଳକୁ ଯାହା ଦେଖିଲା ତା ମୁଣ୍ଡ ଆଉ କିଛି କାମ କଲା ନାହିଁ। ବୁଝିଲେ କ'ଣ? ବୋହୂ ତାର କ'ଣ କରୁଛି? ଅନନ୍ତ ନିଦ୍ରାରେ ଗୋଡ଼ ଉପରେ ଗୋଡ଼ ପକାଇ ଶୋଇଛି, ପାରା କାଉ ଯାକୁ ଯାଇକି ସେ ଗହମକୁ ଟୁକିବାରେ ବ୍ୟସ୍ତ। ଇଏ ସେଠୁ ତାର ଅବସ୍ଥା ତ ଯାହା ହେଇଥିବ କଥା, ରାଗିକରି ଯାଇକି ସେଠୁ କହିଲା, ତୁ କରୁଛୁ କ'ଣ? କହିଲା, କାଲି ଥିଓରି ପଢ଼ିଥିଲି, ଆଜି ପ୍ରାକ୍ଟିକାଲ କରୁଛି। କହିଲା, କ'ଣ ଥିଓରି କରିଥିଲୁ, ଆଜି ପ୍ରାକ୍ଟିକାଲ କରୁଛୁ? ନା, ମୁଁ କ'ଣ ଯାଉଥିଲି, ମୋତେ ତମେ ସେଠିକି ପଠେଇଲ। ଥିଓରି କ୍ଲାସ୍ ସାଇନ୍ସ ପିଲା ଯଦି ହେଇଥିବ କିଏ, ସେ ଥିଓରି କରିଦେଇଗଲା ପରେ ତାପରେ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ 2.5 ଘଣ୍ଟା କରିବା କଥା। ମୁଁ ସେଇଟା ଯାହା ପଢ଼ିଲି ଏଠି ପ୍ରାକ୍ଟିସ୍ କରୁଛି। ନା, କ'ଣ ପ୍ରାକ୍ଟିସ୍ କରୁଛୁ କ'ଣ ମୋତେ ବୁଝା। ନା, ସେ ଯେଉଁ ପଣ୍ଡିତ ମହାଶୟ ଆସିନଥିଲେ, ଗୋଟେ ବଢ଼ିଆ ଲାଇନ୍ କଲେ, ମୋତେ ଛୁଇଁଲା। ନା କ'ଣ? ଯେବେ ଯାହାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ଯେ ସେହି। ଶାଶୁମା ନା କ'ଣ? ଜୀବ ହେଉଛି କିଏ ସେ? ପାରା କାଉ। ତାକୁ ଯଦି ଦୟା ନ କରିବି ସେ ଖାଇବେ କ'ଣ? ତେଣୁ ମୁଁ ଛାଡ଼ି ଦେଇଛି, ଭାଣ୍ଡ ଛାଡ଼ି ଦେଇଛି, ଯାହା ଯେତେ ପାରୁଛ ବୁଲେଇକିରି ଖା। ଭୁଲ କରିଛି। ଆପଣଙ୍କ ଭଳିଆ ବୁଦ୍ଧିମତୀ ଶାଶୁ ଯାହାର, ସେ କହିବ ତା ଶାଶୁ ତା ବୋହୂଟା କେବେ ପାପ କରୁନି, ତେଣୁ ମୁଁ ଛାଡ଼ି ଦେଇଛି, ସେ ଖାଉଛନ୍ତି। ଯଦି ଶାଶୁମାନେ ଯାହା ଥିବେ ଏଠି ଯେଉଁମାନେ ଥିବେ, ସେ ବୁଝି ଯାଇଥିବେ କ'ଣ କରିବାକୁ ପଡ଼ିବ। ମୁଣ୍ଡରେ ହାତ ଦେଇକରି ବସିଲା। ଶାଶୁ ବୋହୂ କହୁଛି, କ'ଣ ମୁଣ୍ଡ ଚିପି ଦେବି? କହିଲା, ନାଇଁ, ଚିପିବା କଥା ନୁହେଁ। ନା କ'ଣ? ତୁ ମୋ ମୁଣ୍ଡର ଚାପଟାକୁ ବଢ଼େଇ ଦେଲୁ। ନା, କମେଇଥାନ୍ତି କେମିତି କହ? ବଢ଼େଇ ତ ସମସ୍ତେ ଦେବେ, କମେଇ ଦେବି କେମିତି କହ? ନା, ତତେ ମୁଁ ପଠେଇଥିଲି କେଉଁଠି? ନା, ପ୍ରବଚନ ଶୁଣିବା ପାଇଁ। ଶୁଣିଲୁ? ନା ହଁ। ତୁ ସେଇଠି ଉଠିଥାନ୍ତୁ, ଝାଡ଼ି ଝୁଡ଼ି ଦେଇଥାନ୍ତୁ, ଫୋପାଡ଼ି ଦେଇଥାନ୍ତୁ, ଘରକୁ ଆସିଥାନ୍ତୁ, ଦେଇକିରି କାହିଁକି ଆସିଲୁ? ବୋହୂଟା ବସିକିରି ଭାବୁଛି, ବାହା ନ ହେଇଥିଲି ଭଲ କରୁଥିଲି, ବାହା ହେଇକିରି ଟିଭି ଦେଖୁଥିଲି ଭଲ କରୁଥିଲି, ଟିଭି ଦେଖି ସାରିଲା ପରେ ମତେ ଇଏ ପଠେଇଲା କାହିଁକି? ମୁଁ ଦେଖିକିରି ଆସିକିରି ପହଞ୍ଚିଲି କାହିଁକି? ସତ୍ୟକୁ ସ୍ୱୀକାର କରିବା ପାଇଁ ଇଏ ରାଜି ନୁହେଁ, କିନ୍ତୁ ଅସତ୍ୟ ଆଡ଼କୁ ପଠେଇବା ପାଇଁ ଯୋଗ୍ୟ। କହ, ମୋ ଜୀବନର ଗତି କ'ଣ? ନା ମୁଁ ଆଲୁଅ ଆଡ଼କୁ ଯାଇପାରୁଛି, ନା ଅନ୍ଧକାରର ଆକର୍ଷଣକୁ ଫେଡ଼ି ପାରୁଛି, ନା ମୋ ଜୀବନକୁ ବଞ୍ଚି ପାରୁଛି, ନା ମୃତ୍ୟୁକୁ ଭଲ ପାଇପାରୁଛି, ନା ମୋ ପାଇଁ ଜୀବନରେ ସତ୍ୟ କିଛି ଅଛି, ନା ମିଥ୍ୟାକୁ ମୋତେ ଘୃଣା କରିପାରୁଛି। ସମୟର ଚତୁଷ୍ପଦୀ ଉପରେ, ଚାରି ଘୋଡ଼ା ଚାରି ଛକ ଉପରେ ଠିଆ ହୋଇ ଅସହାୟ ହୋଇ ହାତକୁ ଠିଆ ହେଇଥିବା ମଣିଷ ଭଗବାନଙ୍କୁ ଡାକୁଛି, କୁହ ମଣିଷ କାନ୍ୟା ଗତି, ଯିବି କୁଆଡ଼େ? ସେଇଭଳି ଅବସ୍ଥା ଭିତରେ ଆମେ ବି ଠିଆ ହେଇଛୁ, ଆପଣ ବି ଠିଆ ହେଇଛନ୍ତି, ଜଗତ ବି ଠିଆ ହେଇଛନ୍ତି। ହାତ ଟେକି ଦିଅନ୍ତୁ, ମାଙ୍କୁ ଡାକନ୍ତୁ, ମା କରିବି କ'ଣ? ଯେତେବେଳେ କହିବେ ମୁଁ ଯାଉଛି, ଯନ୍ତ୍ର ହେଇ ଆସିକିରି ପହଞ୍ଚିଛି, କୁହ ମୋତେ କ'ଣ କରିବାକୁ ପଡ଼ିବ? ଅର୍ଜୁନକୁ ଯେମିତି ଉପଦେଶ ମିଳିଥିଲା, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ମା ଏଠି ଆସି କୋଳେଇ ନେଇଯିବେ ଆଉ କହିବେ, କାହିଁକି ରେ ପିଲା ଡରୁଛୁ, ଭୟ କରୁଛୁ? ମୁଁ ପୁରା ଅଛି। ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ଧନ୍ୟବାଦ।